ଜାପାନ ସରକାରଙ୍କର ହୋମ୍ ପେଜ୍ ତ ଲେଖା ହେଇଛି, ଇଣ୍ଡିଆ ହେଉଛି ନାଷ୍ଟି କଣ୍ଟ୍ରି, ଡେଲି ରେପ୍ ହେଉଛି, ଭଲ ଇମେଜ୍ ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଜାପାନ ପେଜ୍ରେ ଲେଖା ହେଇଛି ସେଇଟା, ଦେଖି ଚାହିଁକି ଯାଆନ୍ତୁ। ଭଲ ଲୋକ କେହି ଆସିବେନି ଏଠିକି, ଯେଉଁ ଆସିବେ ଗରିବ ଜାପାନୀ ଆସିବେ। ପିଲା ନିଜେ ପାଇଖାନା ସ୍କୁଲର ସଫା କରିବ। ସରକାରୀ ସ୍କୁଲରେ ଲଞ୍ଚ ଯେଉଁ ହେବ, ଲଞ୍ଚ ଖାଇବା ପୂର୍ବରୁ ସବୁ ଟେବୁଲ ଗୁଡ଼ାକ ପୋଛିକିରି ଯେଉଁଠି ଖାଇବେ ଏକାଠି ଖାଇବେ, ରୋଷେଇ ଘରୁ ଖାଇବା ଯାଇକି ଆଣିବେ। ଜାପାନରେ ବି ଦେଖା ହେଇଛନ୍ତି। କରୋନା ଟାଇମ୍ରେ ଆମେ ରଜାଙ୍କ ସହିତ ମିଟିଂ କରି କେମିତି ଭଲ ହେବ, ଇଏ ହେବ, ସବୁ ହେଇଛି। ତାଙ୍କ ପିଏ ଜଣେ ଅଛନ୍ତି, ସେ ମୋତେ ଫୋନ୍ ନମ୍ବର ଯଦି କହିଲା ମାନେ ସେ ଧର୍ମେନ୍ଦ୍ର ବାବୁଙ୍କୁ କଣ୍ଟାକ୍ଟ 15 ଦିନ କାଳ କରିଦେଉନାହାନ୍ତି। ରହିଲା ସିଆଡ଼େ କୁଆଡ଼େ ସେ ଲୋକ ଚାହୁଁନଥିବ ଏବେ ରଖିଦେଉନ କାହିଁ, ସେ ପଳେଇବେ ଜାପାନ। ଜାପାନ ପଳେଇଲେ ସେ କେଉଁ ରଖିବେ ମନ ଭିତରେ କି ଚାହୁଁଛନ୍ତି ସେଟା, ସେ ଫାଇଲଟାକୁ ରଖିଦେଉନ, ପଛରେ କରିବା। କିନ୍ତୁ ମୋତେ ଯିଏ ଲୋକଟା ଜବାବ ଦେଇଥିବ, ମୁଁ ଡାଇରେକ୍ଟ ତାର ନମ୍ବରକୁ କହିବି, କ'ଣ ଆଜ୍ଞା ହେଲାନି, ଆପଣଙ୍କ ଲୋକ କାମ କଲେନି। ମୁଁ ଚାହେଁ ଲୋକମାନଙ୍କୁ ଟିକେ ପ୍ରମୋଟ୍ କରିବି, ଯେଉଁ ଲୋକମାନେ ସେ ସୁଯୋଗ ପାଉନାହାନ୍ତି, ପେପରରେ ବାହାରି ପାରୁନି, ଟିଭିରେ ବାହାରି ପାରୁନି। କମ୍ପାନୀ ହେଲା ଚେନ୍ନାଇରୁ ଆସିକିରି ସିଏ ଆମ ଓଡ଼ିଆ ପିଲାଙ୍କୁ କାହିଁ ରଖୁନି? ଆରେ ଓଡ଼ିଆ ପିଲାଟା ସେମିତି ଚେନ୍ନାଇ ଭଳିଆ ହେଲେ ରଖିବ ନା। ମୁଁ ବି ଚ୍ୟାନେଲ୍ ଦେଖୁଥିଲି ଖୋଲିକିରି, ଯଦି ଦେଖିବ ତାଙ୍କର ଚ୍ୟାନେଲ୍ ଯେଉଁଟା ଅଛି ସେଇଟା ଖାଲି ମୁଁ ଦେଖୁଥିଲି ଗଭର୍ଣ୍ଣମେଣ୍ଟର ଖାଲି ନିନ୍ଦା କଥା ଖାଲି। କ'ଣ ଏଇଟା? ତ ଆମକୁ ବି ଆଉ ମିଡ଼ିଆକୁ ଭଲ ପାଉନି, ପେପର ଦେଖିବାକୁ ଲୋକ ଇଚ୍ଛା ହେଉନି। ଏମିତି ଦିନ ହେବ କି ପେପର କିଣିବେନି, ବର୍ତ୍ତମାନ ତ କିଣୁନାହାନ୍ତି।
ନାଇଁ, ଧୀରେ ଧୀରେ ହେଇଗଲାଣି।
ସତ ତ ନାହିଁ, କାହିଁ କିଣିବେ? ଲୋକ କ'ଣ ଏମିତି ବୋକା ହେଇକି ରହିଛନ୍ତି ଆଜ୍ଞା? ଆଉ କେତେ ଦିନ ଏମିତି ସବୁ ଘଣେଇବ ଲୋକମାନଙ୍କୁ? ପ୍ରେସର କରିକି ତାକୁ ବନ୍ଦ କରିଦିଅ ସେ ନ୍ୟୁଜ୍ଟା। କେତେ ଦିନ ଲୋକଙ୍କୁ ବନ୍ଦ କରି ରଖିବ ଏମିତି? ତାହେଲେ କରପ୍ସନ୍ ବଢ଼ିବ ନା ନାହିଁ? ୟା ଦ୍ୱାରା କ୍ରାଇମ୍ ବଢ଼ିବ।
ଆପଣଙ୍କୁ ଲାଗୁଛି କି ଆପଣ କାହାର ଚାମଚାଗିରି କରୁନାହାନ୍ତି, ଆପଣ ଆପଣଙ୍କ କର୍ମ କରିଚାଲିଛନ୍ତି, ସେଥିପାଇଁ ଆପଣଙ୍କୁ ସେତିକି ଲାଇମଲାଇଟ୍କୁ ଆଣିକି ଆପ୍ରିସିଏସନ୍ ମିଳୁନି? Welcome to Odisha Talks, Kuna Das sir.
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ତ ଜଗନ୍ନାଥ ଧାମର ପୁରୀ ହେଲା ନିଜ ଘର, ଏଟା ହେଲା ଜନ୍ମଭୂମି, ଆଉ କର୍ମଭୂମି ହେଲା ଜାପାନ। 35 ବର୍ଷ ଜାପାନରେ, ତାମାନେ 55 ବର୍ଷ ବୟସ, 35 ବର୍ଷ ଜାପାନରେ ହେଇଗଲା। ସେ ଯୋଗୁଁ ଅଧା ଜୀବନ ଜାପାନରେ ପଳେଇଲା। ଜନ୍ମସ୍ଥାନ ପୁରୀ, ବ୍ରାହ୍ମଣ ଘର, ସେ ଯୋଗୁଁ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାର୍, କେମିତି ଅଛନ୍ତି ଏବେ ଆପଣ?
ଭଲ, କିଛି ଅସୁବିଧା ନାହିଁ, ଜଗନ୍ନାଥ ଭଲରେ ରଖିଛନ୍ତି।
ତ ଜାପାନରେ ଯାଇକିରି ଭାରତକୁ କି ପୁରୀକୁ ମିସ୍ କରନ୍ତି?
କିଛି ଅସୁବିଧା ନାହିଁ। ଏଇଟା ଆଜିକାଲି ଯୁଗ ତ ଇଣ୍ଟରନେଟ୍ ଯୁଗ ହେଲାଣି, କ'ଣ ମିସ୍ କରିବାର ଅଛି? ଜୁମ୍ ମିଟିଂ, ଟେଲିଫୋନରେ କଥା ହେଇପାରିବ, ହ୍ୱାଟ୍ସଆପ୍ରେ କଥା ହେଇପାରିବ, କିଛି ଅସୁବିଧା ନାହିଁ। ସେଠି ବି ମୋ ପରିବାର, ଏଠି ବି ମୋ ପରିବାର। ୱାର୍ଲଡଟା ଗୋଟେ ମୋ ପରିବାର, କାରଣ ପୃଥିବୀଟା ଗୋଟେ। ଆମେ ଭାରତୀୟ, ଆମେ ଓଡ଼ିଶା ନାହିଁ, ପୁରୀ ନାହିଁ। ଆମ ପାସପୋର୍ଟଟା ଯଦି ଆମେ ପାଇବା, ଆମେ ଓଡ଼ିଶା ବୋଲି ପାଇବାନି, ଆମେ ପାଇବା government of India.
Government of India.
ତେଣୁ ଆମେ ସମସ୍ତେ ଭାରତୀୟ, ଏଥିରେ ବଙ୍ଗାଳୀ କି ଇଏ ଓଡ଼ିଆ ନାହିଁ କିଛି ମୋ ଭିତରେ।
ତ ଯେମିତିକି ଆପଣ ହେଉଛନ୍ତି ଇଣ୍ଡିଆ ଆଉ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ପ୍ରେସିଡେଣ୍ଟ, ତ ସେ ଯେଉଁ ଇଣ୍ଡିଆ ଆଉ ଜାପାନର ଫ୍ରେଣ୍ଡସିପ୍ଟା ଆପଣ ଏ 35 ବର୍ଷରେ କେତେ ବୁଝିଛନ୍ତି ଯେ କେତେ ଦୂର ଅଛି?
ନାଇଁ, ସେଇଟା ତ ଆମେ କରିଛୁ ସେଇଟାକୁ। ମୁଁ ଯେତେବେଳେ 35 ବର୍ଷ ତଳେ ଯେତେବେଳେ ଜାପାନ ଯିବାକୁ ଚାହିଁଲି, ସେତେବେଳେ ଜାପାନ ସରକାର କହିଲେ, ଇଣ୍ଡିଆ ଲୋକମାନେ ତ ପଇସା ନାହିଁ ତାଙ୍କ ପାଖରେ, ଗରିବ, ଆମ ଭିଜା ଗୁଡ଼ାକ ଫରେନ୍ କଣ୍ଟ୍ରିରେ ସୁବିଧାରେ ମିଳେନି। ଖାଲି ଜାପାନ ନୁହଁ, ଆପଣ ଇଣ୍ଡିଆ ବାହାରକୁ କୌଣସି ଦେଶକୁ ଗୋଟେ ଗଲେ ସେମାନେ ଆପଣଙ୍କୁ କହିବେ ଯେ ଏତିକି ପଇସା ଦେଖାଅ, କେଉଁଠି ଯିବ, କ'ଣ କରିବ, ପାସପୋର୍ଟ ଅଛି, ଭିଜା ଅଛି, ଏ ପ୍ରକାର ରେଜିଷ୍ଟ୍ରେସନ୍ ସବୁ ଥାଏ। ତ ଆମେମାନେ ସବୁ ଯାଇକି, ମୁଁ ଜାପାନରେ କି ଆମେରିକାରେ କି କାନାଡ଼ାରେ କି ଥାଇଲାଣ୍ଡରେ, ସେମାନେ ସେଠି ଯାଇ ସେଠି ଗୋଟେ ଏମିତି ଗୋଟେ ମହଲ ତିଆରି କଲେ, ସେଇଟା ଗୋଟେ ତାଙ୍କ ପରିଚୟ ନିଜେ ସେମାନେ ସୃଷ୍ଟି କଲେ। ଆମକୁ କେହି ପରିଚୟ ଦେଇନାହାନ୍ତି, ଆମକୁ ସରକାର ପରିଚୟ ପତ୍ର ଦେଇଛନ୍ତି ଯେ ପାସପୋର୍ଟ ଯେଉଁଟା ଜାପାନ ଯିବାକୁ, କିନ୍ତୁ ଆମେ ଭିଜାଟା ପାଇବା ତାଙ୍କ ଗଭର୍ଣ୍ଣମେଣ୍ଟରୁ। ତାହେଲେ ତାଙ୍କ ଗଭର୍ଣ୍ଣମେଣ୍ଟ ଆମକୁ ଇଣ୍ଟରଭ୍ୟୁ କରିବେ, ଆମେ ଯଦି ଠିକ୍ ଭାବରେ ତାକୁ କହିପାରିଲେ ଆମ ଭିଜାଟା ଲାଗିବ। ଆମେ ସେଠିକି ଯେତେବେଳେ ଏଣ୍ଟ୍ରି କଲା ପରେ ଆମ ପରିଚୟ ଆମେ ସୃଷ୍ଟି କରିବା। ମୁଁ ଭଲ ପରିଚୟ ମୋର ଜାପାନରେ ମୁଁ ତିଆରି କରିଛି ନିଜେ। ତେଣୁ ମୋତେ ଦୁଇଟା ଦେଶ ବର୍ତ୍ତମାନ ନିଜ ଘର ଭଳିଆ ଲାଗୁଛି।
ତ ଯେମିତିକି ସବୁ ଏତେ କଣ୍ଟ୍ରି ଅଛି, ପୁରୀରୁ ଜାପାନ ଯିବାର ଆଇଡ଼ିଆ ଆପଣଙ୍କର କେଉଁଠି ଆସିଲା? ଜାପାନ ହିଁ କ'ଣ ପାଇଁ ଚୁଜ୍ କଲେ ଆପଣ?
1952ରେ ଆମର ଯେ ବ୍ରାହ୍ମଣ ଘର ନନା ଆମର ଚନ୍ଦ୍ରଶେଖର ଦାସ, ସିଏ ଗୋଟେ ପୁରୀରେ ଚକ୍ରତୀର୍ଥ ରୋଡ଼ରେ ପ୍ରଥମ କରି ଗୋଟେ ହୋଟେଲ ତିଆରି କଲେ। ସେତେବେଳେ ପୁରୀ ଲୋକମାନେ ସେତେବେଳେ 1952ରେ ପ୍ରାୟ କେହି ପ୍ରାୟ ହୋଟେଲ ବ୍ୟବସାୟ କରୁନଥିଲେ। ସେତେବେଳେ ବଙ୍ଗାଳୀ ଲୋକମାନେ ଆସିକିରି ହୋଟେଲ ବ୍ୟବସାୟ, ସମୁଦ୍ର କୂଳରେ ଗୁଡ଼ିଏ ହୋଟେଲ ଥାଏ ବଙ୍ଗାଳୀ ଲୋକମାନଙ୍କର।
ଯେତେବେଳେ ଇଷ୍ଟର୍ଣ୍ଣ ରେଲୱେ ଟ୍ରେନ୍ ପୁରୀକୁ ଆସିଲା, ସେତେବେଳେ ସେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ହୋଟେଲ ସେଟା ରେଲୱେ ତିଆରି କଲା। ଏବେ ସେଟା କ'ଣ କାହାକୁ ଭଡ଼ା ଦେଇକି କରୁଛନ୍ତି। ତାପରେ ଆସ୍ତେ ଆସ୍ତେ ପାନ୍ଥନିବାସ, ଟୁରିଷ୍ଟ ବାଙ୍ଗଲୋ, ୟୁଥ୍ ହଷ୍ଟେଲ ତୋଳା ହେଲା। ସେତେବେଳେ ପୁରୀ ଟୁରିଜମଟା ସେତେବେଳେ ଇଣ୍ଟରନ୍ୟାସନାଲ ମହଲକୁ ଯାଇନଥିଲା। ନନା ଆମର ଭାବିଲେ, ବାପା ବାପା କୁହାଯାଏ, ଏଠି ଇଣ୍ଟରନ୍ୟାସନାଲ ଟୁରିଜମକୁ କେମିତି ଏଠି ପ୍ରମୋଟ କରିବା? କାହିଁକି ନା ପୁରୀର ଜଗନ୍ନାଥଙ୍କ ନାଁ ହେଉଛି ଜଗତର ନାଥ। ତ ଜଗତର ନାଥ ତ ଇଏ ପୁରୀର ନାଥ ନୁହନ୍ତି କି ଓଡ଼ିଶାର ନାଥ ନୁହନ୍ତି, ନାଁ ହେଉଛି ଜଗନ୍ନାଥ। ତ ଜଗନ୍ନାଥଙ୍କ ଭିତରୁ ସବୁ କଲଚର ଜଗନ୍ନାଥ ଆଲାଉ କରୁଛନ୍ତି, କିନ୍ତୁ ହିନ୍ଦୁ ଧର୍ମ ଲୋକମାନେ ଏ ଭିତରକୁ ଯାଇପାରିବେ। ସେ ଯୋଗୁଁ ଜଗନ୍ନାଥ ବର୍ଷକରେ ଗୋଟେ ଥର ବାହାରକୁ ବାହାରୁଛନ୍ତି, ରଥଯାତ୍ରା ହେଉଛି।
ରଥଯାତ୍ରାରେ।
ସେଥିରେ ସମସ୍ତେ ଆମେ ସାମିଲ ହେଇପାରିବା। ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି। ସେତେବେଳେ କ'ଣ ମୁଁ ଶୁଣିଛି ପିଲାବେଳେ ଯେ ଛଅଟା ରଥ ହେଉଥିଲା, ଗୋଟେ ମଝିରେ ଗୋଟେ ନଦୀ ଥିଲା। ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ, ନଦୀ ଯୋଗୁଁ ତିନିଟା ରଥରେ ଜଗନ୍ନାଥ ବାହାରୁଛନ୍ତି। ସେତେବେଳେ ଯେତେ ଜାତି ପ୍ରଥା ଯିଏ ବି ହେଇପାରିବ, ପୁରୀ ରଜା ବି ଜଗନ୍ନାଥଙ୍କ ପାଖରେ ପ୍ରଜା, ସେଦିନ ଛେରା ପହଁରା ନିଜେ କରୁଛନ୍ତି। ଏଠି ପୃଥିବୀର ବହୁତ ଜିନିଷ ଶିଖିବାର ଅଛି ପୁରୀରୁ। ଏଠି ବଡ଼ ସାନ କେହି ନାହାନ୍ତି। ରଜା ଆସିକି ଛେରା ପହଁରା କରୁଛନ୍ତି। ତାହେଲେ ଆମର ଯେଉଁ କାଷ୍ଟ ରହିଛି, କାଷ୍ଟ ହେଲେ ତଳ ଜାତିଟା ତ ଆମ ଘର ସଫା କରୁଛି, ପାଇଖାନା ସଫା କରୁଛି, ଆମେ ତାକୁ ରେସପେକ୍ଟ ଦେବା, ନହେଲେ ପାଇଖାନା ବନ୍ଦ ହେଇଯିବ। ସେଇଟା ନନା ଆମର ଆରମ୍ଭ କଲେ। ସେତେବେଳେ କିଛି କିଛି ଟୁରିଷ୍ଟ ମାନେ ଆସିକି ରହିଲେ। ସେତେବେଳେ ଇଣ୍ଟରନେଟ୍ ନାହିଁ, ଗାଇଡ଼ ବୁକ୍ ନାହିଁ। ଯାହାକୁ ଭଲ ଲାଗିଲା ସେ ଦୁଇ ଜଣଙ୍କୁ କହିଲା, "ଆରେ, ସେଠି ଭଲ ଚା ଦୋକାନ ଅଛି ରେ, ସେଠି ଭଲ ହୋଟେଲ ଅଛି ରେ, ସେଠି ଯାଇକି ତୁ ରହରେ।" ଆମ ସର୍ଭିସରେ କିଛି ଲୋକ ଆସିକି ପହଞ୍ଚିଲେ। ମୁଁ ସେତେବେଳେ ପିଲାବେଳେ ଓଡ଼ିଆ ସ୍କୁଲ, ଆମ ସେଠି ପୁରୀରେ ତ ଭଲ ୟୁନିଭର୍ସିଟି ନାହିଁ। ଯିଏ ଆମ ପୁରୀରେ ପଢ଼ିବାକୁ ଚାହିଁବ ସେ ଭୁବନେଶ୍ୱର ଆସିବ। ଏସ୍ଏସ୍ କଲେଜର ଷ୍ଟୁଡେଣ୍ଟ, ଓଡ଼ିଆ ମିଡ଼ିୟମ୍ ପାଠପଢ଼ା। ଯେତେବେଳେ ଫରେନର ମାନେ, ଜାପାନିଜ ମାନେ, ଫରେନର ମାନେ ଆସିକି ଆମ ପାଖରେ ରହିଲେ, ସେତେବେଳେ ତ ପ୍ରାୟ ହୋଟେଲ ନଥିଲା ଫରେନର ମାନଙ୍କୁ ଦେଖିବାକୁ। କିନ୍ତୁ ଆମ ନନା ଇଂଲିଶ କହୁଥିଲେ ବୋଲି ଫରେନର ସହିତ ସେ କରିପାରିଲେ। ସେତେବେଳେ ବାସନ ଧୁଆ ବ୍ୟବସାୟ ବୋଲି କରୁଥିଲେ, ଲୋକ ଇଣ୍ଟରେଷ୍ଟ ନଥିଲେ। କାରଣ ଯେତେବେଳେ ଗୋଟେ ଲୋକ ଆସିକି ତୁମକୁ ଖାଇବ ହୋଟେଲରେ, ସେ ଅଇଁଠା ପ୍ଲେଟ୍ଟା ତୁମକୁ ଧରେଇଦେବ। ସେତେବେଳେ ଆମ ଲୋକ କହିବ, "ଏ ପ୍ଲେଟ୍ଟା ନେଇ ଆସିକିରି।" କିନ୍ତୁ ଆମ ନନା ନିଜେ ଧରି ପକାଉଥିଲେ ସେଟାକୁ। ସେତେବେଳେ ବି ବହୁତ ପ୍ରୋବ୍ଲେମ୍ ଆସୁଥିଲା ଯେ ତୁମେ ବ୍ରାହ୍ମଣ ଲୋକ ହେଇକିରି ତମେ କାହିଁ ବାହାର ଲୋକ ପ୍ଲେଟ୍ ବ୍ୟବସାୟ କରିକି ତୁମେ କ'ଣ କରୁଛ? ଆରେ, ଗାନ୍ଧିଜୀ କ'ଣ କରିଥିଲେ, ମଦର ଟେରେସା କ'ଣ କରିଥିଲେ, ନନା କହନ୍ତି ସେତେବେଳେ। ତେଣୁ ସେଟା ସେଠି ଗୋଟେ ସୃଷ୍ଟି ହେଲା ମୋର। ମୁଁ ପାଠ ପଢ଼ିକି ଆସିବା ଭିତରେ ଆମ ନନାକୁ ଟିକେ ସାହାଯ୍ୟ କରେ ମୁଁ ହୋଟେଲରେ। ସେଠି ଖଣ୍ଡି ଜାପାନିଜ ଶିଖିବା ଆରମ୍ଭ କଲି ମୁଁ।
ଯେତେବେଳେ ଜାପାନିଜ ଟୁରିଷ୍ଟ ଆସନ୍ତି।
ଜାପାନିଜ ଟୁରିଷ୍ଟ ଆସିଲେ, ତମେ କେଉଁଠୁ ଆସିଲ, କେଉଁଠି ଯାଇଛ, କ'ଣ କରୁଛ, どこから来ました、これからどこ行く।どこから来ました ମାନେ କେଉଁଠୁ ତୁମେ ଆସିଲ।
ଆଚ୍ଛା ଆଚ୍ଛା
ସେ କହିବେ ଯେ ମୋତେ, ମୁଁ ମନେକର ଦିଲ୍ଲୀରୁ ଆସିଲି, ତ ଦିଲ୍ଲୀから来ました, କାଲକାଟାから来ました। ଏଇ ୱାର୍ଡ଼ଟା ତ ଯେଉଁ ଜାଗାଟା ତ ସେଇ ରହିବ। ତାପରେ ମୁଁ ତାକୁ ବୁଲେଇକି ପଚାରିବି, କାଲକାଟାから来ました ମାନେ ତୁମେ କାଲକାଟାରୁ ଆସିଲ କି? ଏମିତି ବୁଝିବା, ଏମିତି କିଛି କଥାବାର୍ତ୍ତା ABCDରୁ ଆରମ୍ଭ କଲି ମୁଁ ଯେମିତି। ତାପରେ ହାଇ ପଢ଼ିବ। ଏମିତି ଶିଖିବା ଭିତରେ କିଛି କଥାବାର୍ତ୍ତା ମୁଁ ଶିଖିଲି। ତ ଟୁରିଷ୍ଟ ମାନେ ଯେଉଁ ଆସନ୍ତି, ସେମାନେ ଦେଖନ୍ତି ପୁରୀରେ ଗୋଟେ ଭଲ ଜାଗାଟା କେଉଁଠି ଅଛି କି, ପୁରୀରେ ଗଲେ କେଉଁଠି ବୁଲିବି କି, ପୁରୀରୁ ଗଲେ କୋଣାର୍କ କେମିତି ଯିବି ମୁଁ, କୋଣାର୍କ କେମିତି ମନ୍ଦିର ତିଆରି ହେଇଥିଲା, ଗୋଲ୍ଡେନ୍ ଟ୍ରାଇଆଙ୍ଗେଲ କ'ଣ, ସେମାନେ ମୋତେ ପଚାରିବା ଭିତରେ, ଏମିତି କଥାବାର୍ତ୍ତା କରିବା ଭିତରେ ମୋର ଜାପାନଟା ଭଲ ହେଇଗଲା। ଜାପାନ ଯେତେବେଳେ ଭଲ ହେଇଗଲା, ମୁଁ ଭାବିଲି ଜାପାନୀ ଲୋକମାନଙ୍କର ଭଲ ସମ୍ପର୍କ ହେଲା ମୋ ସହିତ, ଯିବା ସେ ଦେଶଟାକୁ କେମିତି ଦେଖିବା। ସେଠି ତ କ'ଣ ଲୋକ କହନ୍ତି ଜାପାନରେ ଗଛରେ ଟଙ୍କା ଫଳୁଛି, କିଛି ପଇସା ସେଠୁ ଆଣିବା, ତାଙ୍କ କଲଚରକୁ କେମିତି ଶିଖିବା, ତାଙ୍କ ଟେକ୍ନୋଲୋଜି ତ ବହୁତ ଭଲ। ସେତେବେଳେ ମୁଁ ଦେଖେ ଜାପାନୀ ମାନେ କିଛି ଜିନିଷ ଆଣିଥିବେ, ଆମ ଦେଶରେ ସେତେବେଳେ ମିଳୁନଥିବ, ଏଇଲେ ସିନା ଚାଇନା ମାର୍କେଟରେ ମିଳୁଛି। ତେଣୁ ମୋର ଗୋଟେ ଆଗ୍ରହ ହେଲା କେମିତି ସେଠିକି ଯିବା, ତାଙ୍କ ଜିନିଷ କାହିଁ ଦେଖିବା, ସିଏ କାହିଁ ଜାପାନୀ ବାଲା ଏଠିକି ଆସୁଛନ୍ତି, ବୁଲି ପାରୁଛନ୍ତି, ଆମକୁ କାହିଁକି ଭିଜା ପାଇଁ ଏତେ ରେଷ୍ଟ୍ରିକ୍ସନ୍? ମୋ ମୁଣ୍ଡରେ ଗୋଟେ ପଶିଲା ସେତେବେଳେ। ସିଏ ଗୋଟେ ଛୋଟ ଦେଶ ହେଇକି ଯଦି ଆଜି ସେମାନେ ବୁଲିବାକୁ ଆମ ପାଖକୁ ଆସିପାରୁଛନ୍ତି, ଆମେ ଗୋଟେ ଏଡ଼େ ବଡ଼ ଦେଶ ହେଇକି ଆମ ପାଖରେ କାହିଁ ହେଇପାରୁନି? ସବୁ ତ ଜିନିଷ ଆମ ପାଖରେ ଅଛି, ତାଙ୍କ ପାଖରେ କିଛି ନାହିଁ, ଚାରିପଟ ଯାକ ସମୁଦ୍ର ତାଙ୍କର। ଏଠି ମୋର ଇଣ୍ଟରେଷ୍ଟ ହେଲା କେମିତି ଜାପାନ ଯିବା, କିଛି ତାଙ୍କଠୁ ଶିଖିବା, ସେମାନଙ୍କୁ କେମିତି ଏଠିକି ଟାଣିକି ଆଣିବା ଅଧିକା ପରିମାଣରେ, ଆଉ 10ଟା ହୋଟେଲ କେମିତି ଆମ ନନାଙ୍କ ଭଳିଆ ହେବ, ଯେଉଁମାନେ କହୁଛନ୍ତି ପ୍ଲେଟ୍ ଧୁଆ ବ୍ୟବସାୟୀ ମାନେ, ସେମାନେ କେମିତି ପ୍ଲେଟ୍ ଧୁଆ ବ୍ୟବସାୟ କରିବେ। ମୋର ଏଇ ଲକ୍ଷ୍ୟଟା ଥିଲା।
ତ ସେଠିକୁ ଗଲା ପରେ ଆପଣ ଯେତେବେଳେ ଜାପାନ ପହଞ୍ଚିଗଲେ, ତ ଆପଣଙ୍କୁ କିଛି ଡିଫିକଲ୍ଟିଜ୍ ହେଲା ନା?
ଭାଷା ଶିଖିଥିଲି ବୋଲି ଡିଫିକଲ୍ଟ ହେଲାନି, କାରଣ ସେମାନଙ୍କର ଭାଷାଟା ହେଉଛି, ସେମାନେ ଇଂଲିଶ ଭଲ ଭାବରେ କହିପାରନ୍ତିନି। ଏବେ ତ ସେମାନେ ଇଂଲିଶ ଟିକେ ଟିକେ କହିଲେଣି। ଏବେ ତ ସବୁ ଦେଶ ଚେଞ୍ଜ ହେଲାଣି। ଆମର ବି ଏଠି ତ ଇଂଲିଶ ମିଡ଼ିୟମ୍ ସ୍କୁଲ ତ ବହୁତ ହେଇଗଲାଣି ବର୍ତ୍ତମାନ। ସେଇଟା ଆଗ ଭଳିଆ ଭାବନ୍ତୁ, ଆମର ଜଣେ IAS officer ମନେକର, ମୁଁ ସବୁବେଳେ କହେ ଭାଷାଟାକୁ ବେଶୀ ଆମେ ଶିଖିବା କାହିଁକି? ପୁରୀରେ ଗୋଟେ ବଙ୍ଗାଳୀ ଯଦି ଲୋକ ଗୋଟେ ବଙ୍ଗାଳୀ ଭାଷା କହୁଛି, ଗୋଟେ ରିକ୍ସାବାଲା, ସେ ସାଧାରଣ ଓଡ଼ିଆ କହିବା ରିକ୍ସାବାଲାଠୁ ଆଉ 10 ଟଙ୍କା ଅଧିକା ରୋଜଗାର କରୁଛି। କାରଣ ବଙ୍ଗାଳୀ ଟୁରିଷ୍ଟ ଗୋଟେ ପୁରୀକି ଆସିଲେ ଯଦି ତା ଭାଷା କହୁଥିବା ଲୋକ ଗୋଟେ ତାକୁ ମିଳିଯାଉଛି, ସେ ଘର ବୋଲି ଭାବୁଛି, ତାକୁ ସବୁ କଥା କହୁଛି, ମୋତେ କେଉଁଠି ଭଲ ଜାଗାରେ ଖାଇବାକୁ ପଡ଼ିବ, କ'ଣ ମିଳିବ। ସବୁବେଳେ ସେ ଯେଉଁ କହେ ଭାଷାଟା ଶିଖିବା ଆମର ନିହାତି ଦରକାର।
ଯିବେ ଯେମିତିକି ଜାପାନ ଆମର ବହୁତ ସାରା ଇଣ୍ଡିଆର ବହୁତ ସାରା ପ୍ରୋଜେକ୍ଟସରେ, ବହୁତ ସାରା ଡେଭଲପମେଣ୍ଟରେ ଇନଭେଷ୍ଟମେଣ୍ଟ କରେ।
ତ ସିଏ ଏଠିକୁ ଆସିକିରି କରିବା ଭିତରେ ଆମ ପିଲା ଯଦି ସେପଟକୁ ଯାଇକିରି, ମାନେ ଜାପାନ ଯାଇକିରି ସେଠି କିଛି ରୋଜଗାର କରନ୍ତି, ତ ସେଠି ସେମାନଙ୍କୁ କେତେ ମାନେ ଯେଉଁ ଓପନନେସ୍ ମିଳେ କାମ କରିବାର?
ଆମର ବର୍ତ୍ତମାନ ସେତେବେଳେ ତ ଏଇସବୁ ଷ୍ଟ୍ରିକ୍ଟ ଗୁଡ଼ାକ ଥିଲା। ମୁଁ ଯେତେବେଳେ ଯାଇଥିଲି, ଆମର ଆପଣ ଜାଣିଛନ୍ତି, ଏଇ ଅଞ୍ଚଳର ଆମେ ଯଦି ଜାପାନ ଯିବାକୁ ଚାହିଁବା, ଭିଜା ପାଇବାକୁ ଆମେ ଯିବାକୁ ପଡ଼ିବ ଆମକୁ କାଲକାଟା। କାଲକାଟାଟା ଏଇ ଅଞ୍ଚଳର ଜାପାନ କନସୁଲେଟ୍ ଯେଉଁଟା ଏମ୍ବାସି ହେଉଛି ତାଙ୍କର ଦିଲ୍ଲୀ, ତାଙ୍କ ଭାଗ କରିଛନ୍ତି। ଏପଟ ଅଞ୍ଚଳରୁ ଯିଏ ଜାପାନ ସହିତ କିଛି କରିବ, ସେ କାଲକାଟା ଯିବ। କାଲକାଟାକୁ ଯାଇକରି ଭିଜା ଫିଜା କରିବାକୁ ପଡ଼ିବ। ତେଣୁ କାଲକାଟା କନସୁଲେଟ୍ ଅଞ୍ଚଳରେ ତାଙ୍କୁ ଭିଜା କରିକି ଜାପାନ ଯିବାକୁ ପଡ଼ିବ। ଜାପାନରେ କିଛିଟା ରେଷ୍ଟ୍ରିକ୍ସନ୍ ଆମ ବେଳେ ଯେଉଁ ଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ କୋହଳ ଟିକେ ହେଇଗଲାଣି।
କ'ଣ ରେଷ୍ଟ୍ରିକ୍ସନ୍ ଆପଣଙ୍କ?
ଆଗରୁ ଥିଲା ସେତେବେଳେ ଯେ ଭିଜା କାହିଁକି ଯିବ ତୁମେ ଜାପାନ, କ'ଣ କରିବ? ତାପରେ ଆମେ ସେଗୁଡ଼ାକ ସବୁ ଗୋଟେ ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ଜାପାନରେ କରି ଆମମାନଙ୍କର ଓଡ଼ିଆମାନେ, ଭାରତୀୟମାନେ କେମିତି ସେଟା ଜାପାନ ସରକାରଙ୍କ ପାଖକୁ ଆମେ ସେ କଥାଟାକୁ ନେବୁ, ତାଙ୍କୁ କେମିତି ତାଙ୍କ ସହିତ ଆମେ କହିବୁ ଯେ ଆମେ ତୁମ ଦେଶର ତ ଲୋକ ସଂଖ୍ୟା କମିଯାଉଛି, ଆମ ଦେଶର ଲୋକ ସଂଖ୍ୟା ଅଧିକା ଇଣ୍ଡିଆରେ, ଆମ ମ୍ୟାନ୍ ପାୱାର ଅଛି, ତୁମର ଟେକ୍ନୋଲୋଜି ଅଛି, ତ ଦୁଇ ଜଣ ଯାକ ମିଶିଲେ କ'ଣ ଖରାପ ହେବ? ତାଙ୍କୁ ଭଲ ଭାବରେ ଏମିତି ବୁଝେଇ, ତୁମର କିଛି କ୍ଷତି ହେବନି, ଆମର କିଛି କ୍ଷତି ହେବନି। କାହିଁକି ତୁମ ପାଖରେ ର ମେଟେରିଆଲ ନାହିଁ ଜାପାନର, ଆମ ପାଖରେ ଖଣିଜ ପଦାର୍ଥ ଅଛି। ତମେ ଗୋଟେ ଲୁହା କିଲୋ, 1 କିଲୋ ଲୁହା ନେଇକିରି ଏଠୁ, ଆମେ 1 କିଲୋ ଲୁହାରେ ଚାରିଟା ଖଣ୍ଡିଆ କି ଛୁରୀ କି ତିଆରି କରୁଛୁ ଏଠି। କିନ୍ତୁ ତମେ 1 କିଲୋ ଲୁହା ନେଇକିରି ଜାପାନରେ ସେମାନେ ଇନ୍ସୁଲିନ୍ ସିରିଞ୍ଜ ତିଆରି କରୁଛନ୍ତି। ତାହେଲେ 1 କିଲୋ ଲୁହାରେ 5,000 କି 10,000 କି 50,000 ସିରିଞ୍ଜ ହେଲା। ତାହେଲେ ସେ ଦେଖିଲେ 1 କିଲୋ ଲୁହା ନେଇଗଲେ, ତାକୁ ଛୋଟିଆ ଛୋଟିଆ ଜିନିଷ କରିକିରି ବହୁତ ପଇସା ଇନକମ୍ କଲେ। ଟେକ୍ନୋଲୋଜିଟା ଏଇଆ। ତେଣୁ ଆମ ଦେଶରେ କ'ଣ ଆମେ ସେଇଟା ନାହିଁ ବୋଲି ଆମ ପାଖରେ ସେ ଆମ କମାର ସେମିତି ଲୁହାଟାକୁ ବୁଲେଇକିରି ସେମିତି କରିକି ଛେକ ଦେଇକି ତାକୁ ପିଟି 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 ଛୁରୀ ତିଆରି କରୁଛି ନା ନାହିଁ? କିନ୍ତୁ ବର୍ତ୍ତମାନ ତ ଟେକ୍ନୋଲୋଜି ଆସ୍ତେ ଆସ୍ତେ ଆସିଲାଣି। ତଥାପି ଆମ ଦେଶରେ ଯେଉଁ ଜିନିଷଟା ଅଛି, ସେଇଟା ଜାପାନର 5-7 ବର୍ଷ ତ ପୁରୁଣା ଜିନିଷ। ସେମାନେ 5 ବର୍ଷ 10 ବର୍ଷ ଆଗୁଆ ଅଛନ୍ତି। ସେଇଟା କେମିତି ଆମେ ମିକ୍ସ କରିବା? ତେଣୁ ବର୍ତ୍ତମାନ ଗୋଟେ ରେଜିଷ୍ଟ୍ରେସନ୍ ଚେଞ୍ଜ ହେଲାଣି। କାହିଁକି ଜାପାନରେ ପପୁଲେସନ୍ କମ୍, ସେମାନଙ୍କର ଗୋଟେ ମାଲିକ, ଗୋଟେ ବାପା ଗୋଟେ ମାଲିକ, ତା କମ୍ପାନୀରେ କାମ କରିବା ଲୋକ ନାହାନ୍ତି। ପୁଅକୁ ପଚାରିଲା ଆସିକି ଗୋଟିଏ ପୁଅ ମନେକର, ଯେମିତି ମୋ ବେଳେ କି ମୁଁ ଯୋଡ଼େ ଭାଇ ଯୋଡ଼େ ଭଉଣୀ, ଆମେ ପାଞ୍ଚ ଜଣ ଥିଲୁ। ଜଣେ ବାପାଙ୍କୁ ସାହାଯ୍ୟ କଲେ, ଜଣେ ଯଦି ହସ୍ପିଟାଲକୁ ନେଲା, ସେ ତିନି ପୁଅ ସାହାଯ୍ୟ କଲେ। କିନ୍ତୁ ତାଙ୍କ ଦେଶରେ ତ ଗୋଟିଏ ପୁଅ, ଗୋଟିଏ ପୁଅ ହେଲେ ସେ ବାପାକୁ ଦେଖିବ, ମାଆକୁ ଦେଖିବ, କମ୍ପାନୀ ଦେଖିବ ନା ନାହିଁ? ତେଣୁ ଲୋକ ସଂଖ୍ୟା ଦରକାର। ତେଣୁ ଲୋକ ସଂଖ୍ୟା ଦରକାର ହେଲା ମାନେ ସେମାନେ ସବୁବେଳେ ଚାହୁଁଛନ୍ତି ଆମ ଲୋକଙ୍କୁ ବର୍ତ୍ତମାନ ସାହାଯ୍ୟ କରିବାକୁ ସେମାନେ ଚାହୁଁଛନ୍ତି। ଯେଉଁଟା ଆମେ ମୁଁ 35 ବର୍ଷ ବେଳେ ଯେଉଁ ପ୍ରୋବ୍ଲେମଟା ଥିଲା, ତାକୁ ଆମେ ସଲ୍ଭ କରିଦେଲୁ ବୁଝେଇକିରି। ବର୍ତ୍ତମାନ ସେ ଭାବିଲେ ଯେ ଇଣ୍ଡିଆ ସହିତ ଆମେ ହାତ ବଢ଼େଇଲେ, ଇଣ୍ଡିଆ ଲୋକଙ୍କ ସହିତ ସମ୍ପର୍କ ରଖିଲେ ଆମର ଲାଭ ନାହିଁ, ଇଣ୍ଡିଆର ଲାଭ ନାହିଁ, ଦୁଇ ଜଣଙ୍କର ଲାଭ, କାହାର କ୍ଷତି ନାହିଁ। ତେଣୁ ସେଠି ଗୋଟେ ଭାଷାର ଦରକାର ପଡ଼ୁଛି। ତେଣୁ ସବୁବେଳେ ମୁଁ ସେଠି କହେ, ମୋତେ ଯେତେବେଳେ ପଚାରନ୍ତି, ତୁମେ କେମିତି ହୋଟେଲ କରିଦେଲ, ତୁମେ କେମିତି ଗୋଟେ ସ୍କୁଲ କରିଦେଲ ପୁରୀରେ, ତୁମେ କେଉଁଠୁ ପଇସା ଆଣିଲ? ମୁଁ କହିଲି ଏଇଠି ଏଇ ସର୍ଭିସ୍, ଭାଷା, କିଛି ନାହିଁ, ଜିରୋରୁ ହିରୋ।
ସେଠି ଯାଇକି ଆପଣ କେଉଁ କାମ କଲେ?
ମୁଁ ଆଗ ସେଠି ଯେତେବେଳେ ଗଲି ଏଠିକି, ମୋତେ ସେତେବେଳେ ବୁଲିବାକୁ ଆଗ ଗଲି ମୁଁ। ଆଗ ତ ସେ ୱାର୍କିଂ ଭିଜା ସେତେବେଳେ ମିଳିଲାନି। ସେମାନେ କହିଲେ, ମୁଁ ଆଗ ବୁଲିବାକୁ ଗଲି। ବୁଲିବାକୁ ଗଲା ବେଳକୁ ଗୋଟେ ଜାପାନିଜ୍ ଗ୍ୟାରେଣ୍ଟର ସେତେବେଳେ ଦରକାର। ଜଣେ ଜାପାନୀ ଯଦି ଗ୍ୟାରେଣ୍ଟର ନ ପଡ଼ିବ, ତମ ଭିଜା ମିଳିବନି। ମୁଁ ଜାପାନିଜ୍ ଯେଉଁମାନେ ଥିଲେ ଆମ ପାଖରେ, ସେ ତାଙ୍କୁ କହିକିରି ଗ୍ୟାରେଣ୍ଟର ପକେଇକିରି ମୁଁ ଗଲି ସେଠିକି, କାଲକାଟାରୁ ଭିଜା ପାଇକିରି। କାଲକାଟାରେ ସେତେବେଳେ ସେଇ ଭିଜା ଗ୍ୟାରେଣ୍ଟି କାଗଜ ଆସିବାକୁ ବି ସେତେବେଳେ ତ ମେଲ୍ ନଥିଲା, ମୋତେ ମାସେ ଖଣ୍ଡେ ଲାଗିଯାଇଛି ମାନେ କାଲକାଟାକୁ ସେ ଚିଠିଟା ଆସିବାକୁ। ଏମିତିକି କାଲକାଟା ପୋଷ୍ଟ ଅଫିସରେ ଚିଠିଟା ତଳେ ପଡ଼ିଥାଏ। ସେ ଢାଳିବେ ପୋଷ୍ଟ ଅଫିସରେ ଯେଉଁ ଚିଠିଟାକୁ ଏମିତି କରିକିରି ଚିଠିଟାକୁ ଢାଳିବା ଭିତରେ ଚିଠିଟା କେମିତି ଟେବୁଲ୍ ତଳେ ପଶିଯାଇଛି। ମୁଁ ସବୁଦିନ ଯାଉଥିବି ଜିପିଓ, ମୋ ଚିଠି ଆସିନି ନା ଆସିନି ଆଜ୍ଞା। ଦିନେ ଗୋଟେ ଝରକା ପାଖରେ ଏମିତି ଚାହିଁବା ଭିତରେ ଗୋଟେ କ'ଣ ଦେଖାଗଲା ସେଇ ପୋଷ୍ଟ ଅଫିସ୍ ଭିତରେ। ସେ ତ ପୋଷ୍ଟ ଅଫିସ୍ ଭିତରୁ କାହାକୁ ଛାଡ଼ିବେନି, ବାହାରେ ଯାଇକି ମଦ ଦୋକାନ ଭଳିଆ କଥାବାର୍ତ୍ତା କରିବ ତୁମେ। ଦେଖିଲା ଗୋଟେ କ'ଣ ପଡ଼ିଛି, ସାର୍ ଗୋଟେ କ'ଣ ପଡ଼ିଛି ତ ତଳେ, ମୋ ଚିଠିଟା ପଡ଼ିଯାଇନି ତ? 7 ଦିନ ଭିତରେ ଜାପାନରୁ ଆସିବା କଥା, ହେଇଗଲାଣି ଏ ଦିନ। ସେ ଟିକେ ମୋ ମୁହଁକୁ ଟିକେ ରାଗିଲା ଭଳିଆ ଯେ କ'ଣ ଏ ଲୋକଟା କହୁଛି। ସେ ସେଠୁ ଗୋଟେ କାଠି ଭର୍ତ୍ତି କରିକି ଆଡ଼େଇଲେ, ସେଠୁ ମୋ ଚିଠିଟା ମିଳିଲା। ନହେଲେ ମୁଁ ଆଉ 5 ମାସ 5 ଦିନ କି 10 ଦିନ ପୁଣି ସେମିତି ଯାଉଥାନ୍ତି ଆସୁଥାନ୍ତି ଡେଲି।
ଗୋଟେ ଭାଗ୍ୟ ଏମିତି।
ଚିଠି ଚେକିଂ କରିବାକୁ ତାହେଲେ ତମକୁ ଭାବିବାକୁ, ଆମ ପିଲାଙ୍କୁ ମୁଁ କହେ କେମିତି ଲୋକଟା ସହିତ କଥାବାର୍ତ୍ତା ଆମେ କରିବା, ଅଫିସର ସହିତ କେମିତି ବ୍ୟବହାର କରିବା, ସେଇଟା ନିହାତି ଦରକାର। ଆମେ ପାଠ ପଢ଼ିଲେ କ'ଣ, ଖାଲି ସାଠ ଯଦି ନଥିବ ଆମ ପାଖରେ, ବହୁତ ପିଲା ଆମ ଦେଶରେ ବେକାରରେ ବସୁଛନ୍ତି +3 ସାର୍ଟିଫିକେଟ୍ ପାଇକି।
ଓଭରଅଲ୍ ଡେଭଲପମେଣ୍ଟ ହବା
ଦରକାର ସେଇଟା। ଦୁଇଟା ଜିନିଷ ଆମେ ଯଦି ଠିକ୍ ଭାବରେ ନ ରଖିବା, ଯେମିତି କୁହାଯାଏ ଓଡ଼ିଆରେ ଭେକ ଥିଲେ ଭିକ ମିଳିବ। ତମେ ଯଦି କଟୁ ଭାଷା ଲୋକଟାକୁ କହିବ, ସେ ଲୋକ ଚିଡ଼ିଯିବ। ତମେ ଯଦି ବାଗେଇକି ଗୋଟେ ଲୋକଟାକୁ କଥାବାର୍ତ୍ତା କରିବ, ତମେ +3 ଓଡ଼ିଆ ମିଡ଼ିୟମରେ ପଢ଼ିଥିଲେ ବି ତମ ପାଖରେ ଯଦି ସାଠ କିଛି ଥବ, ଇଣ୍ଟରଭ୍ୟୁରେ ପାସ୍ ହେଲେ ସେ ଲୋକ ରଖିବ। ପାଠଟା କ'ଣ? ସାଠଟା ଦରକାର, ପାଠ ବି ଦରକାର। ସାର୍ଟିଫିକେଟଟା କ'ଣ? ସାର୍ଟିଫିକେଟଟା ଇଏ ମୋତେ ଯେମିତି କାଲି ଗୋଟେ କଲେକ୍ଟର ଆମର ପୁରୀର, ସେ ମୋତେ ଦିନ ପରେ ଗୋଟେ city ambassador, Puri city ambassador କାହିଁକି ଦେଲେ ତାହେଲେ?
ସେ ଦେଖିବା କଥା ମୋ ସମ୍ମାନ କିଛି ଏ ଲୋକ କରିପାରିବ, ମୋତେ କ'ଣ ମାସକୁ କ'ଣ କେତେ ଦରମା ମିଳିବ କି? କିନ୍ତୁ ଗୋଟେ ଇଏ ଗୋଟେ ଯେମିତି +3 ସାର୍ଟିଫିକେଟ୍, ଯେମିତି +2 ସାର୍ଟିଫିକେଟ୍, ଇଏ ଗୋଟେ ସରକାରଙ୍କ ସାର୍ଟିଫିକେଟ୍। ତା
ସେଇ ପୁରୀ ସିଟି ଆମ୍ବାସାଡର ପାଖକୁ ଆସିବା ଯେ ଆପଣ ଏତେ ଲୋକ ଥିଲେ, ଏତେ ଲୋକ କିଛି ବହୁତ କିଛି କରୁଥିଲେ, ତ ଆପଣଙ୍କୁ ଚୁଜ୍ କଲେ କ'ଣ ପାଇଁ ଯେ
ଦେଖିଲେ ସେ ତ ସରକାର କ'ଣ ଦେଖୁନାହାନ୍ତି? ତାଙ୍କର କ'ଣ ଗୁଇନ୍ଦା ବିଭାଗ ନାହିଁ ନା କ'ଣ ନାହିଁ? ସେମାନେ ଦେଖୁଛନ୍ତି ଯେ କେଉଁ ଲୋକ ଯେ ଯଦି ଇଏ କିଛି ନ ପାଇକିରି, କିଛି ପୋଜିସନ୍ ନ ରହିକିରି ଯଦି ଜାପାନରେ ଆଜି ପର୍ଯ୍ୟନ୍ତ ଏତେ କଥା କରି, ସେତେବେଳେ ଜାପାନକୁ ନିଜେ ଯାଇ କଷ୍ଟ କରି ଏଠି 50 ଜାପାନୀ କିଛି ନିଜେ ଡାକିକି ଆଣିପାରୁଛନ୍ତି, ତାହେଲେ ଏ ଲୋକରୁ କିଛି ଆମେ ଶିଖିବା।
ତା ମାନେ ଆପଣ ଯୋଉଟା ଗଭର୍ଣ୍ଣମେଣ୍ଟ କରିବା କଥା, ବାଇଲେଟରାଲ ଯୋଉ ଗ୍ଲୋବାଲି ଗୋଟେ ରିଲେସନ୍ ବନେଇବା କଥା, ସେଇଟା ଇଣ୍ଡିଆ ଆଉ ଜାପାନ ଭିତରେ ଆପଣ ସମହାଉ ବନେଇଛନ୍ତି ସେଇ ଇଏଟା।
ମନେକର କାହିଁକି ବନେଇଛନ୍ତି? କାହିଁକି ନିଜେ ଯେତେବେଳେ ଲୋକଟା ଅସୁବିଧାରେ ପଡ଼େ, କହନ୍ତିନି ନିଜେ ନ ମରିଲେ ସ୍ୱର୍ଗ ଦେଖିବନି। ନିଜେ ଯେତେବେଳେ ଆପଣ ଗୋଟେ ଅସୁବିଧାରେ ପଡ଼ିବେ, ଆପଣ ଗୋଟେ ବେମାରୀ ହେଇଥିବ, ତାହେଲେ ଆପଣ ସେ ଦୁଃଖ କଷ୍ଟଟା ଯେତେବେଳେ ଜାଣିଥିବେ, ସେ ଦୁଃଖ କଷ୍ଟଟା ଆପଣଙ୍କୁ ଭଗବାନ ଦେଲେ, ଆମେ ଯଦି ସେଇଟା ଜାଣିଥିବା, ତାହେଲେ ଆମେ ଅନ୍ୟକୁ ସାହାଯ୍ୟ କରିପାରିବା ଯେ ମୋର ଏମିତି କ୍ୟାନ୍ସର ହେଇଥିଲା, ଅମୁକ ହେଇଥିଲା, ମୁଁ ଏମିତି କରୁଥିଲି, କେମୋ ଦେଉଥିଲି। ନ ଜାଣିଥିବା ଲୋକକୁ କ'ଣ କରିବ? ତୁମେ ଡାକ୍ତର ପାଖକୁ ଯିବ। ଡାକ୍ତରଙ୍କ କାମ କ'ଣ? ସେମାନେ ସେବା କରିବେ। କିନ୍ତୁ ତାଙ୍କ ପାଖରେ ସମୟ କାହିଁ ଯେ ଗୋଟେ ଲୋକକୁ ଏତେ ବୁଝେଇବା, ଏଇ କରିବା, ଏସବୁ ପ୍ରୋବ୍ଲେମ୍ ଗୁଡ଼ାକ ଏଇଠୁ ଆରେଞ୍ଜମେଣ୍ଟ କରୁଛି ଯେ ସରକାର ଖାଲି ସବୁ କରିବେନି, ଆମେ ସମସ୍ତେ ମିଶିକି କରିବାକୁ ପଡ଼ିବ। ସରକାରଙ୍କୁ ଭୁଲ ଦେବାର ନାହିଁ। ସେମାନେ ତାଙ୍କ ଡିପାର୍ଟମେଣ୍ଟରେ ଅଛନ୍ତି। ମନେକର ଆଇଲେ, ମନେକର ଗୋଟେ ଲୋକ ଆମର ପୁରୀରୁ ସେ MP ହେଇକି ଗଲା କି MLA ହେଇକି ଗଲା କି ରାଜ୍ୟସଭାକୁ ଗଲା, ଚିଫ୍ ମିନିଷ୍ଟର ବସିଲେ, ତାଙ୍କ ଚିଫ୍ ମିନିଷ୍ଟର କ'ଣ ସବୁ ଜାଗା କାମ କରିଦେବେ? ତାଙ୍କ ଡିପାର୍ଟମେଣ୍ଟ ରଖିବେ, ଏଗ୍ରିକଲଚର, ଏଜୁକେସନ୍ ଇଏ ହେଲା, ହେଲ୍ଥ ହେଲା, ଅନ୍ୟ ମିନିଷ୍ଟର ମାନେ କରିବେ। ତାଙ୍କ ଡିପାର୍ଟମେଣ୍ଟଟାକୁ ସେମାନେ ଠିକ୍ ଭାବରେ ଦେଖିବା ଦରକାର। ତାଙ୍କ ଡିପାର୍ଟମେଣ୍ଟକୁ ତାଙ୍କ ଷ୍ଟାଫ୍ ମାନେ ସାହାଯ୍ୟ କରିବା ଦରକାର। ଯେମିତି ଆପଣଙ୍କର ଏଇଟା ଗୋଟେ ଅଛି, ଆପଣଙ୍କ ସାର୍ କ'ଣ ସବୁ ଚାହିଁଲେ ହେଇଯିବ? ଆପଣମାନେ ତା ସହିତ ଯୋଡ଼ି ହେଇକି ରହିଛନ୍ତି ବୋଲି ସାର୍ ଭାବୁଛନ୍ତି ଏଇଟା କରିବି, ସେଇଟା କରିବି, ସେଇଟା କରିବି। ଆଜି ଏଇଟା ଗୋଟେ ଟିଭି ଚ୍ୟାନେଲ୍ ଓଡ଼ିଶା ଟକ୍ସ, ମୁଁ ବହୁତ ଖୁସି ଏଥିପାଇଁ ଯେ ଗୋଟେ ନାଁରେ ଗୋଟେ ଲୋକ ଗୋଟେ IT company କରି, ବହୁତ ଦିନରୁ ସମ୍ପର୍କ ତୁମ ସାର୍ଙ୍କ ସହିତ, ଗୋଟେ IT company କରି ପ୍ରଥମରୁ ବ୍ୟବହାର ଭଲ ବୋଲି ମୁଁ ସ୍କୁଲ ହୋମ୍ ପେଜ୍ରୁ ଆରମ୍ଭ ହେଲା ସାର୍ଙ୍କ ସହିତ ସମ୍ପର୍କ। ଆଜି ସିଏ ମୋତେ ଡାକିକିରି କହୁଛନ୍ତି ଯେ ତୁମେ ଯେମିତି ଜିରୋରୁ ହିରୋ ହେଇକି ଜାପାନ ଗଲ, ଟିକେ କହିଲେ ଆମ ଓଡ଼ିଶାବାସୀ ଟିକେ ଶୁଣିବେ, ତାଙ୍କୁ ଟିକେ ଇଏ ହେବ ଯେ ଆମେ କିଛି କର୍ମ କରିବା, କର୍ମ କରିକି କୃଷ୍ଣ ଦେଖିବା, କର୍ମ ନ କଲେ କୃଷ୍ଣ ମିଳିବନି। ଯେମିତି ଆଜି ଏଇଟା ଆରମ୍ଭ ହେଲା ମୋର।
ସେ ଜଣେ ମୋଟିଭେସନ
ତେଣୁ ସେଇ ଯୋଗୁଁ ମୁଁ ସାର୍ଙ୍କୁ ତୁମର ଟେକିବାକୁ ଚାହୁଁନି, କାହାକୁ ଟେକିବାକୁ ଚାହୁଁନି। ଆମର ତ ଗୁଡ଼ିଏ ମିଡ଼ିଆ ଅଛନ୍ତି, ତାହେଲେ ଆଉ ଗୋଟେ ମିଡ଼ିଆ କାହିଁ ସାର୍ ତିଆରି କଲେ, ମୁଁ ତାଙ୍କୁ ପଚାରୁଥିଲି। ନା, ମୋର ଟିକେ ଅଲଗା ପ୍ରକାର, ମୁଁ ଚାହେଁ ଲୋକମାନଙ୍କୁ ଟିକେ ପ୍ରମୋଟ୍ କରିବି। ଯେଉଁ ଲୋକମାନେ ସେ ସୁଯୋଗ ପାଉନାହାନ୍ତି, ପେପରରେ ବାହାରି ପାରୁନି, ଟିଭିରେ ବାହାରି ପାରୁନି, ଆମେ ସେ ଲୋକମାନଙ୍କୁ ଡାକିକିରି। ବର୍ତ୍ତମାନ ଯୁଗ ହେଲାଣି ଅଲଗା ପ୍ରକାର, କାହା ପାଖରେ ସମୟ ଅଛି ସେ ଘରେ ବସିକି ଟିଭି ଦେଖିବା ସମୟ? ଆଜିକାଲି ଟ୍ରେନରେ ବସ୍ରେ ଗଲେ ଗୋଟେ ସମସ୍ତେ ସେ ସ୍ମାର୍ଟଫୋନ୍ ଧରିଛନ୍ତି, ଟିକେ ନେଉ କ'ଣ ନ୍ୟୁଜ୍ ଆସିଲା ଦେଖିଲେ। ଏତେ ଲମ୍ବା ଚଉଡ଼ା କିଏ ଦେଖିବାକୁ ଚାହୁଁଛି? ତେଣୁ ଆଗ କାଳରେ ଫେସବୁକ୍ ଏସବୁ ଜିନିଷ ଥିଲା, ଆଜି ଟ୍ୱିଟର ଫିଟର ଏସବୁ ଲିଙ୍କ ଟିକେ ନାକୁ ଦେଖିଦେଲେ ଜଣାପଡ଼ିଗଲା ହେଡ଼୍ ନ୍ୟୁଜ୍ କ'ଣ ନା କ'ଣ ଦରକାର ସେଟା, ସେଇ ଯୋଗୁଁ।
ତ ସେଇଠି ଯେମିତିକି ଆପଣ ଜାପାନରେ ରହିଲା ବେଳେ ଆପଣଙ୍କୁ ଜାପାନିଜ ଲୋକମାନଙ୍କର ତାଙ୍କର ବିହେଭିୟର ଟୁୱାର୍ଡସ୍ ଇଣ୍ଡିଆନ୍ କେମିତି ଥାଏ?
ତାଙ୍କ ବିହେଭିୟର ବହୁତ ଭଲ। ଜାପାନୀଙ୍କଠୁ ବହୁତ ଶିଖିବା ଜିନିଷ ଅଛି। ମୁଁ ଆମ ଦେଶକୁ ନିନ୍ଦୁନି। ଗୋଟେ ଜିନିଷ ହେଲା, ଜାପାନରେ ଗୋଟେ ଛୋଟିଆ ସ୍କୁଲରେ ତାଙ୍କର ଏଜୁକେସନଟା ହେଉଛି ମାନେ 6 3 3, 12 ମାସ। ଆମର ମାନେ ସେଠି କଲେଜ ନାହିଁ, ମାନେ 12 କ୍ଲାସ୍ ପର୍ଯ୍ୟନ୍ତ ହାଇସ୍କୁଲ। 6 3 3 ମାନେ 3 ବର୍ଷ ହେଲା ହାଇସ୍କୁଲ, ଛଅଟା ହେଲା କ'ଣ ତଳଟା ଯେଉଁଟା କୁହାଯାଏ, ମଝିଟା ହେଲା ଏଇଟା। 6 3 3 12 ବର୍ଷ। କିନ୍ତୁ ତାଙ୍କର ଛୋଟ ପିଲା ଯେଉଁ କ୍ଲାସ୍ ୱାନ୍ରେ ତାଙ୍କ କ୍ଲାସ୍ରେ ଆଣ୍ଟି ନାହାନ୍ତି। ପିଲା ନିଜେ ପାଇଖାନା ସ୍କୁଲର ସଫା କରିବ। ସରକାରୀ ସ୍କୁଲରେ ଲଞ୍ଚ ଯେଉଁ ହେବ, ଲଞ୍ଚ ଖାଇବା ପୂର୍ବରୁ ସବୁ ଟେବୁଲ ଗୁଡ଼ାକ ପୋଛିକିରି ଯେଉଁଠି ଖାଇବେ ଏକାଠି ଖାଇବେ, ରୋଷେଇ ଘରୁ ଖାଇବା ଯାଇକି ଆଣିବେ।
ଯୋଉଟା ଆମେ ରିଲ୍ସରେ ଦେଖୁଛୁ ସେଇଟା ସତ?
ସତ। ତାପରେ ସେଟା ଖାଇସାରିଲା ପରେ ସେଟା ଗୋଟେ ପିରିୟଡ଼ ତାଙ୍କର। ଖାଇସାରିଲା ପରେ ବାସନ ନେଇକି ଫୋପାଡ଼ି ଦେବେ ନୁହଁ, ସେ ବାସନକୁ ନେଇକି ଧୋଇବେ ନିଜେ ପୁଣିଥରେ। ସେଠି ଲୋକ ଥିବେ ଗାର୍ଡ଼ କରିବାକୁ ତାକୁ, କିନ୍ତୁ ତାକୁ କରିବା ଦିଆଯିବ। ତାପରେ ତାକୁ ପୋଛିକିରି ଅଳିଆ ମାରିକିରି ପାଇଖାନା ଯାଇକିରି ପାଇଖାନା ସଫା କରିବା ଟାଇମ୍ ବି ଦୁଇଥର ଥିବ ପିରିୟଡ଼ ଭିତରେ। 10 ମିନିଟ୍ ଆମେ ଏଠି ବ୍ରେକ୍ ରଖୁଛେ ନା ଖେଳ ପଡ଼ିଆ, ସେଟା ପାଇଖାନା ସଫିଆ ଟାଇମ୍ ତାଙ୍କର ଥିବ। ତାହେଲେ ସେ ପିଲା କାହିଁ ଭଲ ହେବେନି?
ଛୋଟବେଳୁ।
ଛୋଟବେଳୁ ସେଟା ଶିଖିଲା ମାନେ କ'ଣ ହେବ? ଗୋଟେ ସିଗ୍ନାଲ ଯଦି ଥବ, ଇଆଡ଼ୁ ସିଆଡ଼ୁ ଦେଖି ଦେଖି ଗାଡ଼ି ଆସୁନି ପଳେଇ ଯିବା ନାହିଁ, ସେ ସିଗ୍ନାଲ ଚେଞ୍ଜ ହେଇ ପର୍ଯ୍ୟନ୍ତ ଠିଆ ହେଇଥିବେ। ଆଉ ତୁମକୁ ଓଭରଟେକ୍ କରିକି ଯିବେନି। ତମେ ଏଠି ଇଣ୍ଡିଆରେ ଯଦି ଯିବ, ଗୋଟେ କାଉଣ୍ଟରରେ ଟିକେଟ୍ କିଣୁଥିବ, ଆଉ ଗୋଟେ କିଏ ପଳେଇଥିବ ତା ଆଗରେ, ସ୍ତ୍ରୀ ଲୋକ ପଳେଇବ ସେ ଅଲଗା କଥା। ତମ ଲାଇନ୍ ଭିତରୁ ଗୋଟେ ଲୋକ ସବୁ ଏଠି ଭାବୁଥିବ କିନ୍ତୁ ଆଗୁଆ ପଳେଇବି, କିଛି ଗୋଟେ କ୍ଲେମ୍ କରିକି ଆଗୁଆ ପଳେଇବି, ମୋ ଟିକେଟ୍ ପଳେଇ ଯାଉଛି, ଫ୍ଲାଇଟ୍ ପଳେଇ ଯାଉଛି, ପଳେଇଯିବି। ସିଏ କେବେ ଚିନ୍ତା କରୁନି ଯେ ମାନେ ମୋର ତ ମୁଁ ପଛରେ ଆସିଛି, ପଛରେ ଛିଡ଼ା ହେବି କି।
କେମିତି ଗୋଟେ ଜିନିଷଟାକୁ, ଟ୍ରଲିଟାକୁ ଏୟାରପୋର୍ଟରେ ନେଲେ ବି ତାକୁ ବାଗେଇକି ନେଇକି ସେ ଥୋଇଦେବି, ସେଇଟା ନାହିଁ ଆମ ଲୋକଙ୍କର। ତେଣୁ ଆମ ଲୋକ ସେ ଯୋଗୁଁ ଟିକେ କମ୍ ତାଙ୍କଠୁ ହେଉଛନ୍ତି। ଜାପାନରୁ ଏଇ ଜିନିଷଟା ଆମେ ଶିଖିପାରିବା, ସର୍ଭିସର ଯେଉଁଟା ନମ୍ବର ୱାନ୍। ତେଣୁ ଛୋଟିଆ ଦେଶ କିଛି ନାହିଁ, କାହିଁ ବଢ଼ି ପାରୁଛନ୍ତି?
କାହିଁ ବଢ଼ିବ?
ସର୍ଭିସଟା। ପୃଥିବୀର ଯେତେକ ଦେଶର ଲୋକ ଟୁରିଜିମ୍ ଏତେ ତାଙ୍କୁ ଜାପାନକୁ ଯାଉଛନ୍ତି, କ'ଣ ଆମ ପାଖରେ ନାହିଁ? ଆମ ପାଖରେ କ'ଣ ସମୁଦ୍ର ନାହିଁ? ଆମ ପାଖରେ ମନ୍ଦିର ନାହିଁ? ବୁଦ୍ଧିଷ୍ଟ କ୍ଷେତ୍ର ନାହିଁ? କାହିଁକି? କ'ଣ ଡିଫରେଣ୍ଟ ତାହେଲେ? ଆମେ ଯାଉଛେ, ଥାଇଲାଣ୍ଡ ଯାଉଛେ କି ଜାପାନ ଯାଉଛେ, କ'ଣ ପାଇଁ ଯାଉଛେ ଫ୍ଲାଇଟ୍ ଖର୍ଚ୍ଚ କରିକିରି? ଆମ ଦେଶ ଭିତରେ କାହିଁ ଆମେ ବୁଲୁନି? ସେଇଟା ସବୁ ଲୋକ ଜାଣୁଛନ୍ତି। ତେଣୁ ଆମ ଦେଶକୁ ଆମେ ଚେଞ୍ଜ କରିବାକୁ ପଡ଼ିବ ସମସ୍ତେ ମିଶିକିରି।
ତ ଯୋଉ ଜାପାନିଜ ମାନେ ଇଣ୍ଡିଆକୁ ଆସନ୍ତି, ତାଙ୍କର ଏକ୍ସପିରିଏନ୍ସ କେମିତି ଥାଏ? ଲାଇକ୍ ସେମାନେ
ଜାପାନ ସରକାରଙ୍କର ହୋମ୍ ପେଜ୍ ତ ଲେଖା ହେଇଛି, ଇଣ୍ଡିଆ ହେଉଛି ନାଷ୍ଟି କଣ୍ଟ୍ରି, ଡେଲି ରେପ୍ ହେଉଛି, ଭଲ ଇମେଜ୍ ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଜାପାନ ପେଜ୍ରେ ଲେଖା ହେଇଛି ସେଇଟା। ଦେଖି ଚାହିଁକି ଯାଆନ୍ତୁ। ଭଲ ଲୋକ କେହି ଆସିବେନି ଏଠିକି। ଯେଉଁ ଆସିବେ, ଗରିବ ଜାପାନୀ ଆସିବେ। ଭଲ ଲୋକ ଯିଏ ଆସିବ, ସିଏ ଏତେ ଗଳି ଭିତରେ ବୁଲିବନି, ବଡ଼ ବଡ଼ିଆ ହୋଟେଲରେ ରହିବ। ରାତିରେ ଆସିକି ତାଙ୍କର ଏସି ଗାଡ଼ିରେ ଭିତରକୁ ପଳେଇଗଲା। ବାହାର ଗନ୍ଧିଆ ଜାଗା ନ ଦେଖିବା ରୋଡ଼ରେ ସେମାନେ ନେଇକି ତାକୁ ରଖିକିରି ବିଜନେସ୍ ମିଟିଂ କରିକି ପଳେଇବେ। ପୁରୀରେ ବି ସେଇଆ ହେଉଛି। ପୁରୀରେ ଯେଉଁ ମାନେ ବଡ଼ ବଡ଼ିଆ ଟୁରିଷ୍ଟ ହେଲା, ସେ ପୁରୀରେ ବେଶୀ ଦିନ ରହିବେନି। ମାନେ ଆମ ଇଣ୍ଡିଆ ପଇସା ବାଲା କହୁଛି। ମନେକର ବଡ଼ ବଡ଼ିଆ ଲୋକ ଯିଏ ଆସିଲା, ସିଏ ଦେଖିବ ଏୟାରପୋର୍ଟ ପାଖରେ ରହିବ। ପୁରୀ ଗଲା, ସକାଳୁ ବୁଲି ଆସିବ, ସନ୍ଧ୍ୟାବେଳେ ଆସିକି ଏୟାରପୋର୍ଟରେ ରହିବ। କାହିଁକି? ଯଦି ପୁରୀ ରାସ୍ତା ଭିତରେ 2 ଘଣ୍ଟା ବାଟରେ ଗୋଟେ ଷ୍ଟ୍ରାଇକ୍ ହେଇଗଲା, ଆଉ ରାସ୍ତା ନେଇ ଆସିପାରିବନି, ତା ଫ୍ଲାଇଟ୍ କ୍ୟାନସଲ୍। ସେ ଦିଲ୍ଲୀ ଯାଇପାରିବନି, ତା ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ କ୍ୟାନସଲ୍।
ସେଇଟା ଜାପାନରେ ପୁରା ଷ୍ଟ୍ରିକ୍ଟ।
ସେଇଟା କିଛି ସେଠି ନାହିଁ। ସେଇଟା ମାନେ ରାସ୍ତାରେ ଯେଉଁ ବାଜା ବଜେଇକିରି ସେଠି ଗଣେଶ ଫୋପାଡ଼ିବା, ଅମୁକ କରିବା, ସମୁକ କରିବା, ବାହାଘର ବେଳେ ଯାତ୍ରା କରିକି ରାସ୍ତା ବନ୍ଦ କରିବା, ସେଇଟା ନାହିଁ। ଏଇଟା ତ ସେ ପିଲାବେଳୁ ଶିଖିଲେ ନା। ସବୁବେଳେ ସେମାନେ ଭାବନ୍ତି ଯେ ମୋ ଭୁଲଟା ଯେମିତି ଅନ୍ୟ ଲୋକକୁ ଭୁଲଟା ଦେବାନି। ଆମର ଏଠି ଲୋକମାନେ, ବିଶେଷ କରିକି ନିନ୍ଦୁନି ମୁଁ, ସେ କରିଦେଲା ନା ଆଉ ମୁଁ କରିନି, ସେ ଫାଇଲଟା ସିଏ କରିଦେଲା ନା, ସିଏ କରିଦେଲା ନା, ସିଏ କରିଦେଲା ନା ହେଇକି ଯିବ ତମ ଫାଇଲଟା ଏମିତି ହେଇକି ନା କ'ଣ? ସେଠି ଆଉ ସିଏ କରିବନି, ମୁଁ ଆଜ୍ଞା କରିଛି। ଯଦି କରିନଥିବ ବି ସେ ମାଲିକ ପାଇଁ ସିଏ ଭୁଲ ମାଗିବ ଗୋଟେ କାଉଣ୍ଟରରେ। ଗୋଟେ ବ୍ୟାଙ୍କ ଯାଇକି ଯଦି କିଛି ଭୁଲ ହେଲା, ମୁଁ କରିନି, ସିଏ କରିଦେଇଛନ୍ତି, ମ୍ୟାନେଜର କରିଦେଇଛନ୍ତି, ଆପଣ ଯାଇକି ମ୍ୟାନେଜରକୁ କହୁନାହାନ୍ତି, ସେଠିକି କଥାଟା ଯିବନି। ସିଏ କହିବ ମୁଁ କରିଦେଇଛି, ଭୁଲ ହେଇଯାଇଛି, କ'ଣ ହେଇଛି ସୁବିଧା ଦେଖିବା। ସେଇଟା ତାଙ୍କ ଦେହରେ ଉଠିକି ତାଙ୍କୁ ତଳେ ବସିକି ସେମାନେ କଥାବାର୍ତ୍ତା କରିବେ ଗୋଟେ ପାନ ଦୋକାନକୁ ଗଲେ ବି। ଏଇଟା ତାକୁ ଜାପାନଠୁ ଶିଖିବାକୁ ପଡ଼ିବ। ତେଣୁ ମୁଁ କହେ ଯେ ସେ ଯେଉଁ କହିଲି, ତାଙ୍କର ଟେକ୍ନୋଲୋଜିଟା ସବୁ କ୍ଷେତ୍ରରେ ସର୍ଭିସରୁ ଆରମ୍ଭ। ଆମର ସବୁ ଜିନିଷ ଅଛି, ଆମେ ଟିକେ ହୁତା ବଢ଼ିଆ କରିକି ବାଡ଼େଇ ଦେଉଛେ, କ୍ୱାଲିଟି ନାହିଁ। ସେମାନଙ୍କର କ୍ୱାଲିଟି ଅଛି, ଅଧିକା ପଇସାରେ ବିକୁଛନ୍ତି। ସେଇ କଥାଟା କହିଲି, ପୁରୀ ଗୋଟେ ଲୋକ ଗଲେ ଯଦି ପୁରୀଟାକୁ ଆମେ ସେୟା କରିପାରିବା। ମୁଁ ପୁରୀର ଆମ୍ବାସେଡ଼ର ହିସାବରେ କାଲି ସେ କଥା କହୁଥିଲି। ଆମର ଯାହା ଅଛି, ସାଙ୍ଗେ ସାଙ୍ଗେ ତ ଏୟାରପୋର୍ଟ ତିଆରି କରିପାରିବାନି। ଯାହାଟା ପୁରୀଟାକୁ ଅଛି, ଡେଲି ସଫା କରିବା। ସଫାଟା ତ ହେଇପାରିବ। ଆଉ ସେଇ ଯେଉଁ ଷ୍ଟ୍ରାଇକ୍ ଫାଇକ୍ ହେଉଛି, ସେଗୁଡ଼ା ସବୁ ବନ୍ଦ କରିବା। ରାସ୍ତା ଅବରୋଧ ଯେଉଁ ଗଣେଶ ପୂଜା ଫଣେଶ ପୂଜା ହେଉଛି, ଆମ ଆମ୍ବୁଲାନ୍ସ ଗୋଟେ କଟକ ଯାଉଛି, ସେଟା କେମିତି ଗୋଟେ ରୋଗୀ କେମିତି ଯାଇପାରିବ, ରାସ୍ତା ଅବରୋଧ କରିବାନି। ସବୁବେଳେ ଆମେ ଭାବିବା ଦରକାର ସେ କଥାଟାକୁ। ଗାଡ଼ି ଚଲାଇଲା ବେଳେ ଟିକେ ଠିକ୍ ଠିକ୍ ଭାବରେ ବସେଇବା। ଏଇଟା କ'ଣ ଛୋଟ ପିଲାକୁ ଶିଖିବା କଥା? ହେଲମେଟ୍ ପିନ୍ଧିକି ଚଲାଅ, ମଦ ପିଇକି ଚଲାଅ ନାହିଁ, ଏଗୁଡ଼ା କ'ଣ କମନ୍ ସେନ୍ସ। ଜାପାନୀ କାହିଁ ପାଳୁଛି? ପିଲାବେଳୁ ସେଟା ଦେଖେଇଛି। ଆମ ଲୋକ ଏଠି କହୁଛନ୍ତି, ହଁ ଚଳିବ, ଏଠିକି ଯାଉଛି ଆଉ ଆକ୍ସିଡେଣ୍ଟ ହେଉଛି। ଏଇସବୁ ଜିନିଷ ଆମେମାନେ ବି ଭାବିବାକୁ ପଡ଼ିବ ସ୍ପେଶାଲି।
ତ ଜାପାନିଜ ମାନଙ୍କ କଲଚର ଆଉ ଇଣ୍ଡିଆର କଲଚର ଭିତରେ କେତେ ଡିଫରେନ୍ସେସ୍ ଥାଏ?
ଏଇ ତ କହିଲି, ପିଲାବେଳୁ ଯଦି ଏଇଟା ଶିଖିଲେ ସେମାନେ, ରୁଲ୍ ରେଗୁଲେସନଟା ପୁରା ସେମାନେ ଶିଖିଲେ।
ମାନେ ସେଇଟା ତ ଗୋଟେ
ଆଉ ବେଶୀ ଗୋଟେ ମନ୍ଦିରକୁ ଯାଇକି ପୂଜା କରିବା ଅପେକ୍ଷା କର୍ମଟାକୁ ସେମାନେ ଭଲ ପାଆନ୍ତି। ମନ୍ଦିରକୁ ଯେଉଁମାନେ ଯାଆନ୍ତି, ସେମାନେ ନୂଆ ବର୍ଷ ଆମ ଭଳିଆ ଯାଆନ୍ତି ସେଇ ସମୟରେ, ନୂଆ ବର୍ଷ ଟାଇମ୍ରେ କି ଆମର ଯେଉଁ ରହୁଛି ସବୁ ପର୍ବପର୍ବାଣୀ ତାଙ୍କର ରହେ, ସେ ଡେଲି ଯାଇକି ମନ୍ଦିର ଯାଇକି ଗୁହାରି କରିବା, ସେଇଟା ନାହିଁ। ଆଚ୍ଛା, ଯଦି ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ହେଲେ କି ମୁଖ୍ୟମନ୍ତ୍ରୀ ହେଲେ, ଡେଲି କ'ଣ ସକାଳୁ ଯାଇକି ମନ୍ଦିରକୁ ଯାଉଛନ୍ତି? ସେ କର୍ମରେ ରହିଛନ୍ତି ନା ନାଇଁ କ'ଣ? ତେଣୁ ଜାପାନୀ ମାନେ ଛୋଟ ଲୋକ ବି ସିଏ ଗୋଟେ ସିଏ କାଉଁଛି କହୁଛି କ'ଣ ଜଗନ୍ନାଥଙ୍କ ଘରେ ବସିକି ମୁଣ୍ଡିଆ ମାରିଦେବି। ଯାହାର ସେତିକି କଷ୍ଟ ଅଛି ତା ସିଏ ଯାଉ, ମୁଁ କାହିଁକି ଆଉ ଗୋଟେ ଗହଳି କରିବି ସେଠି? ମାନେ ଗାଡ଼ି ଗୋଟେ ମୋର ଦରକାର ନାହିଁ, ମୁଁ ଆଉ ଗୋଟେ କାହିଁକି ଗାଡ଼ି କିଣିବି?
ଗାଡ଼ି କିଣିବି।
କିନ୍ତୁ ଏଠି ସିଏ କହୁଛି ମୋ ପୁଅର ଗୋଟେ ଗାଡ଼ି, ବାପାର ଗୋଟେ ଗାଡ଼ି, ସେ ଦେଖେଇବ ନା ତିନିଟା ଗାଡ଼ି ମୋର ଅଛି, ଟ୍ରାଫିକ୍ ଜାମ୍ ହେବ, ମୋ ଦରକାର ନାହିଁ, ମୁଁ କାହିଁକି କିଣିବି? ଏଇଟା ତ ସେ ଲୋକଟା ଶିକ୍ଷାରୁ ପରିବର୍ତ୍ତନ ହେଉଛି ପିଲାବେଳୁ। ଆମର ଏଠି ଯେଉଁ ଜିନିଷଟା ଏଗୋ ହେଇଯାଉଛି ଲୋକମାନଙ୍କର, ସେଇଟା ଏଇ ଯୋଗୁଁ ହେଇଯାଉଛି, ମୁଁ ଦେଖେଇଲେ ଲୋକ ମୋତେ ଚିହ୍ନି ପାରିବେନି। ପାଞ୍ଚଟା ଚେନ୍ ପକେଇଥିବୁ ଆମେ, ଆମେ ତ କାହିଁ ଗୋଟେ ଚେନ୍ ପକେଇନୁ, ଚିହ୍ନି ପାରୁଛନ୍ତି? ବୋତାମ ତ ଲଗେଇ ଟାଇ ବଢ଼ିକି ବସିନୁ। ସେଇଟା ରହିଲେ ଚିହ୍ନିବ କ'ଣ ଆପଣଙ୍କୁ? ଯେମିତି ଯଦି ଭଲ ଗୁଣ ଆପଣଙ୍କ ପାଖରେ ରହିଲା, ଆପଣ କ'ଣ ଦେଖେଇଲେ ଖାଲି ଚିହ୍ନିବ ଲୋକ? ଆପଣଙ୍କ ସାର୍ଟିଫିକେଟ୍ ରହିଲେ ଚିହ୍ନିବ। ସବୁ କ୍ଷେତ୍ରରେ ସେ ଯୋଗୁଁ ମୁଁ କହିବାକୁ ଚାହୁଁଛି, ସାର୍ଟିଫିକେଟ୍ଟା ଛାଡ଼ି ଦିଅନ୍ତୁ, ସାଠ ଟିକେ ରଖନ୍ତୁ, ପାଠଟା ରଖନ୍ତୁ, ସାଠଟାକୁ ବି ରଖନ୍ତୁ। ସାର୍ଟିଫିକେଟ୍ ଗୋଟେ ପ୍ରଣାଳୀ ଖାଲି ପାସ୍ କରିବାକୁ। ଆପଣଙ୍କ ଅଫିସରେ ଚାକିରି କଲା ପରେ ସାର୍ଟିଫିକେଟ୍ ବି ଡଷ୍ଟବିନ୍ରେ ପଡ଼ିବ ନା? ଖାଲି କିଏ କେଉଁଠି ଆସିଛ, କ'ଣ କରୁଛ, ସେଥିପାଇଁ ଆଧାର କାର୍ଡ଼ ଦରକାର, କ୍ରେଡ଼ିଟ୍ କାର୍ଡ଼ ତାପରେ ମିଳିବ। ସବୁ ଯାକର ମୂଳ ଲକ୍ଷ୍ୟ ହେଉଛି ତୁମ ସର୍ଭିସ୍।
କ'ଣ ତୁମେ କରିବ ସୋସାଇଟି ପାଇଁ, କ'ଣ କରିବ ତୁମ ପଡ଼ିଶା ସହିତ କେମିତି ବ୍ୟବହାର ରଖିବ। ପଡ଼ିଶାଟାକୁ ଗୋଟେ ଫ୍ୟାମିଲି ଭାବୁନ। ଯେହେତୁ ଗୋଟେ ଝିଅଟେ ପୁଅଟେ ବାହା ହେଉଛି, ସେ କ'ଣ ଗୋଟିଏ ଭାଇ ଭଉଣୀ ବାହା ହେଉଛନ୍ତି? ତାହେଲେ ଆମେ ତ ଗୋଟେ ବାହାର ଲୋକଟାକୁ ନିଜର କରି ଘରକୁ ନେଉଛେ, ତାର ପିଲା ଛୁଆ ହେଇକି ସଂସାର ବଢ଼ୁଛି। ତ ଯେଉଁ ପର୍ଯ୍ୟନ୍ତ ସେ ସମ୍ପର୍କ ହେଉନି, ଆମେ ଭାବୁଛେ ସେଇଟା ବାହାର ଲୋକ ହେଇଥିବ, ତାର ମୋ ପାଖରେ ବେନିଫିଟ୍ ନାହିଁ। ଏଇ ଯେଉଁ ଚିନ୍ତାଧାରାଟା ଆମେ ଟିକେ ଚେଞ୍ଜ କରିବାକୁ ପଡ଼ିବ। ଏଇଟା ଜାପାନର ନାହିଁ। ଆମ ପିଲାମାନେ ଏଠି ପଚାରୁଛନ୍ତି, +3 ପାସ୍ କଲେ ଏଇଟା ପଢ଼ିଲେ ଚାକିରି ମିଳିବ? ମୋ ପାଖରେ ଗୁଡ଼ିଏ ପିଲା ଆସିକି ପଚାରୁଛନ୍ତି। ମୁଁ ତାଙ୍କୁ କହୁଛି, ଯେତେବେଳେ କ୍ଲାସ୍ 10 ପଢ଼ୁଥିଲ, ସେତେବେଳେ କ'ଣ ସାର୍ଙ୍କୁ ପଚାରୁଥିଲ, ମୁଁ +10 ପଢ଼ିଲେ ମୁଁ କଲେଜକୁ ଯାଇପାରିବି କ'ଣ? ସାର୍ କ'ଣ କହୁଥିଲେ? ଭଲ ହେଲେ, ଭଲ ମାର୍କ ରଖିଲେ କଲେଜକୁ ଯିବୁ। କଲେଜ ପଢ଼ି ସାରିଲା ପରେ ମୁଁ ୟୁନିଭର୍ସିଟି ପାଠ ପଢ଼ିବି। ତାପରେ ୟୁନିଭର୍ସିଟିଟା ଯେତିକି ଯେତିକି ସାଧାରଣ ପାଠପଢ଼ା ସରିଗଲା ପରେ ମୁଁ କ'ଣ କଲେ ଭଲ ହେବ, ମୁଁ ଡାକ୍ତରୀ ପଢ଼ିବି କି ମୁଁ ଇଞ୍ଜିନିୟରିଂ ପଢ଼ିବି, ମୁଁ କମ୍ପ୍ୟୁଟର ଲାଇନ୍ କରିବି, ସେଟା ତୁ କ'ଣ ଭାବୁଛୁ, କେଉଁ ଲାଇନ୍ଟାରେ ତୁ ଯିବାକୁ ଚାହୁଁଛୁ ହେଲେ ଆମେ ଗାଇଡ଼ ତାକୁ କରିଦେବୁ ନା ନାହିଁ। ତାପରେ ବି ପିଲା ଅଛନ୍ତି, +3 କେଉଁଠି ଗୋଟେ ଗାଁ କଲେଜରେ ନାଁ ଲେଖେଇଦେଲେ, ଗାଁ କଲେଜରେ ପାଠପଢ଼ା ହେଉନି, ପରୀକ୍ଷା ବସିକି ଗଲେ, କପି ପାଇଗଲେ, କପିରେ ଲେଖିକି ପାସ୍ କରିଗଲେ। ଏଇ କ'ଣ ହେବା ଦରକାର? ଏଇଟା କ'ଣ କର୍ତ୍ତବ୍ୟ? ଗୋଟେ ସ୍କୁଲ ଗୋଟେ ପିଲା ଯିବ ନା ନାହିଁ? ତାହେଲେ କାହାର ଏଠି ଭୁଲ ରହିଲା? କ'ଣ ଖାଲି ମାଷ୍ଟର ଭୁଲ ରହିଲା, କଲେଜର ଭୁଲ ରହିଲା, ପିଲାର ବି ଭୁଲ ରହିଲା। ପିଲା ଯଦି କହିଲା ମୁଁ ଡେଲି ଆସିବି କଲେଜକୁ, ତାହେଲେ ପାଠପଢ଼ା ହେବନି। ଦୁଇ ଜଣ ଯାକ ଠକିଆ ମନୋବୃତ୍ତି ରଖିଲେ। ପିଲା ଯଦି ଆସିଲାନି, ମାଷ୍ଟର ଦେଖିଲେ କ'ଣ ଆଉ ଗୋଟେ ପିଲାକୁ ପଢ଼େଇବି, ମାଷ୍ଟର ବି ଘୁମେଇଲେ। ତା କାରଣ ଖାଲି ଗୋଟେ ଲୋକର ଭୁଲ ଏଠି, ଏ ଯୋଡ଼ିଏ ଲୋକର ଭୁଲ। ଏ ଯୋଡ଼ିଏ ଲୋକର ଭୁଲ କାହିଁ? ସମସ୍ତେ ଭାବୁଛନ୍ତି ଆଉ ଓଭରଟେକ୍ କରି ପଳେଇବ। ତାହେଲେ ଆଗ କାଳରେ କହୁଥିଲେ ତମେ ଯାହା କରୁଥିବ ଏଠି ଯମପୁରରେ ପାଇବ। ଏଇଟା ତ ଯମପୁର କ'ଣ, ଏଇଠି ତ ପାଇବ। ତା ସାର୍ଟିଫିକେଟ୍ ପାଇଗଲ, ଚାକିରି ନାହିଁ, ଘ ଗଲା। ତ ମୁହଁ ଦେଖିକି କିଏ ପଇସା ଦେବ?
କେହି ଦେବେନି।
ଏଠି ହେଉଛି ସେ ଏଟାକୁ ଛୋଟିଆ ବେଳୁ କେମିତି ଆମ ପିଲାମାନେ ଜାଣିବା ଦରକାର, କିଛି କରିସାରିଲା ପରେ ଫଳ ଅଛି। ଆଉ ଯେତେବେଳେ ଫଳଟା ଆସେ, ତୁମେ ତିନିଥର ହାରିଲିଆ ହେଲା ବେଳେ ସେ ଫଳଟା ଆସିବ। ଯେତେବେଳେ କହିବ ଆଉ କିଛି କରିବିନି, ଛାଡ଼ି ଛାଡ଼ି ସୁଇସାଇଡ଼ କରିକି ଯିବି, ସେତେବେଳେ ଫଳଟା ଆସେ ସବୁବେଳେ। ମୁଁ ସେଇଟା ମୁଁ ରିଏଲାଇଜ୍ କରୁଛି ଜୀବନରେ। ଯେତେବେଳେ ଭାବିବ ଏଇ ଲୋକଟାକୁ ମନେ ରଖିଥିବ। ମୁଁ ବହୁତ ପିଲାଙ୍କୁ ଜାପାନକୁ ଏଠି ପାଠ ପଢ଼େଇକି ନେଇଛି ଜାପାନ। ଜାପାନ ଗଲା ପରେ ସେମାନେ ଭୁଲି ଯାଇଥିବେ ମୋତେ। ତାଙ୍କ ହେଇଗଲା, ଭଲ ପଇସା ରୋଜଗାର କଲେ। ସେ କାହିଁ କୁନା ଦାସକୁ ମନେ ରଖିବେ? ବେଳେବେଳେ ବି ସେମାନେ କହିବେ ଯେ ମାନେ ଗୋଟେ ତାଙ୍କୁ ବି ଲୋକ ଟ୍ୟୁସନ୍ କରେଇବେ, ତାଙ୍କର ବେନିଫିଟ୍ ତୁମକୁ ଥିଲା ବୋଲି ତୁମକୁ ଜାପାନୀ ଭାଷା ପଢ଼େଇକି ତୁମକୁ ଜାପାନ ଆଣିଲେ ନା। ଆଉ ତୁମକୁ ଯଦି ଜାପାନରେ କାମରେ ଲଗେଇଥିବେ, ଲକ୍ଷେ 30 ଟଙ୍କା ପାଇଯାଇଥିବେ ସିଏ ନା କ'ଣ? ତା ମୁଣ୍ଡଟା ବି ଚେଞ୍ଜ ହେଲା, ହଁ ସେ ପାଇଯାଇଥିବ ବୋଧେ ଆଉ ମୋତେ ତେଣୁକରି ପ୍ରଥମ କମ୍ପାନୀରେ କମ୍ ଦରମା ମିଳୁଥିଲା। ଆଉ କଥାଟା ଏମିତି ଯାଉଛି, ଗୁଡ଼ିଏ ଲୋକ ଏଥିରେ ଅଛନ୍ତି ତ ମୁଣ୍ଡଟାକୁ
ବ୍ରେନ୍ ୱାଶ୍ ତ ଯେମିତି ଜାପାନରେ ଆପଣ ପୁରା ଜାପାନର ଇନସାଇଡ଼ରେ ମାନେ ପଲିଟିକାଲି ସବୁକୁ ନେଇକିରି ବହୁତ ଆକ୍ଟିଭ ଥିବେ, ମାନେ ଜଣା ଜାଣିଥିବେ।
କରିବେ ସେମାନେ।
ତ ପୂର୍ବରେ ଯେତେବେଳେ ସିଞ୍ଜୋ ଆବେ ଥିଲେ, ସେତେବେଳର ଗଭର୍ଣ୍ଣମେଣ୍ଟରେ ଆପଣଙ୍କୁ ମାନେ ଇଣ୍ଡିଆର ଜିନିଷକୁ ନେଇକି ଆପଣଙ୍କୁ ବି କେତେ ହେଲ୍ପ ମିଳୁଥିଲା ଆଉ ଏବେର ଗଭର୍ଣ୍ଣମେଣ୍ଟରେ କେତେ ଆପଣଙ୍କୁ ହେଲ୍ପ ମିଳୁଛି?
ସେତେ କିଛି ଭଲ ଭାବରେ ହେଲ୍ପ ମିଳୁନି। ପ୍ରଥମ ଥର କରି ଆମର ବର୍ତ୍ତମାନ ଯେଉଁ ମୋତେ ଯେଉଁ ସିଟି ଆମ୍ବାସିଡ଼ର, ପୁରୀ କଲେକ୍ଟର, କେମିତି ତାଙ୍କ ମୁଣ୍ଡରେ କ'ଣ ପଶିଲା, ନହେଲେ ୟା ପୂର୍ବରୁ ବି ତିନି ଚାରି ଜଣ କଲେକ୍ଟର ଥିଲେ, ଏ କଥାଗୁଡ଼ା ସବୁ ଜାଣିଥିଲେ। ଆଉ ୟା ପୂର୍ବରୁ ବି ମୁଁ ଜାପାନକୁ ଯେତେବେଳେ ସବୁ ଆମର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ।
ନାଇଁ, ଜାପାନର ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କେତେ
ନାଇଁ, ଜାପାନ ଗଭର୍ଣ୍ଣମେଣ୍ଟ କଥା ବି, ଜାପାନ ଗଭର୍ଣ୍ଣମେଣ୍ଟ ବରଂ ଆହୁରି ଭଲ ଦେଖୁଛନ୍ତି। କାହିଁକି ନା ସେମାନେ ଦେଖିଲେ ଯେ ଏ ପିଲାଟା ଏମିତି କରୁଛି। ଆମେ ଯେତେବେଳେ ସେଠି ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ଗୋଟେ ଆସୋସିଏସନ୍ କଲୁ ସେଠି ଜାପାନରେ, ତା ପରମିସନ୍, ରେଜିଷ୍ଟ୍ରେସନ୍ ସେଗୁଡ଼ା ସବୁ ଆମକୁ ସୁବିଧାରେ କରିବା ହେଇଗଲା। ତାପରେ ଆମର ପିଲାମାନେ ଏଠୁ ଯେଉଁ ଗଲେ ଜାପାନକୁ, ଆମେ ସେତେବେଳେ ଭିଜାର ପଲିସି ଗୁଡ଼ାକ ତାଙ୍କୁ ଚେଞ୍ଜ କରେଇଲୁ ଜାପାନରେ। ସେତେବେଳେ ଯିଏ ସିଞ୍ଜୋ ଆବେଙ୍କ ପୂର୍ବରୁ ଯିଏ ସେଇ ଏକା ଦଳର ପ୍ରାଇମ୍ ମିନିଷ୍ଟର ଥିଲେ ମୋରି ୟୋଶିରୋ, ତାଙ୍କୁ ଆମେ 2000, 2002, ମୋର ଟିକେ ମନେ ପଡ଼ୁନି, ସେଇ ଭିତରେ ଆମେ ତାଙ୍କୁ ଜାପାନ ଇଣ୍ଡିଆକୁ ଆଣିଥିଲୁ। ସେତିକିବେଳଠୁ ଟିକେ ଭଲ ସମ୍ପର୍କ ଇଣ୍ଡିଆ ସହିତ ହେଲା। ତାପରଠୁ ପ୍ରତିବର୍ଷ ଜାପାନ ପ୍ରାଇମ୍ ମିନିଷ୍ଟର କି ଫରେନ୍ ମିନିଷ୍ଟର ଆସିବା ଆରମ୍ଭ କଲେ। ମାନେ 2000 ମସିହା, ଆଜି ହେଇଗଲା 2024, 24 ବର୍ଷ ତଳୁ ଆମର 35 ବର୍ଷ ତଳେ ମୁଁ ଗଲି। 24 ବର୍ଷ, 25 ବର୍ଷ, 10 ବର୍ଷ ମୋର ଏଇସବୁ କଲଚର ଆକ୍ଟିଭିଟି କରିକି ଜାପାନରେ ଗୋଟେ ମହଲ ଆମେ ସୃଷ୍ଟି କଲୁ। ତାପରେ ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର କରି ଏଠା ଆର୍ଟିଷ୍ଟକୁ ସେଠିକି ନେବା, ସେଠା ଆର୍ଟିଷ୍ଟକୁ ସେଠିକି ନେବା, ଆଗ କଲଚର ଏଜୁକେସନର ପ୍ରମୋଟ୍ କେମିତି କରିବା ବୋଲି ଏଠା ଭାଷା ସେଠି, ସେଠା ଭାଷା ସେଠି। 2004ରେ ପୁରୀରେ ଗୋଟେ ଜାଗା ନେଇ +2 ପର୍ଯ୍ୟନ୍ତ କଲେଜ ପର୍ଯ୍ୟନ୍ତ କରି CBSE school, ଏଇଭଳିଆ ସବୁ କରିବା ଭିତରେ କିଛି ଇଣ୍ଡିଆର ସମ୍ପର୍କ ବଢ଼ିଲା।
ମାନେ ଏବେର ଗଭର୍ଣ୍ଣମେଣ୍ଟ ଆପଣଙ୍କୁ, ଏଠିର ଗଭର୍ଣ୍ଣମେଣ୍ଟ ଯେଉଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହେଲ୍ପ କରେ କି ମାନେ state government?
State government help କ'ଣ କିଛି ସେମିତି ତ ମାଗିନି ମୁଁ ଆଜି ପର୍ଯ୍ୟନ୍ତ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ସେ କଥା କହିଲି ଆଜି ପର୍ଯ୍ୟନ୍ତ ଯେ ପୂର୍ବତନ ଗଭର୍ଣ୍ଣମେଣ୍ଟ ତ ସମସ୍ତେ ଜାଣିଥିଲେ ମୋତେ।
କାହିଁ ଆଜି କେମିତି ଗୋଟେ ଟୁରିଜିମ୍ର ଆମ୍ବାସଡ଼ର ହଉ କି ବହୁତ ଗୁଡ଼ିଏ ପଲିସି ତାଙ୍କୁ କହିଥିଲି ବି ମୁଁ, ସେମିତି କିଛି ସେଇଭଳିଆ କିଛି ହେଲାନି। ସେଇ ଚୁଗୁଲି ଚପଟ, ଅଧିକା ଲୋକ ଚୁଗୁଲି ଚପଟ କଲେ ସେ ଚେଞ୍ଜ ହେଇଯିବେ ସବୁ। ଯେଉଁ କଥାଟା କହୁଥିଲି ହେଲେ ଠିକ୍ ଲୋକଟା କିଏ କାମ କରୁଛି ଯଦି କଲାବେଳେ ସେ ଯଦି କିଏ କହିବ ଯେ ନାଇଁ, ମୁଁ ତାଠୁ ବେଶୀ କରିଦେବି, ତାହେଲେ ଗଭର୍ଣ୍ଣମେଣ୍ଟ ବି ତାଙ୍କ ପଟକୁ ଯିବେ। ହେଇଛି ସେଇଆ। ଆଜି ଯଦି ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେଲା, ସେ ଯୋଗୁଁ ପରିବର୍ତ୍ତନ ହେଲା ବି, ଟିକେ ଟିକେ ଭୁଲ ରହିବା ଯୋଗୁଁ। ନବୀନ ବାବୁ
ଯେମିତି ଇଣ୍ଡିଆରେ ଯିଏ ଯାଆନ୍ତି ଆପଣଙ୍କ ପାଖକୁ, ତ ସେଠି କନେକ୍ଟ କରିବା ପାଇଁ ଜାପାନ ସହିତ, ତ ଆପଣଙ୍କ ପାଖକୁ ଯାଆନ୍ତି କି ଆପଣ ହେଲ୍ପ ବି କରନ୍ତି?
ମୁଁ ସବୁବେଳେ ନାଇଁ, ମୁଁ ଗ୍ରାସ ରୁଟ୍ରେ ଯାହା ତାଙ୍କ ଦରକାର ପଡ଼େ, ମୁଁ ତାଙ୍କୁ ହେଲ୍ପ କରେ। ଯେତେବେଳେ ଯେକୌଣସି ଅଫିସର ଆମର ଏଠୁ ଯାଇଛନ୍ତି ଓଡ଼ିଶାରୁ ଜାପାନ, ମୋତେ ଗୋଟେ ଫୋନ୍ କରନ୍ତି, ଆମେ ଟିକେ ଜାପାନ ଯିବୁ, କେମିତି ଟିକେ ଆମର ସୁବିଧା ହେବ, ଇଏ ହେବ ନା କ'ଣ। ମୁଁ ତାଙ୍କୁ ସାହାଯ୍ୟ ଯେଉଁ ବାଟରେ ହେବା କଥା, ଜାପାନ ସହିତ କେମିତି ଯୋଡ଼ିବା, କେଉଁ ଅଫିସ୍ ସହିତ ଯୋଡ଼ିବା, ସେଇଟା ମୁଁ କରିଆସିଛି ଆଜି ପର୍ଯ୍ୟନ୍ତ। କିନ୍ତୁ ମୋର ଗୋଟେ ଦୁଃଖ ଥାଏ ଯେ ସେ ଏତେ ଯୋଡ଼ିବା ଭିତରେ ମୋତେ କ'ଣ କରିଥିଲେ ଆଜି ପର୍ଯ୍ୟନ୍ତ? ମୋତେ ଯାହା ପୁରୀ କଲେକ୍ଟର ଗୋଟେ କ'ଣ ମନ ଭାବିଲେ, ସିଏ 3 ତାରିଖ ଦିନ ଗୋଟେ ପୁରୀ ସିଟି ଆମ୍ବାସେଡ଼ର ଗୋଟେ କାଗଜ ଖଣ୍ଡେ ହଉ ପଛକେ, ଗୋଟେ ପ୍ରମାଣ ରହିବ ଯେ ତୁମେ 30 ବର୍ଷ 35 ବର୍ଷ କାଳ ଜାପାନ ପାଇଁ କରୁଛ, ଖାଲି କହୁଛ, କାହିଁ କିଛି ସାର୍ଟିଫିକେଟ୍ ଅଛି ତୁମର? ମୁଁ ତ ଆଜି କହିପାରିବି ଯେ ଯଦି କିଛି କରିନି, ତାହେଲେ ପୁରୀ ସିଟି ତାହେଲେ କାହିଁକି ମୋତେ ମୋ ଜନ୍ମସ୍ଥାନରେ ଗୋଟେ ଜାପାନ ପାଇଁ ବ୍ରାଣ୍ଡ ଆମ୍ବାସଡ଼ର କି ଟୁରିଜିମ୍ ଆମ୍ବାସଡ଼ର କି ସେଇଟା ଟୋଟାଲ୍ ପାଇଁ ଲେଖିଛନ୍ତି ସେ ଭିତରେ, ସେଇଟା ଦେଖିବେ ଆପଣ, ଟୋଟାଲ୍ ଲେଖା ହେଇଛି ସେଥିରେ, ଏଜୁକେସନ୍, କଲଚର, ଟ୍ରେଡ୍, ପୁରୀର ବ୍ରାଣ୍ଡ, ୟାକୁ ପ୍ରମୋଟ୍ କରିବା ପାଇଁ ଆପଣଙ୍କୁ ଆମେ ଦେଲୁ। ମୁଁ ବି ସେତେବେଳେ କହିଲି, ମୋତେ ଇଣ୍ଟରନ୍ୟାସନାଲ୍ ତା ଦେହରେ ଲେଖନ୍ତୁନି, ଖାଲି ଜାପାନ ପାଇଁ ଦିଅନ୍ତୁ। ଗୋଟେ ପୋଷ୍ଟ ତିଆରି ହେଲା ଯେ ଆଉ ଗୋଟେ ଲୋକ ଯଦି ଥାଇଲାଣ୍ଡରେ ରହୁଛି, ସିଏ କାଲି ପାଇପାରିବ, ଥାଇଲାଣ୍ଡକୁ ଓଡ଼ିଶା ସହିତ ପ୍ରମୋଟ୍ କର, ଆମେରିକା ସହିତ ପ୍ରମୋଟ୍ କର। ଏଇଟା ଗୋଟେ ପ୍ରଥମ ଫେଜ୍ ଆରମ୍ଭ ହେଲା। ଏଇଟା ତ ବହୁତ ଦିନ ତଳକୁ ହେଇଯିବ ନା। କାରଣ ଆମେମାନେ କ'ଣ ପଇସା ଚାହୁଁଛୁ ସରକାରଙ୍କଠୁ? ଟିକେ ସମ୍ମାନ ଚାହୁଁଛୁ, କାମ ବି କରୁଛୁ। ଆମ ମୋଦିଜୀ ଯେତେବେଳେ ଜାପାନ ଯାଉଛନ୍ତି, ସେ କହୁଛନ୍ତି ତମ ଭଳିଆ ଲୋକ ଯଦି ଛଅଟା ଜାପାନିଜ କି ଜାପାନ ଗଲେ କହୁଛନ୍ତି, ସିଏ ଆମେରିକାକୁ ଯାଉଛନ୍ତି କହୁଛନ୍ତି, ଗୋଟେ ଗୋଟେ ପ୍ରବାସୀ ଭାରତୀୟ ଯେ ଛଅ ଜଣ ଲୋକକୁ ତୁମେ ଫରେନ୍ ସେଇ ଦେଶର ଲୋକକୁ ଏଠି ଆଣିପାରିଲ, 6 କୋଟି ଲୋକକୁ ଆଣିଲା ପରେ ତ କାହିଁ ପଦ୍ମଶ୍ରୀ ମିଳିନି? ତେଣୁ କେଉଁମାନେ ଅନ୍ଧ ହେଇକି ରହିଯାଉଛନ୍ତି? ଅନ୍ଧ ହେଇକି ରହିଗଲେ ସେଇଟା ଫଳ ପାଇବେ ସେମାନେ ଭବିଷ୍ୟତରେ, ଗ୍ଲାସ୍ ଲଗେଇବେ, ନହେଲେ ପୁରା ଅନ୍ଧ ହେଇଯିବେ। ଭଗବାନଙ୍କ ଅଭିଶାପ ପାଇବେ ସେମାନେ। ଆଉ କ'ଣ କହିବେ ସେମାନେ? ସେ କ'ଣ ଦରକାର ବେଳେ ବେଳେ ଭାବୁଛି।
ଆପଣ ନିସ୍ୱାର୍ଥପର ସେବା
କ'ଣ ଦରକାର ସେମାନଙ୍କୁ ପାଇବା? ଆମେ ନିଜ କଥାରେ କରିଚାଲିବା। ପାଞ୍ଚଟା ଲୋକ ତ ଭଲ କହୁଛନ୍ତି, 10ଟା ଲୋକ ଭିତରେ ଯଦି ଆଠଟା ଲୋକ ଭଲ କହିଲେ, ଯୋଡ଼େ ଲୋକ ରାଉ ରାଉ ହେଉଛନ୍ତି, କୁକୁର ଭୁକିଲା ବେଲେ ଭୁକନ୍ତୁ, କିଏ ତାଙ୍କୁ କେୟାର କରୁଛି?
ଯୋଉ ଏମ୍ବାସି ଗୁଡ଼ାକ ଥାଏ, ଯୋଉଟା ଇଣ୍ଡିଆନ ଏମ୍ବାସି ଜାପାନରେ ବି ଥିବ, ତ ସେମାନେ ସେ ଜିନିଷରେ ଯୋଉଟା କରିବା କଥା ଆପଣ ସେଟାକୁ କରୁଛନ୍ତି?
ବେଳେବେଳେ ସେମାନେ ବି ମୋ ଉପରେ ଟିକେ ଖରାପ ଭାବନ୍ତି। ସରକାରଙ୍କୁ ପ୍ରେସର ପଡ଼େ, ତମେ ଆମ୍ବାସିଡ ହେଇକି ସେଠି ବସିଛ, କୁନା ଦାସ ଗୋଟେ ସ୍କୁଲ କରିଦେଉଛି ଜାପାନରେ, ଆଉ ଗୋଟେ କଲଚର ପ୍ରୋଗ୍ରାମ ନିଜେ ନିଜେ ଯୋଡ଼ି ଦେଇକି ଯୋଡ଼େ ଟିକେଟ୍ ଦେଇକି ନେଇଯାଉଛି, ତୁମେ ଆଇସିସିଆର୍ କ'ଣ ପାଇଁ ବସିଛ? ତେଣୁ ଗୋଟେ ଲୋକ ମୋ ଉପରେ ଶତ୍ରୁ ବି ଭାବନ୍ତି, କିଛି କହନ୍ତିନି ମୁହଁରେ। ସ୍ପିଡ଼ି କାମ ପାଇଁକା ମନେକର ଗୋଟେ ଲୋକ ଯିବ, ଯୋଡ଼େ ଆର୍ଟିଷ୍ଟ କି ଓଡ଼ିଶାରେ ନେବା ପାଇଁ ସରକାର ଟୁରିଜିମ୍ ଡିପାର୍ଟମେଣ୍ଟ ପଇସା ଦିଅ, ମୁଁ ଯଦି ନିଜ ଟିକେଟ୍ରେ ତୁମକୁ ନେଇଗଲି, ମୁଁ ଜାପାନ ଦୁଇ ଜଣଙ୍କୁ କହିକି ତୁମ ଗ୍ୟାରେଣ୍ଟର ପଡ଼ିଗଲା, ଭିଜା ହେଇଗଲା। ତାହେଲେ ସରକାରଙ୍କ ମାଧ୍ୟମଟା ଲେଟ୍ ଯେଉଁଠି ହେଉଛି, ଯଦି ଯୋଡ଼େ ଆର୍ଟିଷ୍ଟ ଯାଇପାରିଲେ, ଆଉ ଦୁଇ ଜଣ ଆର୍ଟିଷ୍ଟ ତା ଉପରେ ଗରମ ହେଲେ ଯେ ତାଙ୍କୁ ନେଇଗଲେ ଆପଣ, ଆମକୁ ନେଲେନି। ସେତେବେଳେ ସବୁ ସେ ଟପିକ୍ ଗଲା ଅଛି, ବହୁତ ଗୁଡ଼ିଏ ତ ନିୟମ ଅଛି। ଆମ ସରକାରଙ୍କ ଗୋଟେ ନିୟମ ଅଛି ଯେ ଯେଉଁମାନେ ଆଇସିସିଆର୍ରେ ରେଜିଷ୍ଟ୍ରେସନ କରିଥିବା ଆର୍ଟିଷ୍ଟ, ସେମାନେ ଜାପାନ ଯାଇପାରିବେ। ଗୋଟେ ନେନ୍ଦି ମ୍ୟାଟର୍ ଅଛି। ତାହେଲେ ଗୋଟେ ରାସ୍ତାରେ ଯଦି ଗୋଟେ ଭଲ ଗୀତ ଗାଉଥିବ, ତାର କିଛି ସାର୍ଟିଫିକେଟ୍ ନଥିବ, ସେ ଆଇସିସିଆର୍ରେ ରେଜିଷ୍ଟ୍ରେସନ ହେଇନଥିବ, ତାହେଲେ ତାକୁ କିଏ ସାହାଯ୍ୟ କରିବ? ତମ ଚ୍ୟାନେଲ୍ ହିଁ ସାହାଯ୍ୟ କରିବ, ତମ ଭଳିଆ ଚ୍ୟାନେଲ୍ ସାହାଯ୍ୟ କରିବ ନା ନାହିଁ? ତାର ତ ଲିଷ୍ଟ ନାହିଁ ନା ସରକାରରେ, ତାକୁ ତ ପଠିଆଯିବନି ଟିକେଟ୍ ଫିକେଟ୍ ଦେଇକିରି। ତୋର ଲିଷ୍ଟ ନାହିଁ, କ'ଣ କରିବ ସିଏ? ସେ ଲିଷ୍ଟ ତିଆରି କରିବ ନିଜେ। ଏଇଆ ତ କଥା, ଆଉ କ'ଣ? ତେଣୁ ଆମ ପିଲାମାନଙ୍କୁ କହିବୁ ଯେ ଲିଷ୍ଟ ତିଆରି କର ନିଜେ, ନିଜେ ନିଜେ ଗୋଟେ ଗୋଟେ ଓନର୍ ହୁଅ। କାହା ପାଖରେ କାହିଁ କୁଲି କରି କାମ କରିବ? ସାର୍ଟିଫିକେଟ୍ଟା ପାଠ ପଢ଼ିକି ପାଅ, ତାହେଲେ ପ୍ରୋବ୍ଲେମ୍ ଆସିବନି। +3 ପରେ କାମ ନାହିଁ ଯେଉଁ କହୁଛନ୍ତି, ଏତିକି ବେଳେ ରେଡ଼ି ହେଇଯାଅ ଜାପାନ ଭଳିଆ ଛୋଟିଆ ପିଲା ଟାଇମ୍ରୁ ନା ନାହିଁ? କାମ ଶିଖ, ତାହେଲେ ଠିକ୍ ଜାଗାରେ ତୁମକୁ ସମ୍ମାନ ପାଇବ। ଇଏ ନ କଲେ ଏ ଗଭର୍ଣ୍ଣମେଣ୍ଟ ନ କଲେ ଏ ଗଭର୍ଣ୍ଣମେଣ୍ଟ କରିବ, ସେ ଗଭର୍ଣ୍ଣମେଣ୍ଟ ନ କଲେ ସେ ଗଭର୍ଣ୍ଣମେଣ୍ଟ କରିବ। ଆରେ ବାପାଟା ମରିଗଲେ ପୁଅଟା କରିବ ନା। ସବୁଦିନ କ'ଣ ଜେଜେ ବାପାଟା ବଞ୍ଚିଥିବ ବୋଲି ଠିକ୍ ଅଛି କି? ମୋର ଏଇଟା ବିଶ୍ୱାସ କରେ ସବୁବେଳେ, ଆମ କର୍ମର ଫଳ ଆମେ ପାଇବା।
ତ ଜଣେ କିଛି ବି ଏଜୁକେସନ୍ କରିଥାଉ, ଏଠିର ଯୁବ ସମାଜ ଯେଉଁ ଅଛନ୍ତି, କିଛି ବି ଏଜୁକେସନ୍ କରିଥାନ୍ତୁ, କାହାର ବି ହେଲେ ବି ସେ ଜାପାନ ଯାଇକି ଭଲ ପଇସା କମେଇ ପାରିବ ଆପଣ?
କିଛି ନହେଲେ ଗୋଟେ ଜାପାନର ଗୋଟେ ସାଧାରଣ ଲୋକ, ଗୋଟେ ଲେବରଟେ ବି ଆମ ଇଣ୍ଡିଆ ପଇସାରେ ଯଦି ତାକୁ କୁହାଯିବ, ଅତି କମରେ ଲକ୍ଷେ ଟଙ୍କା ଗୋଟେ ଲେବର କାମ କଲେ ବି ପାଇବ। ଲକ୍ଷେ ଟଙ୍କା ଯେତେବେଳେ ପାଇବ, ସେ ଅନୁସାରେ ଖର୍ଚ୍ଚ ବି ଅଧିକା। ବମ୍ବେରେ ଗୋଟେ ଲୋକ ଲକ୍ଷେ ଟଙ୍କା ପାଇବ, ପୁରୀରେ ଗୋଟେ ଲୋକ ଲକ୍ଷେ ଟଙ୍କା ପାଇବ, ତା ଭିତରେ ଡିଫରେଣ୍ଟ ତାହେଲେ ଏଠି ରହିଲେ କ'ଣ ହେଲା, ତାର କମ୍ ପଇସାରେ କାମ ହେଇଯିବ, ଘର ଭଡ଼ା ଏସବୁ ଜିନିଷ।
ଅଛି।
ବମ୍ବେ ଟାଉନରେ ଚଳିଲା ସେ ତାର ସେଭ୍ 15,000 20,000 ହେବ। ଜାପାନ ଭଳିଆ ଦେଶରେ ଲକ୍ଷେ ଟଙ୍କା ପାଇଲେ ଟଙ୍କାଟାକୁ ତ ଖାଲି ଦେଖିଦେବାନି ଆମେ ଭାବିବା ତାର ଖର୍ଚ୍ଚ ବାର୍ଚ୍ଚ ବି ଅଛି। ଯାହାହେଲେ 50-60 ହଜାର ଟଙ୍କା ତାର ଖର୍ଚ୍ଚ ବାର୍ଚ୍ଚରେ ପଳେଇବ, ଘର ଭଡ଼ା, ଖାଇବା ଫାଇବା। ତ 40,000 ଟଙ୍କା ସେଭ୍ ହେବ। ତାହେଲେ ଗୋଟେ ମଜୁରିଆ ଏଠି ଦିନକୁ ପାଉଛି 500 ଟଙ୍କା, 15,000 ଟଙ୍କା ପାଇଲା, ତାହେଲେ ସେ ତାର ତିନି ଗୁଣ ଯଦି ପାଇପାରିଲା, 3 ମାସର ଦରମା ସେଠି ପାଇପାରିଲା, ଲାଭବାନ ହେଲାନି?
15
ଏତିକି ଲାଭ ପାଇପାରିବ ତମେ। ଆଉ ଜିନିଷଟା ଶିଖିଲା, କ୍ଲିନ୍ରେ ରହିଲା, ଏସି ଘରେ ବି ରହିଲା, ଥଣ୍ଡାରେ ରହିଲା, କଳା ଫଳା ହେଇକି ଯେଉଁଠି ରହିଛି। ଗୋଟେ ଯଦି ବାହାରର ଗୋଟେ ଝିଅଟେ, ନୋଳିଆ ସାହିର କଳା ମାଣ୍ଡା ଝିଅଟେ ଯିବ, ସେଠି ହିରୋଇନ୍ ହେଇପାରିବ। ଆଚ୍ଛା, ସବୁବେଳେ କ୍ଲିନ୍ ଏୟାର ଭିତରେ ରହିଲା, ତାର ବଡି କଲର୍ ବି ଚେଞ୍ଜ ହେବ।
ମାନେ ସେଠିର କ୍ଲାଇମେଟ୍ ହିସାବରେ ସ୍କିନ୍
କ୍ଲାଇମେଟଟା ଭଲ, ମାନେ ବାହାରେ ତ ଧୂଳି ନାହିଁ, ଧୂଳି ନାହିଁ, ଇଏ ନାହିଁ, ସିଏ ନାହିଁ। ତାହେଲେ ତମ ଦେହରେ ଡଷ୍ଟ ବାଜିଲାନି। ଏଠି ଡଷ୍ଟ ବାଜିଲା ମାନେ ତମ ମୁହଁରେ କ'ଣ ହେବ ସବୁ? ଡଷ୍ଟ ଯଦି ସବୁବେଳେ ଲାଗିକି ରହିଲା ବାଳରେ, ଇଏ ହେଲା, ତମେ ପାଞ୍ଚ ଥର ଧୋଇବ, ଇଏ କରିବ, ସିଏ କରିବ। ଡଷ୍ଟ ଯଦି ବାଜିଲାନି, ଏଇଟା ହେଲା ଡିଫରେଣ୍ଟ। ଆମ ଦେଶର ପଲ୍ୟୁସନ୍ ଅଧିକା, ଗଛପତ୍ରର କଲର୍ ଚେଞ୍ଜ କାହିଁକି? ଏତେ ଗାଡ଼ି ମଟର, ରାସ୍ତା ଗୁଡ଼ାକ ବି ଆମ ଏଠି ସବୁ ଖାଲି ପଡ଼ିଛି। ଯେଉଁ ରାସ୍ତା ଗୁଡ଼ାକ, ରାସ୍ତା ସାଇଡ଼୍ରେ ଜାଗା ଗୁଡ଼ାକ ଯେଉଁ ଖାଲି ପଡ଼ିଛି, ସିଏ ବେଶୀ ଧୂଳି ହେଉଛି ଏଠି। କିନ୍ତୁ ଜାପାନ ଗୋଟେ ନିୟମ ଅଛି, ତମେ ତମ ଜାଗାଟାକୁ ବେଶୀ ଦିନ ପକେଇକି ରଖିପାରିବନି। ସରକାରଙ୍କ ଗୋଟେ ରୁଲ୍ ଅଛି, କିଛି ସେଠି କର, କିଛି ନହେଲେ ପାର୍କିଂ କରିଦିଅ। କାରଣ ସେ ଯେଉଁ ବାଲି ରାସ୍ତା, ଯେଉଁ ରାସ୍ତାଟା ତମର ଖାଲି ପଡ଼ୁଛି, ସେ ବାଲିଟା ବର୍ଷା ହେଲା ମାନେ ରାସ୍ତା ଉପରକୁ ଆସୁଛି। ଏ ଯେ ପ୍ଲଟ୍ ଗୁଡ଼ାକ ଅଧା ଦିନ ବେଶୀ ଦିନ କାମ ହେଉନି, ପଡ଼ିକି ରହିଛି, ସେ ବେଶୀ ପଲ୍ୟୁସନ୍ ହେଉଛି। କାମ କରୁଛେ ଯେତେବେଳେ ତାକୁ ଠିକ୍ ଭାବରେ ପାଣି ଫାଣି ପକାଉନେ, ଟେଣ୍ଟ ବାନ୍ଧିକି କାମ ହେଉନି। ଜାପାନରେ ଯେତେବେଳେ କାମ ହେଉଛି, ଟେଣ୍ଟ ବାନ୍ଧିକି କାମ ହେଉଛି, ବାହାରକୁ ଧୂଳି ଯିବନି, ପଡ଼ିଶା ଘରେ ପଡ଼ିବନି। ଏଠି କ'ଣ ହେଉଛି, ପଡ଼ିଶା ଘର ଭିତରେ ଯେତେବେଳେ ବିଲ୍ଡିଂ ହେଉଛି, ସେ 5 ଫୁଟ ବି ଛାଡ଼ୁନି ସାଇଡ଼ରେ, ସେ ପୁରା ଲଗେଇକି ତାକୁ କରୁଛି। ସେ ଭାବୁନି ଯେ ମୁଁ ଯଦି କାଲି ରଙ୍ଗ କରିବି, ମୋର ତ ସାଇଡ଼ରେ ଜାଗା ନାହିଁ। ସେଇଟା ବି ମୁଁ ଦେଖୁଛି ଏଠି। କିନ୍ତୁ କାହିଁ କରୁଛି ସେ କଥାଟା? ସିଏ ଦେଖୁଛି ମୁଁ ତ ଏଠି ରହିବିନି। ତା ଘର ଯେଉଁଠି ରହୁଛି, ସିଏ ଚାରିପଟେ ଯାକ 10 ଫୁଟ ଲେଖେ ଛାଡ଼ୁଛି। ସିଏ ଯେଉଁଠି ରହୁଛି ସିଏ ଏଟା ସିଏ ଭାବୁଛି ଆପାର୍ଟମେଣ୍ଟ କରି ଭଡ଼ା ଲଗେଇବି ମୁଁ, ସିଏ ବ୍ୟବସାୟ କରିବି। ସେ ପଛପଟେ ଭଡ଼ାଟିଆଙ୍କ ସାଇଡ଼୍ ଚାରିପଟେ ଯାକ ପବନ ନ ଆସୁ, ମୁଁ ତ ଏସି ଲଗେଇଦେବି ତା ଭିତରେ। ମାନେ ଏସି ଆପାର୍ଟମେଣ୍ଟ କରି ସିଏ ବିକିଲା ନା କ'ଣ? ଲୋକ ଚାରିପଟେ ଯାକ ଜାଗା ଛାଡ଼ିଲାନି। କ'ଣ ନିୟମ କ'ଣ କହୁଛି? ଚାରିପଟେ ଯାକ ତ ଜାଗା ଛାଡ଼ିବାକୁ ପଡ଼ିବ। ଗୋଟେ ନିଆଁ ଲାଗିଗଲା, କ'ଣଟା ହେଇଗଲା, କାଲି ପାଣି ପାଇପ୍ ଲାଇନ୍ଟା ତୁମର କରିବ, ତାହେଲେ ପଡ଼ିଶା ଲୋକକୁ କହିବନି? ପଡ଼ିଶା ଲୋକକୁ କହିଲା, ସେ ପଡ଼ିଶା ଲୋକ ସହିତ ମୂଳରୁ ତ ଝଗଡ଼ା କରିଥିବ। ସେ ସେଠୁ କହିବ, ତମେ ମୋ ବାଡ଼ି ଭିତରେ କାହିଁ ପଶୁଛ? ଝଗଡ଼ା ଆରମ୍ଭ ହେଲା, କୋର୍ଟ ବାଲା ପାଇବ ପ୍ରଫିଟ୍। ଏ ପିଲାବେଳେ ନଥିଲା, ଯୋଡ଼େ ବିଲେଇ ଝଗଡ଼ା କରିକି ଗୋଟେ କେକ୍ ଆଣିକି ଆସିଲେ, ବାଣ୍ଟି ପାରୁନୁ ବୋଲି କହିଲେ, ଗୋଟେ ମାଙ୍କଡ଼ କହିବ ଯେ ମୁଁ ତାକୁ ବାଣ୍ଟି ଦେବି, ଦିଅ। ଗଛ ଉପରେ କେକ୍ଟାକୁ ନେଇକି ବସିକି ଖାଇକିରି ଏମିତି କରିକି ଅଧା ଅଧା କରୁଥିବ ନା କ'ଣ? ଲାଷ୍ଟ ମିନିଟ୍କୁ ବିଲେଇ ଚାହିଁଲା ବେଳକୁ କେକ୍ ଯୋଡ଼ାକ ସବୁ ଯାକ ଖାଇ ଦେଇଥିବ ମାଙ୍କଡ଼। ତେଣୁ ତମେ ଦୁଇ ଜଣ ଫାଇଟିଂ କଲେ ତୃତୀୟ ଆଦମୀ ବେନିଫିଟ୍ ହେବ। ଏଠି ତୃତୀୟ ଆଦମୀ ସବୁବେଳେ ଭାବୁଛି ଦୁଇଟାଙ୍କ ଝଗଡ଼ା ଲାଗିଲେ ମୁଁ ବେନିଫିଟ୍ ହେବି। ସେଇଟା ବର୍ତ୍ତମାନ ଏଇ ଯେ ଜିନିଷଟା ବର୍ତ୍ତମାନ ୟୁକ୍ରେନ ସୋଭିଏତର ଯୁଦ୍ଧ ବୋଲି ପ୍ରମାଣ ଭାବ ନା କ'ଣ? ସବୁଠି ଯଦି ଆମେ ବେନିଫିଟ୍ ଭାବିବା, ତାହେଲେ ଏଇଟା ହେବ। ପଇସା କାରବାର ପାଇଁ ଆମେ ଆମ ଭାଇ ଭଉଣୀକୁ ବି ମାରିବା।
ତ ସେଠିର ଯେମିତିକି ଆପଣ ଓଡ଼ିଶାରେ ରହିଛନ୍ତି, ଓଡ଼ିଶାର ଖାଦ୍ୟ ଖାଇଛନ୍ତି, ଓଡ଼ିଶା କୁଜିନ୍ ଗୋଟେ, ଜାପାନର କୁଜିନ୍, ତ ଆପଣଙ୍କୁ ଏବେ ବି ମାନେ ଏଠି 20 ବର୍ଷ, ସେଠିର 35 ବର୍ଷ ମିଶେଇଲେ ଏବେ ବି ଆପଣଙ୍କ ଜିଭରେ ଯଦି ଆପଣ କମ୍ଫର୍ଟ ଫୁଡ଼୍ କିଛି ଖାଇବାର ଥାଏ, ତ କେଉଁ ଫୁଡ଼୍ ଥାଏ, ଜାପାନର ନା?
ମୁଁ ତ ସାଧାରଣ ଖାଇବା ଖାଏ। ଶୁଣନ୍ତୁ, ମୁଁ ଏଇ ଯେଉଁ ତେଲ ଜିନିଷ ଗୁଡ଼ାକ ବେଶୀ ଖାଏନି। ତେଲରେ ଛାଣିବା ଜିନିଷ, ଆମ ଦେଶରେ ତେଲ ଯୋଗୁଁ ଡାଇବେଟିସ୍ ବର୍ତ୍ତମାନ ବଢ଼ୁଛି। ତେଲଟାକୁ ସେମାନେ ଯଦି ଠିକ୍ ଭାବରେ ରିଫାଇନ୍ କରନ୍ତେ, ସେ ତେଲଟାକୁ 8 ଥର 10 ଥର ୟୁଜ୍ କଲେ, ବଡ଼ ବଡ଼ କଡ଼େଇ ଦେହରେ ସିଙ୍ଗଡ଼ା ଏସବୁ ଜିନିଷ ଛାଣିଲା ପରେ ଟେଷ୍ଟ ଭଲ ଲାଗୁଛି। ସେଠି ସେ ତେଲ ଜିନିଷ ନାହିଁ, ଛଣା ଜିନିଷ ମୋଟରୁ ନାହିଁ ସେଠି। ଯାହାଟା ହେଲା, ତାଙ୍କର ଯେଉଁ ମାଛଟାକୁ ଭାଜିଲେ ବି ଛାଣିଦେବା ନୁହଁ, ତାୱା ଦିହରେ, ଭଲ ତାୱା ଦିହରେ ଯଦି ଭଜାଯିବ, ସେ ତାୱାରେ କାହିଁକି ଆମେ ତେଲଟା ପକାଉଛେ? ମାନେ ମାଛଟା ଲାଖି ନ ଲାଖିବା ପାଇଁ। ଯଦି ଆମେ ସେ ମାଛଟା ଦିହରେ କମ୍ ତେଲ ଦେଲେ, ଭଲ ତାୱା ୟୁଜ୍ କଲେ, ତାହେଲେ ମାଛ ଲାଖିବନି, ତେଲ ତୁମ ବଡ଼ି ଭିତରେ ପଶିବନି। ତେଣୁ ଆମ ଦେଶରେ ଯେତିକି ପରିମାଣରେ ଡାଇବେଟିସ୍ ଅଛନ୍ତି, ଜାପାନରେ ନାହାନ୍ତି। ଏଇ ଖାଇବାର ଏଇଠି ଗୋଟେ ଇଏଟା। ତେଣୁ ମୋତେ ଟିକେ ସିମ୍ପଲ୍ ଖାଇବା ଭଲ ଲାଗେ। ସକାଳୁ ଉଠିଲେ ଫ୍ରୁଟ୍ ଖାଇବା, ଯେଉଁଟା ଏଇ ଜଳବାୟୁରେ ଯେଉଁ ଜିନିଷଟା ହେଉଛି ମନେକର, ତାକୁ ହିଁ ଖାଇବା। ତ ସକାଳୁ ଭଲ ଭାବରେ ଆମେ ଫଳ ଖାଇଲେ, କଦଳୀ ହଉ, ଆପେଲ ହଉ, ଅଙ୍ଗୁର ହଉ, ଯାହା ମିଳିଲା ଏଇ ସମୟରେ। ବିଦେଶୀ ଫଳ ଦରକାର ନାହିଁ ଜାପାନରେ। ଟୋଷ୍ଟ ଗୋଟେ ଦୁଇ ପିସ୍ ଟୋଷ୍ଟ ଖାଇଲେ, ଟିକେ ଦହି ଖାଇଲେ, ତା ଧଳା ଚିନି ନ ପକେଇ ଗୁଡ଼ ପକେଇଲେ, ମୁଁ ଏଇ ଜିନିଷଟା ଖାଏ।
ତ ତାମାନେ ଇଣ୍ଡିଆ ବାଲା ଟେଷ୍ଟ ଏବେ ବି ଆପଣଙ୍କ ଜିଭରେ
ଅସୁବିଧା କିଛି ସବୁ ଯାକ ଅଛି। ଏଇ ଟେଷ୍ଟ ଆମର ଚାଲିଛି, ସେଇ ଟେଷ୍ଟ ଅଛି। ମୁଁ ଟିକେ ତାକୁ ସେଇ ଜିନିଷଟା ଖାଏ, ତେଲ ଜିନିଷ ଖାଏନି। ତେଣୁ ଜାପାନ ଗଲେ ବି କିଛି ଅସୁବିଧା ନାହିଁ, ତାଙ୍କର ତ ତେଲ ଜିନିଷ ଲାଗ ଲୁଣ ବେଶୀ।
ତାଙ୍କର ବହୁତ ସାରା କଞ୍ଚା କଞ୍ଚା ବି ଥାଏ।
ନାଇଁ, କଞ୍ଚା ଖାଆନ୍ତିନି। ସେଟା ଏମାନଙ୍କର ଇମେଜ୍ ଯେଉଁ କଞ୍ଚା କହୁଛନ୍ତି, ସେଟା ହେଉଛି ସୁଶି କହନ୍ତି।
ସୁଶି, ହଁ।
ସେଇଟା କଞ୍ଚା ନୁହଁ, ସେଇଟା ଭଲ ମାଛ। ମୁଁ ତ ଏତେ ଭଲ, ମୋତେ ବି ଭଲ ଲାଗେନି ସେଇଟା, ମୁଁ ତ ଭେଜିଟେରିଆନ୍ ଲୋକ, ଖାଏନି। ତଥାପି ସେମାନଙ୍କର ମୁଁ ଭାବେ ଯେ କଞ୍ଚା ଖାଉଛନ୍ତି କ'ଣ। ସେ କଞ୍ଚା ମାଛଟା ପିଓର ମାଛ, ଧରା ହେଇକିରି ସାଙ୍ଗେ ସାଙ୍ଗେ ଆସିଥିବ, ଓଲ୍ଡ ନଥିବ। ତାକୁ ଟିକେ ଲେମନ୍ ଆଉ ଇଏ ଯେଉଁ କ'ଣ ସୋୟା ସସ୍, ତାପରେ ଭିନେଗାର ସେ ଭାତ ଭିତରେ ଦିଆହେଇଥିବ, ହେଲା। ଉମେବୋସି ଗୋଟେ ଜାପାନର ଗୋଟେ କୋଳି ଅଛି, ଖଟା କୋଳି, ଆମର ଏଠି ଆମ୍ବୁଲ ଭଳିଆ। ସେ ଖୋଳିର ରସ ଏମିତି ହେଇକି ଗୋଟେ ସସ୍ ଦିଆହେଇଥିଲା। ମାନେ ସେଇଟା କ'ଣ ନା ଯେଉଁ ଏମିତି ମାରିନ୍ କୁହାଯାଏନି ମାଛକୁ, ଲେମ୍ବୁ ଅଧିକା ପରିମାଣ ପକେଇଦେଲେ ତାର ବ୍ୟାକ୍ଟେରିଆ ମରିଯିବ, ସେଇଭଳିଆ କରିକି ସେ ଜିନିଷଟା କରନ୍ତି।
ମାରିନ୍।
କିଛି କଞ୍ଚା ମାଛର ଜିନିଷ ବି ଅଛି ତା ଦେହରେ, କିନ୍ତୁ ବହୁତ ପତଳା କରିକି କାଟନ୍ତି ଆଉ ସେଇ ଭାତଟା ଦିହରେ ସେଇଟା ପକାନ୍ତି ଉପରେ, ତାପରେ ସୋୟା ସସ୍ଟାକୁ ଲଗେଇକି ଖାଇଲେ। ସେଇଟା ଅଛି ତାଙ୍କର, ଖାଆନ୍ତି ପ୍ରାୟ ଲୋକ। ଆଉ ସୁଶି ତାକୁ କହନ୍ତି, ସାସିମି ତାକୁ କହନ୍ତି। ଆମେ
ତ ସେଠି ଆପଣ ଯେମିତିକି ଆପଣ ଜଗନ୍ନାଥ ସଂସ୍କୃତିରୁ ଆସନ୍ତି, ସେଠି ଆପଣ ରଥଯାତ୍ରା ଠାରୁ ଆରମ୍ଭ କରିକି ସବୁ କିଛି
ସେଗୁଡ଼ା ତ ଆମେ ସବୁ ଆରମ୍ଭ କରୁଛୁ ସେଠି ଗୋଟେ, ସେଗୁଡ଼ା ତ ଆମେ ସବୁ ଆରମ୍ଭ କରୁଛୁ। ଜାପାନ ମାନଙ୍କ ସହିତ ଆମ ସହିତ ସମ୍ପର୍କ ଆଗରୁ ରହିଛି। ତାଙ୍କ ରଥଯାତ୍ରାରେ ସେମାନଙ୍କର ଜଗନ୍ନାଥଙ୍କୁ ବସାନ୍ତିନି, ତାଙ୍କର ବି ସେଠି ରଥଯାତ୍ରା ହେଉଛି। କ୍ୟୋତୋ ବୋଲି ଗୋଟେ ସହର ଅଛି, ଜାପାନର ପ୍ରଥମ ରାଜଧାନୀ ହେଲା ନାରା। ଆଉ ଓଡ଼ିଶାଟା ଏମିତିଆ, ଜାପାନଟା ତ ଏଇପଟେ ନା। ତେଣୁ ପ୍ରାୟ ଲୋକ ଆଗରୁ ଆମର ଇଣ୍ଡୋନେସିଆ, ଥାଇଲାଣ୍ଡ ଏଇପଟେ ବୋଇତରେ ଯାଆନ୍ତି ସବୁ, ନା ନାଇଁ?
ଏସିଆନ୍ କଣ୍ଟ୍ରି।
ବୋଇତ ବନ୍ଦାଣ ହୁଏ ନା ନାଇଁ? ଆମର କଟକରେ ବି ହୁଏ, ଇଣ୍ଡୋନେସିଆ ସହିତ ହେଉଛି। କ'ଣ ପାଇଁ ଏଇଠୁ ଯାଆନ୍ତି ଲୋକମାନେ। ସେତେବେଳେ ଯେତେବେଳେ ବୋଟ୍ରେ ଇଞ୍ଜିନ୍ ବୋଟ୍ ନଥିଲା, ପୂର୍ଣ୍ଣିମା ଟାଇମ୍ରେ ଲୋକ ଯାଆନ୍ତି। ସେ ଯୋଗୁଁ ଆମର ଏଠି ଇଏ ହେଉନି କ'ଣ ସେଟା?
ବୋଇତ
ବୋଇତ ବନ୍ଦାଣ। ଏସବୁ କଲଚର ଗୁଡ଼ାକ ଆମର କ'ଣ ଜାପାନ ସହିତ, ଥାଇଲାଣ୍ଡ ସହିତ, ଇଣ୍ଡୋନେସିଆ ସହିତ ଏଇଟା ମୂଳରୁ ଅଛି। ଏଟା କଳିଙ୍ଗ ସାଗର ବୋଲି କୁହାଯାଉଥିଲା, କଳିଙ୍ଗ ବୋଲି ନାଁ ଦିଆଯାଇଥିଲା। ଆମେ ସିନା ଚେଞ୍ଜ କରିଗଲେଣି। କଟକରୁ ରାଜଧାନୀ ଆମର ଭୁବନେଶ୍ୱର ଗଲା। ସୁଭାଷ ଚନ୍ଦ୍ର ବୋଷ ଏଇଠି ଜନ୍ମ ହେଇକି କାଲକାଟାକୁ ଯାଇଥିଲେ। କେତେ ଲୋକ କହୁଛନ୍ତି ସେ କାଲକାଟାରେ ଜନ୍ମ ହେଇଥିଲେ, କିନ୍ତୁ ସେ ଏଇଠି ଜନ୍ମ ହେଇଥିଲେ। ରବୀନ୍ଦ୍ରନାଥ ଟାଗୋର କାଲକାଟା, କାଲକାଟାର ବର୍ତ୍ତମାନ କାଲକାଟା ଓଡ଼ିଶା ଏଟା ଏକା ଥିଲା ଆଗରୁ ନା।
ଗୋଟେ ହିଁ ପ୍ରୋଭିନ୍ସ ଥିଲା।
ନା ନାଇଁ? ତେଣୁ ଏଇସବୁ ଜିନିଷ ଗୁଡ଼ାକ ସ୍ୱାମୀ ବିବେକାନନ୍ଦ ଯେତେବେଳେ ଫରେନ୍ କଣ୍ଟ୍ରି ଯାଉଥିଲେ, ଆପଣ ନେଟ୍ରେ ଖୋଜିଲେ ବାହାରିବ, ସେ କହୁଥିଲେ ଯେକୌଣସି ଦେଶ ଯିବା ପୂର୍ବରୁ ଗୋଟେ ଥର ତୁମେ ଜାପାନ ଟ୍ରାନଜିଟ୍ ହେଇକି ଯାଅ। ସେତେବେଳୁ ଏଇ କଥା ଅଛି ଯେ ଗୋଟେ କେଉଁଠି ଯାଉଛ ଯଦି ଜାପାନ ଗୋଟେ ଦେଶ ଯାଅ ତୁମେ, ନା ନାହିଁ? ଏଇଲେ ଜାପାନ ଯେଉଁମାନେ ଯାଉଛନ୍ତି, ସେମାନେ ଯାଉଛନ୍ତି ବୁଲେଟ୍ ଟ୍ରେନ୍ରେ ବସିବା। କାଲକାଟାରୁ ଆମର ଭୁବନେଶ୍ୱର ପର୍ଯ୍ୟନ୍ତ, ପୁରୀ ପର୍ଯ୍ୟନ୍ତ 500 କିଲୋମିଟର, 2 ଘଣ୍ଟା 2.5 ଘଣ୍ଟାର ରାସ୍ତା। ସେଠାରେ ବସିବା, ଡିଜନିଲ୍ୟାଣ୍ଡ ଦେଖିବା, ୟୁନିଭର୍ସାଲ ଷ୍ଟୁଡ଼ିଓ ଦେଖିବା। ତେଣୁ ବର୍ତ୍ତମାନ ଆମର ଓଡ଼ିଶାର ଏଇପଟ ଦେଶ ଯେଉଁଗୁଡ଼ାକ, ଯେଉଁ ଦେଶରୁ ବର୍ତ୍ତମାନ ଫ୍ଲାଇଟ୍ ଆମର ଭୁବନେଶ୍ୱର ସହିତ କନେକ୍ସନ୍ ଅଛି, ଥାଇଲାଣ୍ଡ ହେଲେ ମାଲେସିଆ ଆଉ ଭିଏତନାମ ସହିତ ବର୍ତ୍ତମାନ କନେକ୍ସନ୍ ଅଛି ଓଡ଼ିଶାର। ହେଲେ ଆଗରୁ ତ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପୁରୀ ଭୁବନେଶ୍ୱର ନଥିଲା। ଏଇ ଦେଶ ଗୁଡ଼ା ତ ଆଗରୁ କନେକ୍ସନ୍ ଅଛି ନା ଓଡ଼ିଶା ସହିତ। ଜାପାନକୁ ବି ବହୁତ ଲୋକ ସେତେବେଳେ ବୁଦ୍ଧ ସେନା, ବୁଦ୍ଧଦେବଙ୍କ ପ୍ରଚାର ଯେଉଁଟା, ଜଗନ୍ନାଥଙ୍କର ବୁଦ୍ଧ ଅବତାର, ଜଗନ୍ନାଥ ପୃଥିବୀନାଥ, ସେତେବେଳେ ତ ଲୋକ ଯାଇଛନ୍ତି ପ୍ରଚାର କରିବାକୁ। ଆମ ପୁରୀର ବ୍ରାହ୍ମଣମାନେ ସମସ୍ତେ ଯାଆନ୍ତି ଗୁଜୁରାଟ ଟୁରିଷ୍ଟଙ୍କୁ ଡାକିବା ପାଇଁକା। କିନ୍ତୁ
ସେଠି ତ ବୁଦ୍ଧିଷ୍ଟ କଲଚର ବେଶୀ ନା ଜାପାନରେ?
ତେଣୁ ଆମ ସହିତ ମିଶୁଛି ତାଙ୍କ କଲଚର। ତାଙ୍କ କଲଚର ସବୁବେଳେ ଆମ ସହିତ ମିଶୁଛି। ଆମ ଭଳିଆ ବି ନମସ୍ତେ କରୁଛନ୍ତି ହାତ ଧୋଇକି। ତ ବହୁତ ଗୁଡ଼ିଏ କଲଚର ମିଶୁଛି ତାଙ୍କ ସହିତ। ଆମର ଖାଲି ତାଙ୍କ ଭାଷାଟା ଆମ ପିଲାମାନେ ଶିଖିବା ଦରକାର।
କିଛିଟା ଆପଣ ଜାପାନିଜରେ କୁହନ୍ତୁ।
ଆମର ଯେଉଁ ଜାପାନିଜରେ ମନେକର ନମ୍ବରଟାକୁ ସେମାନେ କହନ୍ତି ଇଚି, ମାନେ ଏକଟାକୁ ଇଚି। ଇଚି ମାନେ ତମେ ଯଦି ଏଠି ବୁଝେଇବ ଏମିତି କରିବାକୁ ଇଚି କହିବ ନା ନାଇଁ?
ହଁ।
ନି, କେତେ ଗୁଡ଼ିଏ ଜିନିଷ ନି, କ'ଣ ଗୋଟେ ୱାର୍ଡ଼ ତା ଦେହରୁ ହିନ୍ଦୀ ଇଂଲିଶ ବାହାର କଲେ ବି ନି ବାହାରିବ। ତିନିଟା ହେଲା ସାନ୍, ୟନ୍ଟା ହେଲା ଚାରିଟାକୁ କୁହନ୍ତି ୟନ୍, ନହେଲେ ସି। ସି କହିଲେ ଇଂଲିଶରେ ବି ଅଛି ସି, ହି, ସି। ଏମିତି କରିକି ଯଦି ଆମ ପିଲାଙ୍କୁ ବୁଝେଇବା, ଏଇଟା ଗୋ, ଗୋ, ଗୋ ମାନେ ଇଂଲିଶରେ ଗୋ ନା କ'ଣ?
ଚାଲ।
ତେଣୁ କେତେ ଜିନିଷ ଆମର ଇଂଲିଶ, ଜାପାନୀ, ଓଡ଼ିଆ ଦେହରେ ମିଶୁଛି ତାଙ୍କର। ତାଙ୍କ ଭାଷାଟା ଶିଖିବାକୁ ବହୁତ ଇଜି। ଯେମିତି କହିଲେ ଇଚି ମାନେ ଏକ, ନି ମାନେ ଦୁଇ, ସାନ୍ ମାନେ ତିନି, ଚାରି କି ସି, ପାଞ୍ଚ ମାନେ ଗୋ।
ସି। ଗୋ।
ତାପରେ ଆସିଲା ରକୁ। ରକୁ ତମେ ଗୋଟେ ଖୋଜ, ଗୋଟେ ହିନ୍ଦୀ ଫିନ୍ଦି କ'ଣ ବାହାରିବ ରକୁରୁ। ନାନା, ସାତ, ସାତଟା ହେଲା ନାନା। ତାପରେ ହାଚି, ହାଚି, କ୍ୟୁ, ଜୁ, ଜୁଟା ହେଲା 10, ଜୁ। ତାପରେ ଆହୁରି ସୁବିଧା ହେଲା, ଜୁ ପରେ ଯଦି ତମେ କହିବ 11, ଜୁ ଇଚି, ପୁଣି ଥରେ ଆସିଲା ଇଚି କି ନା ନା?
ଆଚ୍ଛା, ଏକ ହେଇଗଲା।
ଆମର 11 12 କରିବା ଦରକାର ନାହିଁ। ସେଇ ଏକଟା ପୁଣି ଥରେ ତମେ ଯୋଡ଼ିଲ, ଜୁ ଇଚି, ଜୁ ନି, ଜୁ ସା ମାନେ 13। ଆମେ କହିଲେ ନା ଇଚି ନି ସା ୟୋ ଗୋ ରକୁ ନାନା ହାଚି କ୍ୟୁ ଜୁ କହିଲେ। ଜୁଟା ଆସିଗଲା ପରେ ସେ ପୁଣି 11 ହେଲେ ଜୁ ଇଚି, ଜୁ ନି, ଜୁ ସା, ଜୁ ୟୋ, ଜୁ ଗୋ, ଜୁ ରକୁ, ଜୁ ନାନା, ଜୁ ହାଚି, ନିଜୁ। 20ଟା ଆସିଲା ନିଜୁ।
ତାହେଲେ 21 କହିଲେ ପୁଣି ସେଇ 20 1, 22 ନି। ତାପରେ ଆସିଲା 100, ହାକୁ। ତାହେଲେ 10ଟାକୁ ମନେ ରଖିଲ ଯଦି, ଜୁ, ନିଜୁ, ସାଞ୍ଜୁ ମାନେ 30, ୟଞ୍ଜୁ ମାନେ 40, ୟନ୍, ୟଞ୍ଜୁ, ଗୋ, ଗୋଜୁ। ଇଜି ନୁହଁ? ତାହେଲେ ଇଜି ଭାଷାଟାକୁ ଯଦି ଆମେ ଶିଖିପାରିଲେ, ତାଙ୍କ ପାଖରେ ଟେକ୍ନୋଲୋଜି ଅଛି, କ'ଣ ଅସୁବିଧା ହେଇଗଲା? ମୁଁ ଯେତେବେଳେ 2004ରେ ପୁରୀ ଗୋଟେ ସ୍କୁଲ କଲି, ମୋତେ ପାଗଲା ବୋଲି ଲୋକ କହୁଥିଲେ, ତମେ ଗୋଟେ ଜଙ୍ଗଲ ଭିତରେ କ'ଣ ସ୍କୁଲ କରୁଛ? ମୁଁ ଜଙ୍ଗଲ ଭିତରେ ଗୋଟେ ସ୍କୁଲ କଲି ପୁରୀ କୋଣାର୍କ ରୋଡ଼ରେ, ନନାଙ୍କ ନାଁରେ ଚନ୍ଦ୍ରଶେଖର ଏକାଡେମୀ। ସେଠି CBSE school ଆରମ୍ଭ କଲି। କାହିଁକି? ଓଡ଼ିଆ ସ୍କୁଲ ବହୁତ ଅଛି ସେଠି, ଓଡ଼ିଆ ପିଲା ତ ଓଡ଼ିଆ ପଢ଼ୁଛନ୍ତି। ଇଂଲିଶ ଟିକେ ପଢ଼ିଲେ କାଲି ପୁରୀରେ ଟୁରିଜମ ଜାପାନୀ ନ ଆସିଲେ, ଆମେରିକାନ ଆସିଲେ ବି କଥା କହିକିରି ପାଇପାରିବେ।
ଇଂଲିଶ ତ କୋଉଠିର ବି ଲୋକ ବି କଥା କୁହନ୍ତି।
ତା ଦେହରେ ମୁଁ ସେଠି ଜାପାନୀ ଭାଷାଟାକୁ ଭର୍ତ୍ତି କଲି, ଯେହେତୁ ଜାପାନର ସମ୍ପର୍କ ଅଛି ବୋଲି ଗୋଟେ ଜାପାନୀ ଟିଚର ରଖି 2004ରେ ପୁରୀରେ ପ୍ରଥମ ଜାପାନୀ ଲାଙ୍ଗୁଏଜଟାକୁ ଓଡ଼ିଶାକୁ ମୁଁ ଆଣିଲି।
ତ ସେଠି ଆପଣଙ୍କର ସ୍କୁଲରେ ଖାଲି ଲାଙ୍ଗୁଏଜ ବାଲା ମାନେ ଇଏ ହୁଏ ନା ବାକି ସବୁତକ ସବଜେକ୍ଟ ସହିତ ଲାଙ୍ଗୁଏଜ?
ନାଇଁ। ଛୋଟରୁ କ୍ଲାସ୍ 1ରୁ +2 ପର୍ଯ୍ୟନ୍ତ CBSE school. ଯେମିତି CBSEରେ ପାଠପଢ଼ା ଅନ୍ୟ ସ୍କୁଲରେ ହେଉଛି, ଇଂଲିଶ ମିଡ଼ିୟମ ସେଇଟା ହେଉଛି, ତା ସହିତ ମାଗଣାରେ ଜାପାନୀ ଭାଷା କ୍ଲାସ୍ 1ରୁ ଆମେ ପିଲାଙ୍କୁ ଶିଖେଇଲୁ ଏତିକି। ଜାପାନର ପିଲାମାନେ ଯେଉଁ ପ୍ଲେଟ୍ ଧୁଆ, ଖାଇବାଟା ଯେଉଁଟା, ମୋ ସ୍କୁଲ ମୋତେ ପରମିସନ୍ ନେବାକୁ ପଡ଼ିବନି। ମୁଁ ସେଇ କଥାକୁ ତା ଦେହରେ ଏଇଟା ପ୍ଲସ୍ ଶିଖଉଛି। ଏବେ ତାପରେ ୟୁନିଭର୍ସିଟି କରିବାର ଥିଲା, ପଇସା ତ ଦରକାର ୟୁନିଭର୍ସିଟି କରିବାକୁ। ବହୁତ ଗୁଡ଼ିଏ ୟୁନିଭର୍ସିଟି ତ ମୋ ସମ୍ପର୍କରେ ଅଛନ୍ତି। ମୁଁ ଭାବିଲି ଆମେ କାହିଁ ୟୁନିଭର୍ସିଟି କରିବା? ୟୁନିଭର୍ସିଟି ପାସ୍ କରିଥିବା ପିଲା ଯେଉଁମାନେ ବେକାରରେ କାମଧନ୍ଦା ମିଳୁନି, ମୁଁ ତାଙ୍କୁ 2 ବର୍ଷ ଗୋଟେ କ୍ୟାରିୟର କୋର୍ସ ଏଇଠି ଦେଉଛି। ଯେଉଁମାନେ ଓଡ଼ିଆ ମିଡ଼ିୟମରେ ହଉ, କେଉଁଠି ହଉ, ଗୋଟେ ୟୁନିଭର୍ସିଟି +3 ସାର୍ଟିଫିକେଟ୍ ପାଇଛନ୍ତି, ତାଙ୍କୁ କାମଧନ୍ଦା କିଛି ମିଳୁନି, ସେଠି ମୋର ପାଖରେ 2 ବର୍ଷ କୋର୍ସରେ ଏ ଲେବୁଲ୍ କୋର୍ସ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସାର୍ଟିଫିକେଟ୍, ଯେଉଁଟା ନିଟ୍ର ରହୁଛି ଗୋଟେ, ସେଇଟା ଆମେ ଗୋଟେ ଆଗରୁ ଜାପାନ ସହିତ ଏଗ୍ରିମେଣ୍ଟ କରୁଛୁ। ଏ ଲେବୁଲ୍ ପଢ଼ିଲେ ତୁମେ ଜାପାନ ଯିବା ଭିଜା ମିଳିପାରିବ, ତୁମକୁ ଗ୍ୟାରେଣ୍ଟର ଫ୍ୟାରେଣ୍ଟର ଦରକାର ନାହିଁ। ଗୋଟେ ହେଲା +3 ସାର୍ଟିଫିକେଟ୍, ଗୋଟେ ହେଲା ଏ ଲେବୁଲ୍, ଯେଉଁଟା ଓ ଲେବୁଲ୍, ଏ ଲେବୁଲ୍, ବି ଲେବୁଲ୍ ଗୋଟେ ଅଛି। ହେଲା ପ୍ରାୟ କେତେ କଲେଜ ଫଲେଜ ଥବ। ଓଡ଼ିଶାରେ ପ୍ରଥମ ଥର କି ମୁଁ ପୁରୀରେ ସେଟାକୁ ଖୋଲିଲି, ମାନେ ପୁରୀ ଭିତରେ ସେଟାକୁ ଏ ଲେବୁଲ୍ କୋର୍ସଟାକୁ ଆମେ ତାକୁ ଦେଉଛୁ। ତାର ଗୋଟେ ପିଲା +3 ସାର୍ଟିଫିକେଟ୍ ରଖିଛି, କିନ୍ତୁ ସିଏ କାମଧନ୍ଦା ମିଳୁନି, ଓଡ଼ିଆ ମିଡ଼ିୟମରେ ପାସ୍ କରିଛି, ଇଂଲିଶ ବି ସେତେ ଭଲ ନାହିଁ, ହିନ୍ଦୀ ବି ଭଲ ନାହିଁ। ଏ 2 ବର୍ଷ କ'ଣ କରିବ? ଟିକେ ଇଂଲିଶଟା ପଲିସ୍ ହେବ ତା'ର, ହିନ୍ଦୀଟା ଟିକେ ପଲିସ୍ ହେବ। ୱିଦିନ୍ ତା ଭିତରେ 2 ବର୍ଷ ଜାପାନୀ ଭାଷା ବି ଶିଖିବ ସିଏ। ଆଉ 2 ବର୍ଷ ଭିତରେ ସେ 10ଟା ସେମିଷ୍ଟର ପାଇଥନ୍, ଜାଭା, C++ ଆଉ ଏ ଯେଉଁ କ'ଣ ତୁମର ଯାହା ବେସିକଟା ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେଟା କୋର୍ସଟା, ସେ ସାର୍ଟିଫିକେଟଟା ଭ୍ୟାଲୁ ଅଛି, ଏଇଟା ଏ ଲେବୁଲ୍ ସେଟା ଆମେ ଦେଉଛୁ।
ଯେତିକି ମାନେ ଟେକ୍ନିକାଲ କୋଡିଂ।
ଦେଲା ଭିତରେ ବହୁତ ପିଲା ଯାଇକି କାମ କଲେଣି ଜାପାନରେ। ସେମାନେ IT, ଯେହେତୁ IT କରିଛନ୍ତି, ତାଙ୍କ ଦରମା ହେଉଛି 1.5 ଲକ୍ଷ, 2 ଲକ୍ଷ ଟଙ୍କା ମାସକୁ। 2 ବର୍ଷ ଜାପାନୀ ପଢ଼ିଲା ମାନେ ଜାପାନୀ ଲାଙ୍ଗୁଏଜରେ ବି ଗୋଟେ ଲେବୁଲ୍ ରହୁଛି। ସବୁଠୁ ତଳଟା ହେଲା 5, ତାପରଟା 4, ଉପରଟା 3, 2, 1। ଖାଲି ଆମେ ତ ଜାପାନୀ ପଢ଼େଇ ଦେଲେ ହେବନି। ଗୋଟେ ହେଲା ସେଠି ଜାପାନରେ ରୁଲ୍ ଚେଞ୍ଜ କରି, ଯେମିତି ଆମକୁ ସେତେବେଳେ ଭିଜା ମିଳୁନଥିଲା, କେମିତି ସେଠି ଗଭର୍ଣ୍ଣମେଣ୍ଟ ଆମ ପିଲାଙ୍କୁ ଭିଜା ଦେବ, ଏଇଟା ଆମେ ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଠାରେ କରୁଛୁ। ସେଠି ଗଭର୍ଣ୍ଣମେଣ୍ଟକୁ କହିକି ତୁମର କ'ଣ କ୍ଷତି ହେଉଛି ଆମ ପିଲା ଯଦି ଆସିଲେ, ସେଠି ରୁଲ୍ ତିଆରି କରୁଛୁ, ସେଇ ରୁଲ୍ ଅନୁସାରେ ପାଠ ପଢ଼ଉଛୁ। ଏଠି ଖାଲି ତ ପାଠ ପଢ଼େଇଦେଲେ ପିଲା କହିବେ ଯେ ତୁମ ପାଖରେ ପାଠ ପଢ଼ିଲୁ, କାହିଁ କାମ ମିଳିଲାନି? କ'ଣ ପିଲାଙ୍କୁ ନେଉଛୁ କି ତାକୁ ତୁମକୁ ଚାକିରି କରେଇଦେବୁ, ଲକ୍ଷେ ଟଙ୍କା ନେଉଛୁ? ଆମ ଫିସ୍ଟା ଯାହା ଦେବ ତୁମେ ଦିଅ। ଆମେ ମାସକୁ 5,000 ଟଙ୍କା, 6,000 ଟଙ୍କା କାହାକୁ ଡିସକାଉଣ୍ଟ କରିକି ମାସକୁ 5,000 ଟଙ୍କା ନେଉଛୁ ଜାପାନୀ ପଢ଼ିବାକୁ। ଜାପାନୀଟାକୁ ଯଦି ସେ 4 ଲେବୁଲ୍ ପର୍ଯ୍ୟନ୍ତ ପଢ଼ିବ, ତାହେଲେ 6 ମାସିଆ କୋର୍ସ, ତାହେଲେ 5,000 ଟଙ୍କା ଯଦି ଡିସକାଉଣ୍ଟ କରି 5,000 ଟଙ୍କା ସେ ମାସକୁ ଦେଲା, 6,000 ତ ପ୍ରାୟ ଦେଉନାହାନ୍ତି। ପିଲା କହୁଛନ୍ତି ଡିସକାଉଣ୍ଟ କର, କାହିଁ ବେକାର କହିବି 6,000, ଆମେ 5,000 ନେଉଛୁ। 5,000 6 ମାସ ହେଲେ କେତେ ହେଲା?
30,000।
30,000। ଏ ଲେବୁଲ୍ କୋର୍ସଟା ବୋଧେ 40,000 ରହୁଛି 2 ବର୍ଷ ପର୍ଯ୍ୟନ୍ତ। ତାହେଲେ 40,000 ଟଙ୍କା ସେ 2 ବର୍ଷ ଏକାକାଳୀନ ଦେବା ଦରକାର ନାହିଁ, ବାଣ୍ଟି ବାଣ୍ଟିକି ଦେଲା। ଏ ଲେବୁଲ୍ଟା ପାଇଲା ସେଠି 40,000, ଇଏ 30,000। ଯଦି ଆଉ ଟିକେ ଜାପାନୀଟାକୁ ଭଲ ଲେବୁଲ୍ କରିବାକୁ ଚାହିଁଲା, ତାହେଲେ ବର୍ଷେ ଖଣ୍ଡେ ପଡ଼ିଲା, ତା ଧର ଆଉ 30,000 ଟଙ୍କା ଖର୍ଚ୍ଚ କଲା, ତାହେଲେ ଏଇ 60,000, 40,000, ଲକ୍ଷେ ଟଙ୍କା ସେ ଖର୍ଚ୍ଚ କରିବ। ଲକ୍ଷେ ଟଙ୍କା ତ କଭର ହେଇଗଲା। ମାସକୁ ଗଲେ 1.5 ଲକ୍ଷ ଟଙ୍କା ମାସକୁ ପାଇଲା ଦରମା।
ତ ପ୍ଲେସମେଣ୍ଟର ବି ଆପଣ ଯେମିତି
ପ୍ଲେସମେଣ୍ଟ କ'ଣ, ଜାପାନୀ ଲୋକ ଗୁଡ଼ାକ ଯେଉଁ ମୋ ସହିତ ସାଙ୍ଗ ଅଛନ୍ତି, ସେ ଡାଇରେକ୍ଟ ତା ଭିତରକୁ ସପ୍ତାହକେ ଥରେ 10ଟା କମ୍ପାନୀ ଆସୁଛନ୍ତି ବୁଲିବାକୁ, ଖାଲି ପିଲାଙ୍କୁ ଦେଖିବାକୁ। ସେ ପିଲା ଡାଇରେକ୍ଟ ଚିହ୍ନା ପରିଚୟ ହେଲେ, ତାଙ୍କ କାର୍ଡ଼ ରଖିଲେ, ତାଙ୍କର ସେ କଣ୍ଟାକ୍ଟ କରି ଗଲେ ସିଏ। ଆଉ କେଉଁ ମାଲିକ ଖୁସି ହେଇଗଲେ ବି ସେ ତାକୁ ପରୀକ୍ଷା ଯେଉଁ ଫିସ୍ ଗୁଡ଼ାକ ତାକୁ ଦେଇଦେଉଛି। ସାଙ୍ଗ ହେଲେ ପିଲା ତାଙ୍କ ସହିତ
ଯେହେତୁ ସେଠିର ପପୁଲେସନ କମ୍, ସେଥିପାଇଁ ସେମାନେ ବି ବେଶୀ ଇଣ୍ଟରେଷ୍ଟ।
ସେମାନେ ଦେଖୁଛନ୍ତି ଭଲ ପିଲା ଯଦି ଅଛି, ସାଙ୍ଗେ ସାଙ୍ଗେ ନେଇଯିବାକୁ ଚାହୁଁଛନ୍ତି। ଭଲ ପିଲା, ଭଦ୍ରାମୀ ପିଲା ଯଦି ଅଛି, ସେ ଦେଖୁଛନ୍ତି ଆମେ ଇନଭେଷ୍ଟମେଣ୍ଟ କଲେ କ'ଣ ଖରାପ ହେଇଯାଉଛି? ମାନେ ଗୋଟେ ପିଲା ପଢ଼ିବାକୁ କେତେ ଖର୍ଚ୍ଚ ହେଲା ତାର? ଲକ୍ଷେ ଟଙ୍କା ଖର୍ଚ୍ଚ ହେଲା ନା? ତ ଗୋଟେ ମାସରେ ସେ ଦରମା ଯଦି ସେଠି ସେ 1.5 ଲକ୍ଷ ଟଙ୍କା ପାଇଲା, ଗୋଟେ ମାଲିକ ଗୋଟେ ପିଲା ପାଇଁ ସେ ଯଦି 3 ବର୍ଷ ଜାପାନରେ କାମ କରିବ, ତା ପାଇଁ ଲକ୍ଷେ ଟଙ୍କା ଲାଗିଗଲେ କ'ଣ ଖରାପ ହେଇଯାଉଛି? ତେଣୁ ବର୍ତ୍ତମାନ ତ ମୁଁ ଜାପାନରେ ସେଇଟା କହୁଛି, ଯଦି ଏଜୁକେସନଟା ଗୋଟେ କମ୍ପାନୀ ସେ ପିଲା ପାଇଁ ପଇସା ଦେବା ଦରକାର ବୋଲି ମୁଁ ଆରମ୍ଭ କରିଦେଲିଣି। ପିଲା କାହିଁ ପଇସା ଦେବ ପାଠ ପଢ଼ିବାକୁ? ତମେ ସେ ପିଲାଟାକୁ ତ କାମରେ ଲଗେଇବ ନା।
ଆଚ୍ଛା, ଗୋଟେ କମ୍ପାନୀ ଆଗରୁ ଆପଣଙ୍କ ପାଇଁ ଗୋଟେ ପିଲା ପାଇଁ ଧର ଇନଭେଷ୍ଟମେଣ୍ଟ କରୁ, ତ ଡାଇରେକ୍ଟଲି ସେଇ କମ୍ପାନୀ ତାକୁ ପିଲାକୁ ଇନଭେଷ୍ଟମେଣ୍ଟ ବି କଲା, ସେ ତା କମ୍ପାନୀକୁ
ରହିଲା, ସିଏ କ'ଣ କ୍ଷତି ହେଇଗଲା ତା ଦେହରେ? ଯେ ତମେ ଭଲ ପଢ଼ୁଛ, ତମ ମାଲିକ ତମ ପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ କଲେ, ତାପରେ ତମେ ଆସିକି ଏଠି କାମ କରିବ, ତାହେଲେ ତମଠୁ ଲକ୍ଷେ ଟଙ୍କା ନେବା କ'ଣ ଦରକାର? ସେ ଲକ୍ଷେ ଟଙ୍କାର କାମ କ'ଣ ତମେ ଦେଇଦେଲନି ତାକୁ?
ତ ଯେମିତିକି ଅନଏମ୍ପ୍ଲୟମେଣ୍ଟ ବି ଏଠୁ ବି କମିବ, ସେଠୁ ବି ତାଙ୍କର ମ୍ୟାନ୍ ପାୱାର ଦରକାର, ତ ମ୍ୟାନ୍ ପାୱାର ବି ତାଙ୍କୁ ମିଳିଯିବ।
ଯାଇପାରିଲା। ବର୍ତ୍ତମାନ ଆମ ଏ ଯେଉଁ ବଡ଼ ଷ୍ଟୋରି ଯଦି ବହୁତ ଗୁଡ଼ିଏ କହିବାକୁ ତ ବହୁତ କିଛି ଅଛି। ଆମର ମେକ୍ ଇନ୍ ଇଣ୍ଡିଆ ପଲିସି ଅଛି, ଆପଣ ଜାଣିଥିବେ। ସେଟା ଆମର ମୋଦିଜୀ ଆସିଲା ଦିନଠୁ ବହୁତ ଗୁଡ଼ିଏ କାମ ସେ କରୁଛନ୍ତି।
Work କରିଥିଲେ।
ମୁଁ କାହିଁ ତାଙ୍କୁ ନିନ୍ଦିବା? ପ୍ରାଇମ୍ ମିନିଷ୍ଟର କ'ଣ କାମ କରୁନା? ସେ କ'ଣ ଏକୁଟିଆ କରିଦେବେ ସବୁ? ମୁଁ କହିଲି ପରା ମୂଳରୁ, ତଳ ଲୋକ ଗୁଡ଼ାକ ଯଦି ସମସ୍ତେ ଠିକ୍ ରହିବେ, ଆମେ ବି ଠିକ୍ ରହିବା, ସରକାର ଚାଲିବ।
ସମସ୍ତଙ୍କୁ ଥୋଡ଼ି କୁହାଯାଉଛି ଯେ ଜାପାନ ଯାଆନ୍ତୁ, କିଛି ଲୋକ ଯଦି
କିନ୍ତୁ ସେ ବି କିଛି ତ ଆମଠୁ ଶିଖିଛନ୍ତି। ଗଭର୍ଣ୍ଣମେଣ୍ଟ କ'ଣ ଯେତେବେଳେ ମୁଁ କ'ଣ କହିବି ହେଲେ ମୁଁ ଗଭର୍ଣ୍ଣମେଣ୍ଟକୁ ଶିଖେଇଛି ବୋଲି କହିବି କି? ମୁଁ କହିଲେ ସେମାନେ ଏଗୋ ହେବେନି? ସେମାନେ କ'ଣ ପାଇଛନ୍ତି ମୋଠୁ କେତେ ଲୋକ ଜାଣିଥିବେ। ଏ କଥାଟା ମୋତେ ଦେଖିଲେ ମୁଁ କାହିଁ କହିବି ମୁଁ କ'ଣ ବତେଇଛି? ମୁଁ ଗୋଟିଏ ଜିନିଷ ବତେଇଛି ତାଙ୍କୁ, ଗୋଟେ ଜିନିଷ ଯୋଡ଼େ ଜିନିଷ କହିବାକୁ ଚାହେଁ। ମୁଁ ଯଦି ଜାପାନରେ 35 ବର୍ଷ ରହିଛି, ମୋତେ କେମିତି ଜାପାନୀମାନଙ୍କ ସହିତ କେମିତି କ'ଣ ସମ୍ପର୍କ କଲେ କ'ଣ ହେବ, ମୋତେ ସେଇଟା ବେଶୀ ଜଣା ନା ଆପଣ ଖାଲି 2 ବର୍ଷ ଜାପାନ କୋର୍ସଟା ପଢ଼ିଥିବେ ଆପଣଙ୍କୁ ବେଶୀ ଜଣା ହେବ? କେଉଁଟା ବେଶୀ ଜଣା ହେବ?
ଯିଏ ରହିଥିବ ଏତେ ବର୍ଷ।
ରହିଥିବ। ଯଦି ଗୋଟେ ଲୋକ ମନେକର ବମ୍ବେରୁ ଆସିକିରି ସେ ଓଡ଼ିଶାରେ 30 ବର୍ଷ ରହିଥିବ, ଗୋଟେ ଲୋକ ବମ୍ବେରୁ ଖାଲି ଆସିବ, ଓଡ଼ିଶାରେ ଜାଣିଥିବ, କିଏ ବେଶୀ ଜାଣିବ ଓଡ଼ିଆ ଭିତରେ?
ଯିଏ ରହିଥିବ।
ଯିଏ ମୁଁ ହେଲେ ଭୁବନେଶ୍ୱର ବିଷୟରେ ନ କହିଲେ ପୁରୀ ବିଷୟରେ ତ କହିବି, କ'ଣଟା ପୁରୀଟା କରିବାକୁ ହେବ। ତେଣୁ ମୁଁ ତାଙ୍କୁ କହିବା କଥା, ପୁରୀରେ ଗୋଟେ ଏୟାରପୋର୍ଟରେ ଆପଣ କରନ୍ତୁ। ସେ କହିଲେ କାହିଁ ହେବ, ଭୁବନେଶ୍ୱରରେ ଅଛି, କାହିଁ ହେବ? ବତେଇବି ମୁଁ କ'ଣ ପାଇଁ। ସେ କଥା ଚାଲିଲା 10 ବର୍ଷ ପୂର୍ବରୁ। ମୁଁ କହିଲି ଶୁଣନ୍ତୁ, ଭୁବନେଶ୍ୱରଟା କେଉଁଠି, ପୁରୀଟା କେଉଁଠି? ପୁରୀରୁ ଭୁବନେଶ୍ୱର ଆସିବାକୁ ତ ଦେଢ଼ ଘଣ୍ଟା ଲାଗୁଛି ଗାଡ଼ିରେ। ଆଚ୍ଛା, ଭୁବନେଶ୍ୱର ଲୋକଟା ଆଜି କେଉଁଠି ଟିକେ ଏନ୍ଜୟମେଣ୍ଟ କରିବାକୁ ଗଲେ କେଉଁଠିକି ଯିବ? ସିଏ ପୁରୀକି ଯିବ, କାହିଁ ସମୁଦ୍ରଟା ଅଛି ବୋଲି। ଏପଟେ ସାଇଡ଼୍ରେ ଗୋଆଟା ଅଛି ଆମର ଭାରତର ଏପଟେ। ଗୋଆଟା କ'ଣ ଆଜିକାଲି ଇଣ୍ଟରନ୍ୟାସନାଲ୍ ଟୁରିଜମ୍, ଲୋକ ଯାଉଛି ସେଠିକି ନା ନାହିଁ? ଗୋଆଟା କେଉଁ ପଟେ ପଡ଼ୁଛି? ଏମିତି ଯଦି ତିନି କୂଳ ଦେଖୁଛି ଓଡ଼ିଶାଟା, ଏଠି ତଳେ ଶ୍ରୀଲଙ୍କାଟା, ମୋ ହାତଟା ଏମିତି ଦେଖୁଛି, ଏମିତି କରିକି।
ସାଉଥ।
ତାହେଲେ ଏଇଠି ଯଦି ଓଡ଼ିଶାଟା ପଡ଼ିଲା, ଏ କୋଉଠି କୋଉ ଦେଶ ଗୁଡ଼ାକ ଏପଟେ ସବୁ ପଡ଼ୁଛି? ଥାଇଲାଣ୍ଡ ହେଲା, ଥାଇଲାଣ୍ଡ ଗୋଟେ ଫ୍ଲାଇଟ୍ ଆସିକି ଭୁବନେଶ୍ୱରରେ ପଡ଼ିବ।
ଇଷ୍ଟର୍ନ ବାଲା।
ସେ ଆସିଲା କୋଉ ପଟୁ? ଇ ପୁରୀ ଆଡ଼ୁ ତ ଆସିଲା ସିଏ, ଏ ସମୁଦ୍ର ପାର କରିକିରି। ତାହେଲେ ତାର ପୁରୀରୁ ଭୁବନେଶ୍ୱର ଭିତରେ ଯେଉଁ 30 ମିନିଟ୍ ରାସ୍ତାଟା କମିଗଲା, ତା ତେଲ ପଡ଼ିଆଟା କମିଗଲା। ଫ୍ଲାଇଟ୍ଟା ତଳକୁ ପକେଇଲା, ସେ କେଉଁ ବିଲ୍ଡିଂ ବି ତାକୁ ଆଘାତ କଲାନି। ତାହେଲେ ବଡ଼ ବଡ଼ ସିଟିରେ ଯେତେବେଳେ ବଡ଼ ବଡ଼ ବିଲ୍ଡିଂ ଆମେ କରିବା, ଏଇଲେ ସିନା ଲ୍ୟାଣ୍ଡିଂ କରିଯାଉଛି। ତାହେଲେ ଏଇଟାକୁ ଯଦି ଆମେ ପୁରୀରେ ଥୋଇବା, ଭଲ କଥା। ଆଚ୍ଛା, ଜଗନ୍ନାଥଙ୍କୁ ଦେଖା କରିବ ତ ପୃଥିବୀ ସାରା ଲୋକ ଆସିବ, ଜଗନ୍ନାଥ ନାଥ। ପୃଥିବୀ ସାରା ଜଗନ୍ନାଥ ମନ୍ଦିର, ଜଗନ୍ନାଥ କଲଚର ଚାଲିଲାଣି। ଆମେରିକାରେ ଦେଖିବ ରଥଯାତ୍ରା ହେଉଛି, ଜାପାନରେ ବି ହେଉଛି, ପୃଥିବୀ ସାରା ହେଉଛି ରଥଯାତ୍ରା। ଆମେ ଯାଉଛେ କାହିଁକି? ସେଠି ଯେଉଁ ଲୋକମାନେ ରହିଲେ, ସେମାନେ ଆମରି ଭଳିଆ ଆମ କଲଚରଟାକୁ ନେଇକି ସେଠି ଥୋଇଲେ ନା ସରକାର ନେଇକି ଥୋଇଲେ ସେଠି? ତେଣୁ ଆମେ ଯଦି ଜଗନ୍ନାଥ ଇଏରୁ ଗୋଟେ ଲୋକକୁ ପରିକ୍ରମା ପ୍ରୋଜେକ୍ଟ କଲେ, ଏତେ ଧରଣର ଲୋକ ଡାକିକି ଆଣିବା, ରଥଯାତ୍ରାକୁ ଲୋକ ଆସୁଛନ୍ତି, ତାହେଲେ ସେଠି ତ ଗୋଟେ ଟୁରିଜିମର ଇଏ ହେଉଛି ନା।
ଟୁରିଜିମର ହବ୍ ହେଉଛି ସେଇ।
ହବ୍ ହେଉଛି। ତେଣୁ ଆମେ ଯାଇକି ଆଗ ତାକୁ ନେଇକି ସୁନ୍ଦରଗଡ଼ରେ କି କେଉଁଠି ଗୋଟେ ଲଳିତଗିରିରେ ଭର୍ତ୍ତି କରିବା। ସେ କମ୍ୟୁନିକେସନ୍ ନଥିଲେ ଲୋକ ଯିବାକୁ ତ ଇଚ୍ଛା କରୁଛି, କିନ୍ତୁ 4 ଘଣ୍ଟା
ମେନ୍ ହେଉଛି ଯେ ସବୁର ପ୍ରୋବ୍ଲେମ ହେଉଛି କି ଟ୍ରାନ୍ସପୋର୍ଟେସନ
ଦରକାର ସେଟା। ତ ରାସ୍ତାଘାଟ ଆମେ କରିଦେଲେ, କିନ୍ତୁ ରାସ୍ତାଘାଟରେ ଯେଉଁ କଥାଟା ଫାଷ୍ଟ କହିଲି, କେଉଁଠି ମେଳା ହେଉଛି ରାସ୍ତା ବନ୍ଦ, କେଉଁଠି ଆକ୍ସିଡେଣ୍ଟ ହେଲା ଆସିକି ସେଠି ଟାୟାର ଜଳେଇଲେଣି, ତାହେଲେ ଏୟାରପୋର୍ଟଟା ଗୋଟେ ଲୋକର ସବୁ ଜାଗା ମିସ୍ ହେଇଗଲା। ତାହେଲେ ଗୋଟେ ପଇସା ବାଲା ଲୋକ ମୁଁ ଯାଆନ୍ତି ଯେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, କାଲି ଗୋଟେ ମୋର ମା ଦେହ ଖରାପ ପଡ଼ିଛି, କାଲି ମୋ ଆମେରିକାରେ ଗୋଟେ ମିଟିଂ ଅଛି। ଏଇଲେ ତ ଯୁଗ ହେଇଗଲା, ଜୁମ୍ରେ ହେଇପାରୁଛି। ଜୁମ୍ରେ ହେଲା ସେ ଇଣ୍ଟରନେଟ୍ କାମ ଦେଉନଥିବ। ଯୁଗଟା ଯେଉଁ ଭଳିଆ ହେଲାଣି, ଆମେ ସେଇଭଳିଆ ତାକୁ କଲେ ଗୋଟେ 100 ଟଙ୍କିଆ ଟୁରିଷ୍ଟ 5000 ଟଙ୍କା ରୁମ୍ଟା ବି ନେବ। ଆମେ ଯଦି ସବୁବେଳେ 100 ଟଙ୍କିଆ ଟୁରିଷ୍ଟ ନେବ, ସିଏ ରିକ୍ସା ଅଟୋରେ ବୁଲିବ। ତ ବଡ଼ ଗାଡ଼ିଟା ଯିଏ ବ୍ୟବସାୟ କରୁଛି ତାର ମଧ୍ୟ କେମିତି ହେବ? ବାରଟା ଯିଏ କରୁଛି ତାର ବାରଟା ମଧ୍ୟ ବିକ୍ରି ହେବ, ସବୁ ଯଦି ଖାଲି ଚା ଦୋକାନ ହେବ। ତେଣୁ ଆମେ ବାଲାନ୍ସରେ ଗୋଟେ କାମ କରିବାକୁ ପଡ଼ିବ, ଯେମିତି ବଡ଼ ଲୋକ ପାଇଁ ତାର ଲକ୍ଷେ ଟଙ୍କା ଦିନକୁ ୟୁଜ୍ କରିବାର ଯଦି ଅଛି, ଆମେ ଲକ୍ଷେ ଟଙ୍କା ତାକୁ ଖର୍ଚ୍ଚ କରିବା, ଟୁରିଜିମ୍ ବି କରିବା, ଯଦି ତା ଦେହରେ 5ଟା ଗରିବ ଲୋକ ଚଳିପାରିବେ।
ତ ଆପଣ ଯେତେବେଳେ ସେଠି ରୁହନ୍ତି, ଏଠୁ ଆମର ଇଣ୍ଡିଆନ୍ ସବୁ ଇଏ ମାନେ ଯାଆନ୍ତି, ମିନିଷ୍ଟର୍ସ ହେଲେ ଯେମିତିକି ନରେନ୍ଦ୍ର ମୋଦି ବଗେରା ଯାଆନ୍ତି ସେଠି, ଆପଣ କେବେ ଭେଟ ହେଇଛନ୍ତି?
ସବୁବେଳେ ଭେଟ ହେଇଛି। ନରେନ୍ଦ୍ର ମୋଦି ଯେତେବେଳେ ଯାଆନ୍ତି, ସେ ସେତେବେଳେ ଆମକୁ India Japan friendship centre president ହିସାବରେ ଆମକୁ ଆମ୍ବାସି ତରଫରୁ ଚିଠି ଆସେ। ଆମେ ଖାଲି ସେମିତି ଭେଟି ହେବା ଦରକାର ନାହିଁ। ସେମାନେ ମେନ୍ ମେନ୍ ଲୋକଙ୍କୁ ଡାକନ୍ତି, ମିଟିଂ ବି ହୁଏ, ଖାଇବା ପିଇବା ବି ସ୍ପେଶାଲ କରିକି ଆମକୁ ବସାନ୍ତି, ଖାଇବା ପିଇବା କରନ୍ତି, କଥାବାର୍ତ୍ତା କରନ୍ତି। ସ୍ପେଶାଲ ଇନଭିଟେସନ୍ ସେମାନେ ଆମ୍ବାସି ତରଫରୁ।
ଯେତେବେଳେ ଏତେ ସାରା ଯେଉଁ ସେଣ୍ଟ୍ରାଲ ମିନିଷ୍ଟର୍ସ ଅଛନ୍ତି, ମୋଦି ସରକାର ବି ଅଛନ୍ତି, ତ ତାଙ୍କର ଭିତରୁ ମାନେ ପର୍ସନାଲି ଯଦି ଆପଣ ଦେଖିବେ, କାହାର କେଉଁ କଥା ଆପଣଙ୍କୁ ବହୁତ ଭଲ ଲାଗିଥିବ କି କେଉଁମାନଙ୍କର ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ?
ମୋଦି ତ କିଛି ଖରାପ ନୁହଁ, କିନ୍ତୁ କେତେ ଗୋଟେ ଲୋକଟେ କେତେ ଜିନିଷ ମୁଣ୍ଡରେ ରଖିବେ। ଯେ ଜାପାନ ଯେତେବେଳେ 2014ରେ ସିଏ ବନାରସରେ ଛିଡ଼ା ହେଲେ, ମୋର ବି ଗୋଟେ ଘର ଅଛି ବନାରସରେ, ମୋତେ ବି ବନାରସ ବି ସେ ସିଟି ଆମ୍ବାସଡ଼ର ମୋତେ ବି ମିଳିଥିଲା ସେତେବେଳେ। ମୁଁ ସେତେବେଳେ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଜାପାନ ଗଲେ, ସେତେବେଳେ ସେ କ୍ୟୋତୋ ସିଟି, ଯେଉଁଟା ଜାପାନର ପୂର୍ବତନ କ୍ୟାପିଟାଲ, ସେକେଣ୍ଡ କ୍ୟାପିଟାଲ, ଯେଉଁଟା ଗୋଟେ ମନ୍ଦିର ମାଳିନୀ, ସେଟା ସେ ମିଶୁଛି ବନାରସ ସହିତ। ସେଠି ବି ଗୋଟେ ନଦୀ ଅଛି, ବନାରସରେ ବି ଗୋଟେ ନଦୀ ଅଛି ଯେଉଁଟା କାମଗାୱା। କ୍ୟୋତୋରେ ହେଲା କାମଗାୱା, ଏଇଟା ହେଲା ଆମର ଗଙ୍ଗା ନଦୀ।
ଗଙ୍ଗା।
ଏଇସବୁ ଗଳି ଭିତରେ ବନାରସରେ ଯେଉଁ ଗଳି ଗୁଡ଼ାକ ଅଛି, ସେଇଟା କ୍ୟୋତୋ ଗଳି ଭଳିଆ ଭାରି ମିଶୁଛି। ଛୋଟିଆ ଛୋଟିଆ ଗଳି, ତା ଦେହରେ ସବୁ ବିଭିନ୍ନ ଜିନିଷ ଅଛି। କିନ୍ତୁ ବଡ଼ ଗୁଡ଼ାକ ସେଟାକୁ ସେ କ୍ୟୋତୋ ସିଟି ସହିତ ଏକା ସିଟି କରିବେ ବୋଲି ମୋଦି କହିଲେ। ଗୋଟେ ପାର୍ଟନର ସିଟି ସାଇନ୍ ହେଲା ସେଠି। କିନ୍ତୁ ଜାପାନର ଗୋଟେ ନିୟମ ରହୁଛି ଯେ ପାର୍ଟନର ସିଟି ସାଇନ୍ କଲେ ସେ ସହର ସହିତ କିଛି ହେଇଥିବା ଦରକାର। ଆଜି ପର୍ଯ୍ୟନ୍ତ କିନ୍ତୁ କିଛି ତ ହେଇନି। କଲଚର ଖାଲି କହିବା ଯୋଗୁଁ ଗୋଟେ ସାଇନ୍ ହେଇଗଲା।
କ'ଣ ହେଇଥିବା ଦରକାର ମାନେ ଏକ୍ଜାକ୍ଟ?
ମାନେ ତମେ କିଛି କଲଚର ଏକ୍ସଚେଞ୍ଜ 10 ବର୍ଷ 15 ବର୍ଷ କାଳ କିଛି କରିଥିବା ଦରକାର।
ଆଚ୍ଛା ଆଚ୍ଛା
ମାନେ ବନାରସ କଲଚର କିଛି ଜାପାନରେ ହେଇଥିବ, ଜାପାନ କଲଚର କିଛି ବନାରସ ହେଇଥିବ, କିଛି ତ ହେଇନି ଜାପାନ ସହିତ। କିନ୍ତୁ ଗୋଟେ ପାର୍ଟନର ସିଟି ହେଲା, ସେ ଫାଇଲଟା ଆଜି ପର୍ଯ୍ୟନ୍ତ ସେମିତି ପଡ଼ିକି ରହିଛି। ତେଣୁ ଜାପାନ ଲୋକମାନେ ଦୁଃଖ କରୁଛନ୍ତି ବି, ଗୋଟେ ପାର୍ଟନର ସିଟି ହେଲା, ଆଜି ପର୍ଯ୍ୟନ୍ତ ସେଟା କିଛି ହେଉନି। ତ ମୋଦି କ'ଣ କରିବେ? ସେ ତ ଗଲେ, ବିଭିନ୍ନ ଦେଶକୁ ଗଲେ, ଗୋଟେ ଆମେରିକାରେ ଯାଇକି ଗୋଟେ ଭଲ କନେକ୍ସନ୍ କରିକି ଆସିଲେ। ଜାପାନରେ ମୋତେ ମିଶିଲେ, ସିଏ ମୋ କାର୍ଡ଼ ନେଇକି ଗଲେ। ସେ କାର୍ଡ଼ଟା ନେଇକି ଅଫିସରେ ଦେଇଥିବେ, ତାଙ୍କ ଅଫିସ ବାଲା ଡଷ୍ଟବିନ୍ରେ ପକେଇଦେବେ, ନାଇଁ କୁନା ଦାସକୁ ଦେଇଦେଲେ କାଲି ଏମ୍ପି ହେଇଯିବ ନା। ଏମିତି ଯଦି ରହିବ କ'ଣ ହେଇଯିବ? କିଏ ଆମର ଏମ୍ପି ହେଉଛି ନା ଏମ୍ଏଲ୍ଏ ହେଉଛି? ଏଇଟା ସବୁବେଳେ ମୁଁ ଫିଲ୍ କରୁଛି ଯେ ଏମାନେ ଠିକ୍ ଭାବରେ ଲୋକଙ୍କୁ ଯଦି ରଖିବନି ସାଙ୍ଗରେ ତମେ, ତାହେଲେ ଆମେମାନେ ବି କ୍ରୋଧ ହବୁ ଯେତେବେଳେ ଆମେ ତ ମୁଁ ସିନା ଚାହୁଁଛି ହେଲେ ମୋର କ'ଣ ଦରକାର? ନହେଲେ ମୁଁ ଗୋଟେ ପାର୍ଟି କରିବି, ମୁଁ ଗୋଟେ ଟେଲିଭିଜନ କମ୍ପାନୀ କରିବି। ଯଦି ଟେଲିଭିଜନ ମୋ ନ୍ୟୁଜ୍ଟାକୁ ଠିକ୍ ଭାବରେ କରିବ ନାହିଁ, ତାହେଲେ ମୁଁ କ'ଣ ମନ ଭିତରେ ଭାବିବି? ଜାପାନରେ ନବୀନ ବାବୁ ଗଲାବେଳେ ସିଏ ମୋତେ କହନ୍ତି, ଟିକେ ଜାପାନରୁ ଟିକେ ରେକର୍ଡ଼ିଂ କରିକି ଆମକୁ ଦେଇଦେବ। କେତେ ସାହାଯ୍ୟ କରିଛି। କାହିଁ କାଲି ତ ଯେଉଁ ସିଟି ଆମ୍ବାସେଡ଼ର ହେଲା, କାହିଁ କେଉଁ ମିଡ଼ିଆରେ ବାଜିଲାନି? ମୁଁ ବି ଚ୍ୟାନେଲ୍ ଦେଖୁଥିଲି ଖୋଲିକିରି। ଯଦି ଦେଖିବ ତାଙ୍କର ଚ୍ୟାନେଲ୍ ଯେଉଁଟା ଅଛି, ସେଇଟା ଖାଲି ମୁଁ ଦେଖୁଥିଲି ଗଭର୍ଣ୍ଣମେଣ୍ଟର ଖାଲି ନିନ୍ଦା କଥା ଖାଲି। କ'ଣ ଏଇଟା? ତ ଆମକୁ ବି ଆଉ ମିଡ଼ିଆକୁ ଭଲ ପାଉନି। ଆଉ ପେପର ଦେଖିବାକୁ ଲୋକ ଇଚ୍ଛା ହେଉନି। ଏମିତି ଦିନ ହେବ କି ପେପର କିଣିବେନି। ବର୍ତ୍ତମାନ ତ କିଣୁନାହାନ୍ତି।
ନାଇଁ, ଧୀରେ ଧୀରେ ବନ୍ଦ ହେଇଗଲାଣି।
ସତ ତ ନାହିଁ, ତ କାହିଁ କିଣିବେ? ଲୋକ କ'ଣ ଏମିତି ବୋକା ହେଇକି ରହିଛନ୍ତି ଆଜ୍ଞା? ଆଉ କେତେ ଦିନ ଏମିତି ସବୁ ଘଣେଇବ ଲୋକମାନଙ୍କୁ? ସେଇଟା କରିବା ଭଲ ନାହିଁ। ସବୁବେଳେ ଭାବୁଛି ବଡ଼ ଲୋକ ଠିକ୍ ଭାବରେ ଜାଣୁଛନ୍ତି। ମୁଁ କ'ଣ ମୋଦିଙ୍କୁ ନିନ୍ଦିଲି ବର୍ତ୍ତମାନ? ସେ କ'ଣ କରିବେ ଯଦି ଆମ ତଳ ଲୋକଗୁଡ଼ା ଭୁଲିଯିବେ ଆମକୁ? ତ ତାଙ୍କ କଥା ମୋତେ ଭଲ ଲାଗେ।
ସେ ଇନିସିଏଟ୍ କରିଦେବେ, ବାକି ତାକୁ ପ୍ରୋସେସ୍
ଧର୍ମେନ୍ଦ୍ର ବାବୁ, ମୁଁ ତ କହୁଛି, ମିଡ଼ିଆରେ ବି କହୁଛି, ଧର୍ମେନ୍ଦ୍ର ବାବୁ ମୋତେ ଭଲ ଭାବରେ ଜାଣିଛନ୍ତି। ଜାପାନରେ ବି ଦେଖା ହେଇଛନ୍ତି। କରୋନା ଟାଇମ୍ରେ ଆମେ ରଜାଙ୍କ ସହିତ ମିଟିଂ କରି କେମିତି ଭଲ ହେବ, ଇଏ ହେବ, ସବୁ ହେଇଛି। ତାଙ୍କ ପିଏ ଜଣେ ଅଛନ୍ତି, ସେ ମୋତେ ଫୋନ୍ ନମ୍ବର ଯଦି କହିଲା ମାନେ ସେ ଧର୍ମେନ୍ଦ୍ର ବାବୁଙ୍କୁ କଣ୍ଟାକ୍ଟ 15 ଦିନ କାଳ କରିଦେଉନାହାନ୍ତି। କିନ୍ତୁ ମୁଁ ଆଜି ଭଲ ଅଛି ବୋଲି ତୁମକୁ ଗୋଟେ ଉଦାହରଣ କହିଲି। ତ ଏ ଲୋକଟା ଯଦି ଖରାପ କରୁଛି, ଏ ଲୋକଟା ପାଖେ ଯିବା, ଏ ଲୋକଟା ପାଖରେ ଗଲେ କାମ ହେବ। ତଥାପି ମୁଁ ରାଗୁନି। କିନ୍ତୁ ସେ ପିଏ ତାଙ୍କର କହିଲେ, ଆଜ୍ଞା ହରିୟାଣାରେ ଏଇଲେ ଚାଲିଛି ତ, ବହୁତ ବ୍ୟସ୍ତରେ ସେ ଅଛନ୍ତି ନା ନାହିଁ। ମୁଁ କ'ଣ କହୁଛି, ତାଙ୍କୁ ଦେଖା କରିବାକୁ କହୁଛି ନା କ'ଣ? ତମେ ଟିକେ କାନରେ ପକାଇଦେବ, କୁନା ଦାସ ଜାପାନରୁ ଆସିଛନ୍ତି ଏଥରକ, ସେ ଜାପାନୀ ଏଜୁକେସନଟାକୁ ଆହୁରି ଓଡ଼ିଶାରେ କେମିତି ଚନ୍ଦ୍ରଶେଖର ଏକାଡେମୀ ଯେଉଁଟା ପୁରୀରେ କରୁଛନ୍ତି, ସେଇଟା କେମିତି ଗାଁ ଗହଳରେ ବିଭିନ୍ନ ସ୍କୁଲରେ ବୋର୍ଡ଼ ଅଫ୍ ସେକେଣ୍ଡାରୀରେ ବି ହଉ ବୋଲି କହୁଛନ୍ତି। ମୁଁ ତ ଭାବନ୍ତି ମୋ ସ୍କୁଲରେ ହେଉଛି ଯେଉଁଟା, ମୁଁ କାହିଁ ଗାଁ ଅଞ୍ଚଳରେ ଗୋଟେ ସ୍କୁଲରେ ହେଲେ ମୋର କ'ଣ ଲାଭ ହେବ? ମୁଁ କହୁଛି ମାଗଣାଟା ଅନ୍ୟଠି ବି କେଉଁଠି ହଉ, ସେଠି ବି ଚାରିଟା ଗରିବ ପିଲା ଜାପାନ ଭାଷା ଶିଖନ୍ତୁ, ଏଠି ଟୁରିଜିମରେ କାମ କରନ୍ତୁ। କ'ଣ ଖରାପ କରୁଛି? ନା ନେବ ତମେ ମୋତେ କନେକ୍ସନ୍ କରିବାକୁ ଯଦି ଗୋଟେ ପଦ କଥା କହିବେ, ଭଲ ଅଛ କୁନା ବାବୁ କହିଲେ କେତେ ଖୁସି ଲାଗିବ। କେଉଁଠି କରୁଛନ୍ତି?
ସମସ୍ତଙ୍କୁ ଦରକାର ଟିକେ।
ଏଠି ସବୁଠି ରହୁଛି। ତଳ ଲୋକ କହୁଛନ୍ତି, ଆମକୁ ଯଦି ବଡ଼ଟାକୁ ଚିହ୍ନେଇ ଦେବୁ ତାହେଲେ କାହିଁ ତଳକୁ ଉପରକୁ ପଳେଇବେ। ତେଣୁ ଆମକୁ ସବୁବେଳେ ଭାବିବାକୁ ପଡ଼ିବ, ଆମେ ଉପରକୁ ଗଲେ ଉପରେ ଆସିବେ। ଆମେ ତଳେ ରହିଲେ ଇଏ ତଳ ଭାବୁଛନ୍ତି ମୋ ପାଖରେ ରହୁ, ସେ ଚେଲା ଭାବୁଛି, ମିନିଷ୍ଟରର ପିଏ ଭାବୁଛି ଇଏ ସବୁଦିନ ମୋ ପାଖକୁ ଦୌଡ଼ୁଥାଉ, ମାଲିକ ମୋତେ ମୁଣ୍ଡିଆ ମାରୁଥାଉ।
ଆଉ ସେମାନେ ମାଲଟାକୁ ପକାଉଛନ୍ତି, ମିନିଷ୍ଟର ନାଁଟା ଖରାପ ହେଉଛି। କଥାଟା ହେଉଛି ଏଇଆ। ତେଣୁ ସେ ଯୋଗୁଁ ମୁଁ କହୁଛି, ନାଁଟା ଖରାପ ଯେତେବେଳେ ଲୋକ କରୁଛନ୍ତି, ତୁମେ ଟିକେ ଟେଷ୍ଟ କର ସେ ଲୋକଟାକୁ। ସେ ଯୋଗୁଁ ତିନିଟା ଉଦାହରଣ ଦେଲି। ଏ ଲୋକଟା କିଛି କରିପାରୁନି, ଏ ଲୋକ ପାଖେ ଗଲେ କିଛି କରିପାରୁନି, ତମେ ଭାବିବ ଯେ ଆଉ ଏ ଲୋକଟା ଯଦି ଏଠିକି ନେଉଛି ଯିବିନି। ସେଠିକି ଯାଅ, ସତଟା ଜଣାପଡ଼ିବ। ମୁଁ ସେଠୁ ତାକୁ 10 ଥର କହିଲି, କ'ଣ ଆଜ୍ଞା ହେବନି କ'ଣ? କାହିଁ କିଛି ଫୋନ୍ ଆସିଲାନି? ଅନ୍ୟ ଲୋକ କ'ଣ ଭାବିବ ଯେ ଆକୁ ଆଉ ଫୋନ୍ କରିବାନି, ତାହେଲେ ଧର୍ମେନ୍ଦ୍ର ବାବୁ ବୋଧେ ଭଲ ପାଉନାହାନ୍ତି। ମୁଁ ଭାବିଲି ବ୍ୟସ୍ତରେ ଥିବେ। 10 ଥର ତା ପିଏକୁ ଫୋନ୍ କଲି ନା କ'ଣ କ'ଣ ଆଜ୍ଞା, କିଛି ତ କାହିଁ ଉତ୍ତର ଆସିଲାନି, କୁକୁର ଭଳିଆ ଭାବୁଛନ୍ତି କି ଆମକୁ? ତାପରେ ସେଠୁ ସେ କହିଲା, ବ୍ୟସ୍ତ ହୁଅନ୍ତୁନି, ଆଉ 5 ତାରିଖ ପରେ ସାର୍ ଫୋନ୍ କରିବେ ଆପଣଙ୍କୁ। ନା ନାଇଁ, ସେ ଜାଣିଛନ୍ତି ପ୍ରଭୁ ନା ନାଇଁ। ପୁରୀ କଲେକ୍ଟର ଅଫିସରେ ବି ସେଇଆ, ସେ ଫାଇଲଟା ଗଲା, 7 ଦିନ 8 ଦିନ ବନ୍ଦ ରହିଲା। କଲେକ୍ଟର କାହାକୁ କହିଲେ କୁନା ଦାସଙ୍କ କାଗଜ କର, ରହିଲା ସିଆଡ଼େ କୁଆଡ଼େ। ସେ ଲୋକ ଚାହୁଁନଥିବ ଏବେ, ଏ ରଖିଦେଉନ କାହିଁ, ସେ ତ ପଳେଇବେ ଜାପାନ। ଜାପାନ ପଳେଇଲେ ସେ କେଉଁ ରଖିବେ ମନ ଭିତରେ କି ଚାହୁଁଛନ୍ତି ସେଟା? ସେ ଫାଇଲଟାକୁ ରଖିଦେଉନ, ପଛରେ କରିବା। କିନ୍ତୁ ମୋତେ ଯିଏ ଲୋକଟା ଜବାବ ଦେଇଥିବ, ମୁଁ ଡାଇରେକ୍ଟ ତାର ନମ୍ବରକୁ କହିବି, କ'ଣ ଆଜ୍ଞା ହେଲାନି, ଆପଣଙ୍କ ଲୋକ କାମ କଲେନି।
ଆପଣ ଯେତେବେଳେ ଏତେ ବଡ଼ ସଂସ୍ଥାରେ ଅଛନ୍ତି, ଏତେ ବଡ଼ ମାନେ କଣ୍ଟ୍ରି, ଦୁଇଟା କଣ୍ଟ୍ରି ଭିତରେ ଏତେ ସମ୍ପର୍କ ବନଉଛନ୍ତି, ଯଦି ଆପଣଙ୍କର କଥା ପାଇଁ ଆପଣ ଏତେ ଦୌଡ଼ିବାକୁ ପଡ଼ୁଛି, ତାହେଲେ ଗୋଟେ ନର୍ମାଲ ଯିଏ ନର୍ମାଲ ସିଟିଜେନର ଅବସ୍ଥା?
ଦୌଡ଼ିବ, ଦୌଡ଼ିବ, ପୁରା ଜାଣିପାରୁଛି ମୁଁ, କିଛି ହେବନି। ତେଣୁ ଏଇଠି ସବୁବେଳେ ଏଇ ଭାଇଆ ମିଡ଼ିଆ ଲୋକମାନେ, ସେମାନେ ଯଦି ସେବା ମନୋବୃତ୍ତିରେ ନ ରହିବେ, ତାହେଲେ ଉପରବାଲାର ନାଁଟା ଖରାପ ହେବ। ହେଉଛି ଏଇଟା, ଏଠା କଥା ନାହିଁ, ଏଠି ସବୁ ଦେଶରେ ହେଉଛି ଆଜିକାଲି, ଖାଲି ଭାରତରେ ନୁହଁ। ତଳ ଲେବୁଲର ସେ ଲୋକଟା ଯଦି ଆପଣଙ୍କୁ ଠିକ୍ ଲୋକଟାକୁ ନ ରଖିବ, ଆପଣଙ୍କ ଓନର୍ ଯଦି ଆପଣଙ୍କୁ ଠିକ୍ ଲୋକଟାକୁ ନ ରହିବ, ଓନର୍ କ'ଣ କରିବ? ସର୍ଭିସ୍ କ'ଣ ହେବ? କିନ୍ତୁ ବର୍ତ୍ତମାନ ତ ଚେଞ୍ଜ ହେଲାଣି। ବର୍ତ୍ତମାନ ଚେଞ୍ଜ ହେଇନି କ'ଣ? ସିସି କ୍ୟାମେରା ସବୁଆଡ଼େ ଲାଗିଲାଣି।
ଏବେ ଟେକ୍ନୋଲୋଜି ଏତିକି ବଢ଼ିଯାଇଛି।
ଓନର୍ ଘର ଭିତରେ ରହିଲାଣି। ଏଇଟା କାହିଁ ହେଉଛି? ତେଣୁ ଏଇଟା ହେଲା ମାନେ କ'ଣ ହେବ, ଆମେ ବର୍ତ୍ତମାନ ଚିନ୍ତା କରିପାରୁନେ, ଆହୁରି ବେକାରୀ ସଂଖ୍ୟା ବଢ଼ିବ। ବଢ଼ିବନି?
ହଁ।
କାରଣ ଯଦି 10ଟା ଲୋକର ଯେଉଁ କାମ ହେଉଥିଲା, ସେ 10ଟା ଲୋକ ଯଦି ଏମିତି ଛକାମି କରିବେ, ତାହେଲେ ସେ ମାଲିକ ଭାବିବ, 10ଟା ଲୋକ କାହିଁ ରଖିବି, ମୁଁ ଗୋଟେ ଲୋକରେ କାମ କରିବି। ହେଇଗଲାନି କି କରୋନା ପରେ?
ଯେମିତି କରାଯାଏ କି ଏଆଇ ଯେମିତି ଆସିଲା, ବହୁତ ଲୋକଙ୍କ ଚାକିରି
ବାସ୍। ଆଉ ସେଟା ହେଲେ କ'ଣ ହେବ? ଏଇ ଯେଉଁ ବେକାର ଯେତେକ ଅଛନ୍ତି, ଆହୁରି ବେକାର ହେଇଯିବେ, ହେଇଯିବେନି? ଏଲେ କ'ଣ କାମ ମିଳୁଛି? ଏ ତ ଚିନ୍ତା କରିବା ଆଉ 5 ବର୍ଷ ପରେ ଆହୁରି କାମ ମିଳିବନି। ଏସବୁ ଜିନିଷଟା ଆମେ ଟିକେ ସିରିୟସଲି ଭାବିବାକୁ ପଡ଼ିବ। ଆମେ ବେଳେବେଳେ କହୁଛେ ଯେ ଓଡ଼ିଶାରେ ଗୋଟେ କମ୍ପାନୀ ହେଲା, ଚେନ୍ନାଇରୁ ଆସିକିରି ସିଏ ଆମ ଓଡ଼ିଆ ପିଲାଙ୍କୁ କାହିଁ ରଖୁନି? ଆରେ, ଓଡ଼ିଆ ପିଲାଟା ସେମିତି ଚେନ୍ନାଇ ଭଳିଆ ହେଲେ ରଖିବ ନା। ସେ ତ ଚେନ୍ନାଇ ଜିନିଷଟାକୁ, ବ୍ରାଣ୍ଡଟାକୁ ବିକ୍ରି କରିବ ଏଠି। ଆମ ପିଲା ଯଦି ନ ଶିଖିବେ, ସେ କେମିତି ରଖିବ? ଖାଲି କ'ଣ ଭୁଲଟା ଦେଇଦେବା ଆମେ? ଯେମିତି ହେଲେ ମୁଁ କହିଲି, ମୁଁ ଭୁଲଟା କେବେ ଛାଡ଼େନି। ଏଠି ତୁମେ ଭାବିବ କ'ଣ, ଧର୍ମେନ୍ଦ୍ର ବାବୁ ଫୋନ୍ ଉଠେଇଲେନି, ଆଉ ଫୋନ୍ କରିବାନି। ଆରେ ବାବା, ତାର କ'ଣ ଯଦି ଥବ, ଆଉ ଗୋଟେ ଚ୍ୟାନେଲ୍ କରିବା। ମୁଁ ଆଉ ଜଣଙ୍କୁ ଫୋନ୍ ଲଗେଇଲି, ଆଉ ଜଣଙ୍କୁ ଫୋନ୍ ଲଗେଇଲି, କେଉଁଠି ସମ୍ମାନ ମିଳୁଛି ଠିକ୍ ଭାବରେ? ତଥାପି ଆମେ ଧୈର୍ଯ୍ୟ ହେଇଯାଉନି। ଆଜି ପର୍ଯ୍ୟନ୍ତ 30 ବର୍ଷ କାଳ ତ ଆମକୁ ସିଟି ଆମ୍ବାସେଡ଼ର ସାର୍ଟିଫିକେଟ୍ ମିଳିନଥିଲା। ଏଲେ କ'ଣ ମିଳିଗଲେ? କ'ଣ ଗାଡ଼ି ପାସ୍ଟେ ମିଳିଯାଇଛି କି ମନ୍ଦିର ପାଖକୁ ଯିବାକୁ, କି ଦରମା ମିଳିଯାଉଛି ତା ଦେହରେ? ଆମେ କରିଚାଲିବା। ପୁରୀରୁ ଯଦି 10ଟା ଜାପାନିଜ ଆସିଲେ, ଯୋଡ଼େ ଜାପାନୀ ତ ମୋ ହୋଟେଲରେ ରହିବେ।
ଯେତିକି ଜଣ ମାନେ ଆପଣଙ୍କୁ ବି ଦେଖୁଥିବେ, ଆଟଲିଷ୍ଟ ତା ଭିତରୁ କିଛି ତ ଆପଣଙ୍କ ଭଳିଆ କାମ କରିବା ପାଇଁ ଚାହିଁବେ କି ଗ୍ରାଉଣ୍ଡ ଲେଭେଲ।
ନିଶ୍ଚିତ। ନିଶ୍ଚିତ ହେଉଥିବେ, ହେବେନି କାହିଁକି? ମୁଁ ଆଜି କାହିଁକି ଆପଣ ଚ୍ୟାନେଲରେ କହିଲି? ଆଜି ତ ଚ୍ୟାନେଲ ଏତେ ଗୋଟେ ଅଛି, ଆପଣ ଆଉ ଗୋଟେ ଚ୍ୟାନେଲ କାହିଁ କଲେ? ଏତେ ଗୋଟେ ଦଳ ଅଛି, ଆଉ ଗୋଟେ ଦଳ କାହିଁ ହେଉଛି? ସେଇ ଦଳରେ ଯଦି ସେ ଲୋକକୁ ସନ୍ତୁଷ୍ଟ କରିପାରନ୍ତେ, ସେ ଦଳ ପରିବର୍ତ୍ତନ କାହିଁ କରନ୍ତା? ତାର କିଛି ଅସୁବିଧା ରହୁଛି ବୋଲି ଦଳ ପରିବର୍ତ୍ତନ କରୁଛି। ତାହେଲେ ଦଳ ପରିବର୍ତ୍ତନ କରିବାର କିଛି ମାନେ ଅଛି? ସବୁବେଳେ ଯଦି ଆମେ ମାନେଟାକୁ ଭାବିବା, କେତେ ଲୋକ ଅଛନ୍ତି ଆମର ଏଇ ସମୟରେ ବିଜେଡ଼ି ଗଭର୍ଣ୍ଣମେଣ୍ଟରୁ ଯାଇକରି ବିଜେପିରେ ମିଶିଛନ୍ତି। ତାହେଲେ କ'ଣଟା ଅସୁବିଧା ଅଛି ବୋଲି ତ ପଶିଛନ୍ତି। କିଛି ଲୋକ ଅଛନ୍ତି ତା ଦେହରେ ଫାଇଦା ପାଇବେ ବୋଲି ପଶିଛନ୍ତି। କିଛି ଲୋକ ଭାବୁଛନ୍ତି ଯେ ମୁଁ ଗାଁ ଅଞ୍ଚଳରେ ଯେଉଁ କାମଟା କହିଛି, ଲୋକଙ୍କୁ ଜବାବଟା ଦେଇଛି, ସେ ଗଭର୍ଣ୍ଣମେଣ୍ଟ ଯିଏ ହଉ ପଛକେ, ମୁଁ ଲୋକଙ୍କୁ ଯେଉଁ ଜବାବଟା ଦେଇଛି, ସେଥିପାଇଁକା ଦଳ ହଉ ପଛକେ ମୁଁ ଲୋକଙ୍କୁ କାମ କରିକି ଦେଖେଇବି। ମୁଁ ଯଦି ଅଲଗା ପଟରେ ରହି ଖାଲି ଷ୍ଟ୍ରାଇକ୍ କରୁଛି, ମୋ କାମ ହେବନି। ତା ଦେହରେ ସେମିତି ଲୋକ ବି ଅଛନ୍ତି, ଦଳ ପରିବର୍ତ୍ତନ କରିବାକୁ ପଡ଼ୁଛି। ଏ ପଲିଟିକ୍ସ ଭିତରକୁ ଯିବାକୁ ଚାହୁଁନି। ମୁଁ ସବୁବେଳେ ପ୍ଲସ୍ ପଏଣ୍ଟ ପଜିଟିଭ୍ ଭାବେ। ତେଣୁ ସବୁ ଲୋକଙ୍କୁ କହେ, ଟିକେ କୁକୁର ମାଙ୍କଡ଼ ଭଳିଆ ଲୋକଙ୍କୁ କରନି, ସର୍ଭିସ୍ ଦେଖ।
ଯୋଉ ବି ସରକାର ଆସନ୍ତୁ, ସମସ୍ତେ ସମାନ ଦୃଷ୍ଟିରେ ସମସ୍ତେ
ସମାନ ଦୃଷ୍ଟିରେ ଲୋକକୁ ଦେଖ। କଥା କହିବ ଗୋଟେ ଆଡ଼େ, କରିବ ଗୋଟେ ପଟେ। ଯେ ଆମ ଭଳିଆ ଲୋକ ଯଦି ଏଭଳିଆ ହଇରାଣ ହେଉଛି, ସାଧାରଣ ଲୋକ କ'ଣ କରୁଥିବ?
ସେଇଟା ତ ନର୍ମାଲ। ଏବେ ପଲିଟିକ୍ସ ଏମିତି ହେଇଗଲାଣି ଯେ ଲୋକମାନେ ପୁରା ଓପନଲି ସେ ଜିନିଷକୁ କହିଲେଣି ଯେ ପଲିଟିକ୍ସକୁ କରପ୍ସନ୍ ସହିତ, ଯେ କରପ୍ସନ୍କୁ ହଟେଇବା ପାଇଁ ଇଏ ଆସିଥିଲା, କିନ୍ତୁ କରପ୍ସନ୍ ତ ସବୁଠାରୁ ବେଶୀ ଅଛି ପଲିଟିକ୍ସରେ ହିଁ।
ହେଲେ ବର୍ତ୍ତମାନ ଜାପାନରେ ଲୋକ ମାନେ ଭୋଟ ଦେବାକୁ ଯିବାକୁ ଇଚ୍ଛା କରୁନାହାନ୍ତି ଆଉ। ଜାପାନ ୟଙ୍ଗ ଜେନେରେସନ୍ ଭୋଟ ଦେବାକୁ ଯାଆନ୍ତିନି। କାହିଁ ହେଲା ଏଇଟା? ଆମେ ତ କାମ କରିବୁ, ପଲିଟିକ୍ସ କ'ଣ କରିବ? ସେ ତାଙ୍କରି ଲୋକ, କିଛିଟା ଲୋକ ଥିବେ, ଭୋଟ ଦେଇକିରି ସରକାର ଜିତନ୍ତି। ସେଇଭଳିଆ ଯଦି ହେବ, କ'ଣ ହେବ ସେଠୁ?
ଡେମୋକ୍ରେସି ସବୁବେଳେ ପାଇଁ ସରିଯିବନି।
ରହିବ କ'ଣ ତା ଦେହରେ? ଏଇଭଳିଆ ପରିସ୍ଥିତି ଆମେ କରିବା ଯେ ଆଚ୍ଛା ଭାବିବା ଦରକାର, ଆମେ ମରିଗଲା ପରେ କ'ଣ ନେଇକି ଯିବା? ସେ ବଡ଼ ଲୋକଟା ହେଲେ ବି ତା ପୁଅଟା ବି କୁଆଡ଼େ କ'ଣ କରୁଥିବ, ସେଗୁଡ଼ାକ ମୁଁ କିଛି କହିବାକୁ ଚାହୁଁନି। ଡେଲି ନ୍ୟୁଜ୍ ଦେଖିଲେ ଜାଣୁଥିବେ, ଯିଏ ଗୋଟେ ଏଡ଼େ ବଡ଼ ଲୋକ ସେ କ'ଣ କରୁଛି, ମଲା ମାନେ କ'ଣ ହେଇଯାଉଛି। କେତେ ଗଭର୍ଣ୍ଣର ଆସିକି ଯାଇଛନ୍ତି, କେତେ ଗଭର୍ଣ୍ଣର ଆସିକି ଯାଇଛନ୍ତି, କେତେ ଚିଫ୍ ମିନିଷ୍ଟର ଆସିକି ଯାଇଛନ୍ତି। ମୁଁ ତ ନନ୍ଦିନୀ ଶତପଥୀ ବେଳକୁ ସମ୍ପର୍କ ଅଛି। ବେଶ ଯେଉଁ ଖୁସି ଲାଗୁଛି ଆଜି କଲେକ୍ଟରଟାକୁ କୁଆଡ଼େ ଗଲେ ବି ମୋ ମନ ରହିବ। ପୁରୀ କଲେକ୍ଟର ଯିଏ ଅଛନ୍ତି ହେଲେ ମନେ ରହିବନି? ଗୋଟେ ତ ନୂଆ ଫାଇଲ୍ ତିଆରି କରିଦେଲା ଗୋଟେ ଲୋକଟା ନା।
ହେଲେ ଟିକେ
କାଲି ଦରକାର ପଡ଼ିଲେ ତାକୁ କହିବେ ଟ୍ରାନ୍ସଫର କରିଦେବୁ ଆମେ। କରିଦେଲେ କ'ଣ ସେ IAS officer ଯୋଉଠି ଯିବ ଦରମା ପାଇବ। ଯେମିତି କୁହାଯାଏନି, ଢିଙ୍କି ଯୋଉଠି ଯିବ ଧାନ କୁଟିବ। ସତ କଥା ନାହିଁ? ତେଣୁ ସେମିତି ଭଲ ଲୋକ ଅଛନ୍ତି, ୱାନ୍ ମ୍ୟାନ୍ରେ କାମ କରିବା ଲୋକ। ୱାନ୍ ମ୍ୟାନ୍ରେ କାମ କରିବା ଲୋକ ହେଲେ କିଛି ଶୁଣିବେନି। ତମେ କ'ଣ ଆମ ଉପରେ ପ୍ରେସର ପକାଉଛ? ମୁଁ ଯେଉଁଟା ଭଲ ପାଉଛି କରୁଛି ନା କ'ଣ କରିବେ?
ଯେମିତିକି ଆପଣଙ୍କୁ ଲାଗୁଛି କି ଆପଣ କାହାର ଚାମଚାଗିରି କରୁନାହାନ୍ତି, ଆପଣ ଆପଣଙ୍କ କର୍ମ କରିଚାଲିଛନ୍ତି, ସେଥିପାଇଁ ଆପଣଙ୍କୁ ସେତିକି ଲାଇମଲାଇଟକୁ ଆଣିକି ଆପ୍ରିସିଏସନ୍ ମିଳୁନି?
ଚାମଚାଗିରି କଲେ ତ ମିଳିବ ବହୁତ। ଚାମଚାଗିରି କରିବାକୁ ପଡ଼ିଲେ ମିଳିବ। କ'ଣ ଦରକାର ଚାମଚାଗିରି କରିବା? 30 ବର୍ଷ ପରେ ତ ମିଳିଲା, ଆଉ 10 ବର୍ଷ ପୂର୍ବରୁ ମିଳିଥାନ୍ତା, ଟେନସନ୍ ବି ପଡ଼ିଥାନ୍ତା। ନ ମିଳିଲେ କ'ଣ ହେଇଯାଉଛି? କାମ ବନ୍ଦ ହେଇଯାଉଛି। ଚାମଚାଗିରି କାହିଁ କରିବ?
ଆପଣଙ୍କର ଇଚ୍ଛା ଯେମିତି
ଜାଣି ଶୁଣିକି ଅନ୍ଧାରରେ ରହିଯାଉଛନ୍ତି ଲୋକ, ତାଙ୍କ ଆଖି କାହିଁ ଖୋଲିବ? ଦେଖାଯାଉନି ତାଙ୍କୁ? ଦେଖାଯାଉନି? ସେମାନେ ନିଜେ ଭାବିବା ଦରକାର ଯେ ଆମେ ଗୋଟେ କ'ଣ କରିଦେଲେ ଆମର କ'ଣ କ୍ଷତି ହେଇଯାଉଛି। ସେ ଯଦି ସେଇଭଳିଆ ଗୋଟେ ଗୋଷ୍ଠୀ ଭିତରେ ରହିକି ତାଙ୍କ ଟ୍ୟୁସନ୍ ପାଇବେ, ସେମାନେ ସେମିତି ଭବିଷ୍ୟତରେ ସେମିତି ପାଇବେ।
ଯେମିତି ଆପଣ ଚାହାନ୍ତି କି କର୍ମ ତ ସମସ୍ତେ କରନ୍ତି, ଯଦି ଆପ୍ରିସିଏସନ୍ ମିଳିବ ତ ଆପଣଙ୍କ ଭଳିଆ ଆହୁରି ବହୁତ ଲୋକ ଯିବେ ଆଉ ବହୁତ ଲୋକ ସେଇଭଳିଆ ଆମ ଦେଶକୁ ଡେଭଲପମେଣ୍ଟ କରିବେ। ବଟ୍ ସେ ଆପ୍ରିସିଏସନ୍ଟା ଆପଣଙ୍କୁ ସରକାର ତରଫରୁ ସେତିକି ମିଳୁନାହିଁ।
ନାଇଁ, ମୁଁ ଯେଉଁଟା କହିଲି, ଏଇଟା ଗୋଟେ ଫାଇଲଟା ତ କିଏ ଗୋଟେ ମୁଭମେଣ୍ଟ କରିବ।
କରିବ, ହଁ।
ସେଟା କେମିତି ହେଲା? ଆନ୍ଦୋଳନ ଗୋଟେ ହେବ, କ'ଣ ଗୋଟେ ହେବ, ସରକାର ଭାବିବେ ଯେ ନା ଠିକ୍ ଜିନିଷ ଗୋଟେ ଫାଇଲ୍ ସାଇନ୍ ହେଲା ପରେ ତାର କପି ହେବ। ଯେମିତି ଗୋଟେ ପଟ୍ଟା ଜାଗାର କି ଗୋଟେ ଡ୍ରାଇଭିଂ ଲାଇସେନ୍ସ, ଗୋଟେ ଆଧାର କାର୍ଡ଼, ସବୁ ତ ସବୁଥିରେ ଏମିତି ହୁଏ। ତାକୁ କରିବା ଭଳିଆ ଲୋକ ଆମକୁ ହେବାକୁ ପଡ଼ିବ। ତାକୁ ସରକାରକୁ ନେଇକି କେମିତି କରେଇବାକୁ ପଡ଼ିବ। ମୁଁ ଯେଉଁଟା କହିଲି ଆପଣଙ୍କୁ, ମୁଁ ନିନ୍ଦା କରୁନି ସମସ୍ତଙ୍କୁ। ମୁଁ ଯେତେବେଳେ ଜାପାନ ଯାଇଥିଲି, ମୋତେ କ'ଣ ଜାପାନ ସରକାର ଭିସା ଦେଇଥିଲେ କି? ମୁଁ ତ ଆଜି କାହିଁ କହୁଛି ଜାପାନଟା ଭଲ? କାହିଁକି ନା 10ଟା କାମ ଭିତରେ 8ଟା କାମ ଭଲ ଲାଗୁଛି ବୋଲି ଭଲ କହୁଛି। ତେଣୁ ଜାପାନକୁ ଆହୁରି ଆମେ ଟାଇପ୍ କରିବା ଏଠି। ଜାପାନ ଭାଷା, ଜାପାନ କଲଚର ଖାଲି ଚନ୍ଦ୍ରଶେଖର ଏକାଡେମୀରେ ନ ଚାଲିକି ଅନ୍ୟ କଲେଜରେ ଚାଲୁ। କିଟ୍ରେ ତ ମୁଁ ଯୋଗେଇଥିଲି ଜାପାନ ଭାଷାଟାକୁ, କିଟ୍ରେ ମୁଁ ଆଗ ଯୋଡ଼ିଥିଲି। ଅଚ୍ୟୁତ ସାମନ୍ତ ବି ମୋତେ କହିଥିଲେ ବ୍ରାଣ୍ଡ ଆମ୍ବାସଡ଼ର କରିଦେଲେ, କାହିଁ 10 ବର୍ଷ ହେଇଗଲା ଭୁଲିଗଲେ। ହେଲେ ସେ ମୋତେ କହିବେ ଯେ ସେ ତ ବ୍ୟସ୍ତର ଲୋକ। ବ୍ୟସ୍ତ ଲୋକ ହେଲେ ତ ଭୁଲିଯିବ କେମିତି? ଗୋଟେ ଲୋକ ତ ଜାପାନର ଫଙ୍କସନ୍ ତାଳା ଭଳିଆ ସବୁ ଟିଭିରେ ବି ଲୋକ ଦେଖିଛନ୍ତି। ମୋ ମନ ଭିତରେ ଏଭଳିଆ ରହିଛି, କିନ୍ତୁ ମୁଁ ତାଙ୍କୁ ଖରାପ କହେନି। ଭୁଲି ଯାଇଥିବେ, ବ୍ୟସ୍ତ ଲୋକ, MP ହେଲେ ଭୁଲିଯିବେ। ଆଉ ତାଙ୍କ ତଳ ଲୋକ ସେଇଟା ଭାବିବା ଦରକାର। ଯେଉଁ ତଳ ଲୋକମାନେ ଥିଲେ ସେ ବି ଟ୍ରାନ୍ସଫର୍ ହେଇକି କୁଆଡ଼େ ପଳେଇଲେ, କିନ୍ତୁ ଆଉ କ'ଣ ନାଁଟା ସେଠି ରହିଲା କି? କୁନା ଜାପାନ କହିଲେ କୁନା ଆଣିକିରି, କୁନା ଦାସ ଆଣିକିରି କିଟ୍ରେ କିସ୍ରେ ଆରମ୍ଭ କରିଥିଲା। ଏ ଲୋକଟାକୁ ଟିକେ ନାକୁ ଦେଖିବା, ମୋର ଯେଉଁ କଥାଟା ବାହାରୁଛି ତାକୁ ଦେଇ ପାଳନ କରିବା। ସେ ଯୋଗୁଁ ଏଇ ପରିସ୍ଥିତି ହେଲା। ସେଇଟା ଯଦି ଠିକ୍ ଭାବରେ ସମସ୍ତେ କରିଥାନ୍ତେ, ପୁଣି ଥରେ ନବୀନ ବାବୁ ଥାନ୍ତେ, ସେ ବି ନିଜେ ଜାଣିପାରୁଥିବେ।
ଏବେର ଆପଣଙ୍କର ଯିଏ ଚିଫ୍ ମିନିଷ୍ଟର ଅଛନ୍ତି,
ସେଠିକି ତ ଆମକୁ ପହଞ୍ଚେଇବେନି। ସେ ବେକାର ଲୋକଙ୍କୁ ନେଇକି ତାଙ୍କ ସହିତ ମିଟିଂ କରିବେ, କେଉଁ ଜାପାନ ଟିମ୍ ଆସିଗଲା, ଅମୁକ ହେଲା, ମଝିରେ ମଝିରେ ଆମେ ଦେଖୁଛୁ। ତାଙ୍କ ପାଖରେ କାନରେ କଥା ପଡ଼ୁନି ଯେ ଡାକ କୁନା ଦାସକୁ ନା ସେ ପୁରୀରେ ଯେଉଁ ନ୍ୟୁଜ୍ଟା ହେଲା ସେ ଦେଖୁନାହାନ୍ତି। ସେଥିପାଇଁ ସମୟ ନାହିଁ, ବହୁତ ପ୍ୟାକ୍ଟ ରହୁଛନ୍ତି ସେମାନେ। ସେଗୁଡ଼ା ବି ଆମେ ଜାଣିପାରୁଛୁ। ସେମିତି କଲେ ସେମିତି ପାଇବେ। ତଳେ ତଳେ ଲୋକ ଅଛନ୍ତି, ସେଟିଂ କରାଉଛନ୍ତି। ବେକାରିଆ ଉଦ୍ଘାଟନକୁ ଯାଇକି ଉଦ୍ଘାଟନ କରିବେ, ଯେଉଁଠି ହେବା କଥା ସେଠିକି ଯିବେନି। ସେଟା ଟିକେ ଆଉ ଟିକେ ଦେଖିବା ଦରକାର ସିଏ, ନହେଲେ ପୁଣି ପରିସ୍ଥିତି ସେ ଆଉ ହେବନି।
ନିହାତି।
ଖୋଲା କଥା ଏଇଟା, କ'ଣ ଖୋଲିକି ଲୁଚେଇ ଛୁପେଇ କ'ଣ ଅଛି ଏଥିରେ?
ନାଇଁ ସାର୍, ଠିକ୍ କଥା, ଯୋଉଟାକି ଆପଣ ସମସ୍ତଙ୍କ ଲୋକଲୋଚନକୁ ଆଣିବା ନିହାତି ଦରକାର, ଯୋଉଟାକୁ ଦରକାର ଡେଭଲପମେଣ୍ଟ ଯୋଉ ଜିନିଷରେ ସେ ଜଣେ ସଚୋଟ ନାଗରିକ ହିଁ ସେ ଡେଭଲପମେଣ୍ଟ କରିବାକୁ ବିନା ମିଛରେ, ବିନା କିଛି ସୁଗର କୋଟିଂ କରିକିରି। ତ ଆପଣ
ଗୋଟେ ଲୋକଟା ଆମେ ଏଠି ଦେଖ, ଏତେ ସମୟ କଥାବାର୍ତ୍ତା କଲା ଭିତରେ ଆମେ ଗୋଟେ ଭଲ ଜିନିଷ ତିଆରି କରିପାରିବା। ଆମେ ଯଦି ଗୋଟେ ଲୋକ ସମୟ ଦେବାନି, 10 ମିନିଟ୍ 5 ମିନିଟ୍ ଭିତରେ କ'ଣ ଫ୍ୟାମିଲି ହେଇଯିବା?
ନା।
ସବୁ ସମ୍ପର୍କଟା ମୂଳରୁ କହି ଆସୁଛି ଆମେ, ଲଙ୍ଗ ଟାଇମ୍ରେ ଆମେ କରିବାକୁ ପଡ଼ିବ। ଆଉ ଆମକୁ କିଏ ଖରାପ କଲେ ଆମେ ସାଙ୍ଗେ ସାଙ୍ଗେ ତ ଖରାପ ଭାବିବାନି। ମୁଁ ସବୁ କଥାରେ କହି ଆସୁଛି, ଟିକେ ଧୈର୍ଯ୍ୟ ଧରିକି ଟିକେ ଶୁଣିବା ଯେ ସକ୍ସେସ୍ ଯେତେବେଳେ ହେବା ଟାଇମ୍ ଆସିବ, ଆମେ ଯଦି ଧୈର୍ଯ୍ୟ ଧରିବାନି, ସେଇଟା ବି ଫେଲୁଅର୍ ହେଇଯିବ। ସେ ଯୋଗୁଁ ଉଦାହରଣ ଭଳିଆ କହିଲି ଯେ କଲେକ୍ଟର କହୁଛନ୍ତି କାମ କାହିଁ ହେଉନି, କଲେକ୍ଟରକୁ ଖରାପ ଭାବିବାନି।
ହଁ ହଁ
ମୋଦି କହୁଛନ୍ତି କାମ କାହିଁ ହେଉନି, ଧର୍ମେନ୍ଦ୍ର ବାବୁ ତ ଭଲ କଥା କହୁଛନ୍ତି, କାହିଁ କାମ କାହିଁ ହେଉନି? କଷ୍ଟ କରି ତାଙ୍କ କାନରେ ପକେଇବା କାମ ମୁଁ କରୁଛି, ଯେ ଜିତୁଛି। ସେ କଥାଟାକୁ ମାନେ ଅନ୍ୟ ଲୋକ ହେଲେ ନାଇଁ ମ, ଏ ବେକାର ଲୋକ ନା କ'ଣ, 10 ଥର ଫୋନ୍ ଉଠେଇଲେ ଧରୁନାହାନ୍ତି, କ'ଣ ଆଗ ଫୋନ୍ କରିବେ, ଛାଡ଼, ଅନ୍ୟ ପାର୍ଟିରେ ମିଶିଯିବା ନା କ'ଣ। ମୁଁ କିନ୍ତୁ ଦେଖୁଛି, ମୁଁ ତାଙ୍କଠୁ ଜବାବଟା ନ ଶୁଣିଲା ପର୍ଯ୍ୟନ୍ତ ମୁଁ କେମିତି ମୋଦିଙ୍କ ପାଖକୁ ଯିବି? ଇଏ ଛାଡ଼ିବେନି ତମକୁ, ଭର୍ତ୍ତି କରିଦେବେନି, ଆପଏଣ୍ଟ ଦେବେନି। କିନ୍ତୁ ଭଗବାନ ଗୋଟେ ଜିନିଷ କରୁଛନ୍ତି, ମୋଦି ଆଉ ଥରେ ଜାପାନ ଗଲେ ଦେଖା ହେଇଯାଉଛି ନା କ'ଣ। ସାର୍ ଯୋଉ ବୋଲା ଥା କିଛି ହୁଆ ନାହିଁ, ଆରେ ସିଧା କହିବାକୁ ସୁଯୋଗ ମିଳିଯାଉଛି, ଭଗବାନ ତାକୁ ଯୋଡ଼ି ଦେଉଛନ୍ତି ପୁଣି ଥରେ ନା ନାଇଁ, ହେଉଛି ସେଇଆ।
ଆପଣ ଭଲ ମନରେ କାମ କରୁଛନ୍ତି ତ।
ଭଲ ମନରେ ଆମ କାମ କରିଚାଲିଛୁ। ତେଣୁ ଆଉ ଥରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମକୁ ଆମ୍ବାସେଡର, ଯେତେବେଳେ ମୋଦି ଆସିଲେ, କିଏ ଆସିଲେ ଡାକିଲେ, ସେତେବେଳେ ଯେତେ ଗରମ ଥବ, ଟିଭିରେ କହୁଛି ଯେମିତି ସେମିତି ଗରମ ଝଡ଼େଇ ଦେଉଛି ସେଠି। ଗରମ ଝଡ଼େଇଲା ମାନେ କିଛିଟା ଫାଇଲ୍ ପ୍ରମୋଟ ହେଉଛି। ସବୁଠି ଏଇଟା ହେଉଛି ଆଜ୍ଞା ଭଲ ଭାବରେ। ତମ ସେଠି କିଛିଟା ଲୋକ ଅଛନ୍ତି ସବୁଠି, ସେ ସବୁବେଳେ ଚାହୁଁଛନ୍ତି ଯେ ସେ ଗୋଟେ ରହିବେ ଗୋଟେ ମହଲରେ, ତମକୁ ସେଠି ନେଇକି ପହଞ୍ଚେଇ ଦେବେନି। ଯେମିତି ଓଡ଼ିଆରେ କୁହାଯାଏନି, ମାଛ ଦେବୁ ପଛେ ଗାଡ଼ିଆଟା ଦେଖେଇବୁନି। କିନ୍ତୁ ଗାଡ଼ିଆଟା ଦେଖେଇଦେଲେ ବି ସେ ଲୋକଟା ବି ବେଳେବେଳେ ମାଛ ତକ ସବୁ ଚୋରି କରିକି ନେଇଯାଉଛି। ଗୋଟେ ଯୋଡ଼େ ମାଛ ମାଲିକ ପାଇଁ ଯଦି ରଖିକି ସେ ଲୋକ ନିଅନ୍ତା, ସମସ୍ତେ ଗାଡ଼ିଆ ଦେଖନ୍ତେ, ତାହେଲେ ଭୁଲଟା ଦି ଆଡ଼େ ରହିଛି। ଯିଏ ମାଛଟା ଖାଉଛି ଗାଡ଼ିଆଟା ଦେଖୁନି, ସେ ଖାଲି ଖରାପ ଲୋକ ନୁହଁ। ସିଏ ଦେଖୁଛି ଆକୁ ଦେଖେଇଲା ପରେ ତ ସବୁ ନେଇଯାଉଛି, ଯୋଡ଼େ ମାଛ ବି ରଖୁନି ନା ନାଇଁ, ଆମ୍ବ ଗଛ ଦେଖିଲେ ସବୁ ତୋଳିକି ନେଇଗଲା। ତେଣୁ ଏଇ ପ୍ରୋବ୍ଲେମଟା କାହିଁ ହେଉଛି? ଏଠି ଏଜୁକେସନର ପ୍ରୋବ୍ଲେମ ମୁଁ ଭାବୁଛି। ସେଇଟା ବି କହୁଛି, ମୁଁ ସବୁ ଜିନିଷ ଖୋଲିକି କହେ। ବ୍ରାହ୍ମଣ ପରିବାର ମନ୍ଦିରରେ ତା ବାପାର କଥା ପୁଅ ଶୁଣୁନି, ପୁଅ ସୁଇସାଇଡ଼ କରିବାକୁ ବି ଯାଉଛି। ବାପା ଖାଲି ପ୍ରେସର ପକଉଛି, ତୁ ମନ୍ଦିରର ପୂଜାରୀ ହୋ, ମୋ ପରେ ତୁ ପଣ୍ଡା ହୋ। ସେ କହୁଛି ମୋତେ ଭଲ ଲାଗୁନି ଆଉ ବାପା, ମୁଁ ଏ ଲାଇନରେ ଯିବାକୁ ଚାହୁଁଛି। ତାମାନେ ଗୋଟେ ପିଲାକୁ ବି ସେ ଅଧିକାର ଦିଆଯାଉନି। ସିଏ ଯଦି କ'ଣ କରିବାକୁ ଚାହୁଁଛି, ତା ଘରେ ପ୍ରେସର ପଡ଼ୁଛି, ତୁ ଖାଲି ଡକ୍ଟର ହୋ, ଇଏ କରେ ନା କ'ଣ। ଇଏ କ'ଣ ଠିକ୍? ଗୋଟେ ପିଲାକୁ ଆମେ ତାକୁ ତ ଦବା, ସେ ଯେଉଁ ଲାଇନରେ ଯାଉଛି, ଆର୍ଟ ଆଣ୍ଡ କଲଚରରେ ଯିବାକୁ ଚାହୁଁଛି, ତାକୁ ସେ ଲାଇନ୍ ଦେଲେ କ'ଣ କରାଇବେ? ସମସ୍ତେ ଖାଲି ଡକ୍ଟର ହେବେ, ଇଞ୍ଜିନିୟର ହେବେ? ଏଠି ଦେଖିବ ହେଲ୍ଥ ମିନିଷ୍ଟର ଯାଇକି ତାଙ୍କ ଗାଁରେ ଯାଇକି ଗୋଟେ ରିବନ କାଟିକି ରାଉଙ୍ଗି ମତ ନାଚ ଗାଚିଲେ କ'ଣ ହେବ? ସେ ବୁଝ, ତମର ଲୋକ ଏରିଆକୁ ଯାଅ, କିଛି ଲୋକ ରଖ। ଏଇସବୁ ପ୍ରୋବ୍ଲେମ୍ ଗୁଡ଼ାକ ନ୍ୟୁଜ୍ରେ ଯଦି ବାହାରିଲା, ପ୍ରେସର କରିକି ତାକୁ ବନ୍ଦ କରିଦିଅ ସେ ନ୍ୟୁଜ୍ଟା। କେତେ ଦିନ ଲୋକଙ୍କୁ ବନ୍ଦ କରିକି ରଖିବ ଏମିତି? ତାହେଲେ କରପ୍ସନ୍ ବଢ଼ିବ ନା ନାହିଁ? ୟା ଦ୍ୱାରା କ୍ରାଇମ୍ ବଢ଼ିବୁଛି କ'ଣ ପାଇଁ? ଲୋକଟା କ'ଣ କାହାର ଗୋଟେ ମନ ହେଉଛି ଲୋକଟାକୁ ମାରିଦେବାକୁ? ଭାବୁନାହାନ୍ତି ଆପଣ? ସମସ୍ତେ ଗୋଟେ ମଣିଷ ଜୀବନ, କାହାର ଗୋଟେ ମନ ହେବ ଆପଣଙ୍କୁ ମାରିଦେବାକୁ ନା ଇଏ କରିଦେବାକୁ?
ନା।
କାହିଁ ହେଉଛି ସେ ଲୋକଟା? ତାର ସେମିତି ଗୋଟେ କିଛି ଜିନିଷ ରହିଛି, କେହି ଶୁଣିବାକୁ ନାହିଁ ନା।
Frustration
ଖରାପ କହୁଛି ମୁଁ? ତାର କିଛି ନାହିଁ ବୋଲି ସେ କରୁଛି ନା। ଆଉ ତମେ ଯଦି, ମୁଁ ଯଦି କୁନା ଦାସ ଆଜି କହିବି, ତମେ ତ ମାରିଦେବ, କାଲି ଟ୍ରାନ୍ସଫର କରିଦେବ। ମୁଁ ତ ଜାପାନରେ ଅଛି ବୋଲି କହିପାରୁଛି। ମୁଁ ଯଦି ଏ ମାର୍କେଟରେ ଥାନ୍ତି, ମୁଁ ଭାବୁଛି ଦରକାର ନାହିଁ, ଟିଭିରେ ଯିବା ଦରକାର ନାହିଁ। ତାହେଲେ ମୋର କ'ଣ ଯେଉଁ ତିନିଟା ମାଙ୍କଡ଼ ନଥିଲେ ଆଗରୁ?
କିଛି ଭୁଲ କହିବୁ।
କହିବୁନି, ଆଖି ବି ଦେଖିବୁନି। ଏଇଟା ଓଲଟା ହେବାକୁ ଯାଉଛି ବର୍ତ୍ତମାନ। ଯିଏ କହିବା ଲୋକ ତା ପାଟିଟା ବନ୍ଦ କରିଦେଉଛି ଆପଣ, ଯିଏ ଦେଖିବା ଲୋକ ତାକୁ କହୁଛି ଅନ୍ଧ ହେଇଯା, ଯିଏ ଶୁଣିବା ଲୋକ ତାକୁ କହୁଛି କାନ ବନ୍ଦ କରିଦିଏ। କ'ଣ ହେବ ତାହେଲେ? ହଉନି? ରାମାୟଣର ଓଲଟା ଭାଜନ ହେଉଛି, ହେଲେ ମହାଭାରତର ଓଲଟାଟା ହେଉଛି। ତେଣୁ ପିଲାମାନଙ୍କୁ ସବୁବେଳେ କହେ, ରାମାୟଣ ମହାଭାରତ ଯଦି ଭଲ ଭାବରେ ଦେଖିଛ, ସେଠି ଜାଣିଦେବ ଯେ କଂସକୁ ମାରିବା ପାଇଁ କିଏ ଗୋଟେ ବଢ଼ୁଥିଲା, ଆଉ ଗୋଟେ କିଏ ଗୋଟେ ବଢ଼ୁଛି ତଳେ। ତେଣୁ ବେଶୀ ଧୈର୍ଯ୍ୟ ଧର, ସେ ଠିକ୍ କରିଦେବ ସବୁ। ଜଗନ୍ନାଥ ସବୁ ବଡ଼ ଆଖିରେ ଦେଖୁଛନ୍ତି। ତମେ ଭାବନି ଜଗନ୍ନାଥ ବୁଲି ପାରୁନାହାନ୍ତି, ଦେଖୁଛନ୍ତି ନା। ତାମାନେ ସିଏ ହେଉଛି କ୍ୟାମେରା ତମର ନା କ'ଣ? ବଡ଼ କ୍ୟାମେରା ନାହିଁ? ଆମ ଆଖିର କେତେଟା ପାୱାର ଅଛି ତାର। ତମେ କହିବ ସାଙ୍ଗେ ସାଙ୍ଗେ ସେ କରିଦେବ ବୋଲି, ସାଙ୍ଗେ ସାଙ୍ଗେ କରିବୁନି, ଦେଖୁଛନ୍ତି, କରିବ, ପରିବର୍ତ୍ତନ ହେବ। ଆମମାନଙ୍କୁ ଛୋଟ ଟାଇମ୍ରେ ଆମେ ପରିବର୍ତ୍ତନ କରିବା। ମୁଁ ସବୁବେଳେ ଏଇଟା ଧୈର୍ଯ୍ୟଟା କରିକି ଚଲେଇଛି।
ତ ଆପଣ ଆମେ ଯେତିକି ଆମେ ଜାଣିଲୁ କି ଆପଣ କେତେ ସବୁ ଜିନିଷକୁ ମ୍ୟାନେଜ୍ କରୁଛନ୍ତି, କେତେ ଆପଣ ଗୋଟେ ଆମର ଦେଶକୁ ଡେଭଲପ୍ କରିବା ପାଇଁ କେତିକି ଲାଗିଛନ୍ତି। ଆପଣ ଚାହିଁଥିଲେ ବି ଜାପାନରେ ରହିକିରି ବି ଆପଣ ଗୋଟେ ଶାନ୍ତିରେ ଲାଇଫଷ୍ଟାଇଲ୍ ବଞ୍ଚେଇତେ ଆପଣ ଚାହିଁନଥାନ୍ତେ। ଆପଣ ବି ଚାହୁଁଛନ୍ତି କି ଆପଣ ଯେମିତି ଡେଭଲପ୍ ହେଇଛନ୍ତି।
ହଁ, କିଛି ଲୋକ ହୁଅନ୍ତୁ, ଆମଠୁ ପାଆନ୍ତୁ ଯେ 55 ବୟସ ହେଲା, ଯଦି ଆଉ 5 ବର୍ଷ କେତେ ବର୍ଷ ବଞ୍ଚିବା ଠିକ୍ ନାହିଁ। ସବୁବେଳେ ଭାବେ ଯେ ଆଜି ଦିନଟା ମୋର ଆଜି ହିଁ ଅଛି। ଆଜି ଗାଡ଼ିରେ ଆସିଛି ମୁଁ, ହେଲେ ବାଟରେ ନଥିବା ଏବେ। ତେଣୁ ଯଦି କାହାକୁ କିଛି ସାହାଯ୍ୟ କରିପାରିବା, କରିବା। ଏମିତି କରିଚାଲିଛୁ। ସେଠି ବି ଫଳ ମିଳିବ, ସରକାର କିଛି ଦେବେ, କାହିଁ ତାଙ୍କୁ ମାଗିବା? କିନ୍ତୁ ଏହା ଗୋଟେ ଜିନିଷ ଯଦି ରହିଲେ ଆମକୁ ଟିକେ ଇଜି ହେବ। କାରଣ ତ ଗୋଟେ କମ୍ପାନୀ କରୁଛି ଯିଏ, ସେ ବ୍ୟବସାୟ କଲା ମାନେ ତୁମ କମ୍ପାନୀଟା କ'ଣ କରିଛି, ଇଏ କରିଛି, ସେଇଟା ଗୋଟେ ସାର୍ଟିଫିକେଟ୍ ସେ ଦେଖାଉଛି ନା ନାହିଁ କମ୍ପାନୀ? ମୋର ତ କିଛି ନାହିଁ ନା। ମୁଁ ଦୁଇ ଦେଶ ଭିତରେ କାମ କରୁଛି ଯେତେବେଳେ, ମୋତେ କ'ଣ ଗୋଟେ ନାଲି ଗାଡ଼ି ମିଳିଛି କି ମୁଁ ମନ୍ଦିର ପାଖକୁ ଯାଇପାରୁଛି? ସେଇ ସୁବିଧା ଯଦି ସରକାର ଦିଅନ୍ତେ, ଆମକୁ ଆହୁରି କରିବାକୁ ହୁଅନ୍ତା। ସେ ଯଦି କହିବେ ଆମ୍ବାସେଡ଼ର ଅଛନ୍ତି, କନସୁଲେଟ୍ ଅଛନ୍ତି, ଆମର IAS officer ମାନେ ଅଛନ୍ତି, ସେମାନେ ସବୁ କରିଦେବେ, ତାକୁ ନେଇ କାମ କରାଇବ। ତାହେଲେ ତଳର ଯେଉଁ ଓଳିଆ ଲୋକ ଦରକାର ନାହିଁ।
ସବୁ IAS officer ମାନେ କରିଦେବେ, ସବୁ ମୁଖ୍ୟମନ୍ତ୍ରୀ କରିଦେବେ, ସବୁ ମିନିଷ୍ଟର ମାନେ କରିଦେବେ, ତା ତଳେ ଯେଉଁ IAS officer ମାନେ କରିଦେବେ, ତା ତଳ ଅଫିସର ଦରକାର ନାହିଁ। ତା ତଳୁ ଯେତେବେଳେ ମ୍ୟୁନିସିପାଲିଟି କାମ ଯିବ, ତା ତଳୁ ଯେତେବେଳେ ଅଳିଆ ଯିବେ, ଅଳିଆ ଉଠିବା ସେ ଲୋକ ନଥିବେ, ତାହେଲେ ଅଳିଆ 10 ଦିନ ବନ୍ଦ ହେଇକି ପଡ଼ିକି ରହିବ। ଏଇଆ ହଉନି? କାହିଁକି ଏଇଟା ହେଉଛି? ଏଇଟା ଠିକ୍ ରହିଲା, ଏଇଟା ଠିକ୍ ରହିଲା, ଏଠି ଅଫିସର ଗଲାବେଳେ ସଫା ହେଇଗଲା। ମୁଁ ପୁରୀରେ କାଲି କହୁଥିଲି ଯେ ଏପଟୁ କିଛି ଫ୍ୟାକ୍ଟ୍ରି ଆଣିକିରି ଆମର ସବୁ ସରକାର ମାନେ ଓଡ଼ିଶାର ଇନଭେଷ୍ଟ ଟିମ୍ ଯାଇଛନ୍ତି ବିଭିନ୍ନ ଦେଶକୁ। ବାଂଲାଦେଶ ମାନେ ଆମର କାଲକାଟାର ୱେଷ୍ଟ ବେଙ୍ଗଲ ବି ଯାଉଛନ୍ତି, ସବୁ ଯାଉଛନ୍ତି ସବୁ ଷ୍ଟେଟ୍। କିନ୍ତୁ ସେମାନେ ଯେତେବେଳେ ଏଠି ଆସିବାକୁ ଚାହୁଁଛନ୍ତି, ସେମାନେ ଚାହୁଁନାହାନ୍ତି ଯେ ଆମକୁ କମ୍ ପଇସାରେ ଜିନିଷ ମିଳୁ, ସୂକ୍ଷ୍ମ ଜିନିଷ, ଭଲ ଜିନିଷ ତିଆରି କରିବାକୁ ଚାହୁଁଛନ୍ତି ସେମାନେ। ତେଣୁ ତାଙ୍କ ପାଇଁ ଭଲ କ୍ୱାଲିଟି ମଣିଷ ତିଆରି କାରଖାନା ବି ଦରକାର। ତାଙ୍କ କମ୍ପାନୀଟା ଯେତେବେଳେ ଆସିବ, ସେଇଭଳିଆ ଲୋକ ଗୋଟେ ଦରକାର। ଆପଣ ସାର୍ ଯେତେବେଳେ ଗୋଟେ ଷ୍ଟୁଡ଼ିଓ କଲେ, ତେବେ ଆପଣଙ୍କ ପାଖରେ ଗୋଟେ କିଏ ମାଇକ୍ରୋଫୋନ୍ ନଥିବ, ଆପଣଙ୍କ ପାଖରେ ଆପଣ ଭଳିଆ ନଥିବେ ମୋତେ ଇଣ୍ଟରଭ୍ୟୁ କରିବାକୁ, ତାହେଲେ ଏଇଟା ହେଇପାରିବ କି? ତାହେଲେ ସେକୁ ଯଦି ଆମେ ଡାକିବା, ଗୋଟେ ଇନଭେଷ୍ଟମେଣ୍ଟ କର IT ସେକ୍ଟରରେ କି ଆମର ମିଡ଼ିଆ ସେକ୍ଟରରେ, ସେ ତ ଗୋଟେ ସେମିତି ଗୋଟେ ମହଲଟେ ଖୋଜିବ। ତାଙ୍କ ଦେଶରେ ତ ପପୁଲେସନ୍ କମ୍ ବୋଲିକା ସେମାନେ ଆମକୁ ଡାକୁଛନ୍ତି। ତାଙ୍କୁ ଯେତେବେଳେ ଆମେ ଆଣିକି ଆସିବା, ସେମାନେ ଆମେ ତାଙ୍କ ଭଳିଆ ଗୋଟେ ଲୋକ ଜାଗା ଦେଇଦେବା, ତମେ ହୋଟେଲ କର, ସେଇଟା ନାହିଁ। ତାଙ୍କୁ ଲୋକ ବି ଦେବାକୁ ପଡ଼ିବ ତା ସହିତ। ତାହେଲେ ମୁଁ ହେଲେ କାହିଁକି ଏଜୁକେସନ୍ କଲଚର ଉପରେ ଦେଉଛି, ଲୋକ ତିଆରି କାରଖାନାଟା ଆମେ କରିବା। ଏଥିରେ ଇନଭେଷ୍ଟମେଣ୍ଟ ଦରକାର ନାହିଁ, ଫ୍ରିଜ୍ ଦରକାର ନାହିଁ। ଯିଏ ଫ୍ୟାକ୍ଟ୍ରି କରୁଛି, ତାର ମାଂସ ବିକିବ, ଚିକେନ୍ ବିକିବ, ମଦ ବିକିବ କି ଜୁସ୍ ବିକିବ, ତାର ଗୋଟେ ଫ୍ରିଜ୍ ଦରକାର। ମୁଁ ଯେଉଁ କାମଟା କରୁଛି କ'ଣ, ଜଙ୍ଗଲ ଭିତରେ ସ୍କୁଲ କରିକିରି ଏକା CBSE school language ଭର୍ତ୍ତି କରୁଛି, ଜାପାନ ସହିତ ରହିଛି ବୋଲି।
ଗୋଟେ
ବେଳେବେଳେ ବି ଭଲ କନେକ୍ସନରେ ମାହାଳିଆ ଜାପାନୀ ଟିଚର ମିଳିଯାଉଛନ୍ତି। ତମ ଭଳିଆ ଲୋକ ପାଖରେ 5 ଦିନ ମୁଁ ମାହାଳିଆରେ କାମ କରିବି, ପଇସା ଦେବାକୁ ବି ପଡ଼ୁନି। ତେଣୁ ସେଇଟା ଯାଇକି ମୁଁ ହେଲେ ବର୍ତ୍ତମାନ ବୋର୍ଡ଼ ଅଫ୍ ସେକେଣ୍ଡାରୀରେ ସେ କଥା କହୁଥିଲି ଯେ ତମେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ବି ଜାପାନୀ ଭାଷା ପଢ଼ାଅ, ପଢ଼େଇଲେ ସେମାନେ କିଛି ଜାଣିବେ। ହେଲେ ITI ଖାଲି ଆମର ଯେଉଁ କ'ଣ ବଡ଼ ୟୁନିଭର୍ସିଟି ଯେଉଁଟା କ'ଣ ନାଁଟା IIT।
IIT.
IITର ସେଟା ବଡ଼ ଲୋକ ତିଆରି ହେଉଛି ସେଠି। ଏମାନେ କ'ଣ କରିବେ, ଯେଉଁ IIT ପିଲା, ITI ପିଲା?
ITI ପିଲା।
ଓଡ଼ିଆ ମିଡ଼ିୟମ୍ ଯିଏ ପଢ଼ୁଛି ସିଏ କ'ଣ କରିବ? ତାର ପରିବାର ମାନେ କହୁଛନ୍ତି ନାଇଁ, ଓଡ଼ିଆ ମିଡ଼ିୟମରେ ପଢ଼ିଲେ ଚାକିରି ଫାକିରି ମିଳୁନି, ଆମେ ତାକୁ ପ୍ରାଇଭେଟ୍ ସ୍କୁଲରେ ପଢ଼େଇବା। ତେଣୁ ଆଜିକାଲି ପ୍ରାଇଭେଟ୍ ସ୍କୁଲ ଗଳି ଗଳିରେ ହେଇଗଲାଣି। ଓଡ଼ିଆ ମିଡ଼ିୟମ୍ ସ୍କୁଲକୁ ପିଲା ଯିଏ ଯାଉଛି, ଗରିବ ପିଲା ଯିବ, ଆମେ ସବୁ ପ୍ରକାର ତାକୁ ଦାନ କରିଦେବା, ତାକୁ ଫ୍ରିରେ ମିଳିଗଲା। ଏଇଟା ଠିକ୍ ହେବା ନାହିଁ ଯେଉଁଠି କରିବା କଥା। ତେଣୁ ମୁଁ କହିବା କଥା, ଓଡ଼ିଆ ମିଡ଼ିୟମ୍ ସ୍କୁଲଟାକୁ ବି ଆମେ ଇଂଲିଶ ମିଡ଼ିୟମ୍ ସ୍କୁଲ ଭଳିଆ କରିବା। ବହୁତ ଦିନ କାଳ କହି ଆସିଛି। ସେଠି ଆମେ ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ଭର୍ତ୍ତି କରିବା। ସେଇ ହାଇସ୍କୁଲ ଲେଭେଲରେ ଯଦି ITI ଭଳିଆ ଜିନିଷ ସେମାନେ ଶିଖିଗଲେ, ସେଠି ଆଉ ମାଟ୍ରିକ ପାସ୍ କରିକି ଆଉ ଥରେ ITI ଯିବା ଦରକାର ନାହିଁ। ସେଇ ITI ସାଥିରେ ଶିଖିଗଲେ, ତାହେଲେ ଯେଉଁମାନେ ୟୁନିଭର୍ସିଟି ଯିବାକୁ ଚାହୁଁନାହାନ୍ତି, ଯେଉଁମାନେ ବାପା ମାଆଙ୍କ ପାଖରେ ପଇସା ନାହିଁ, ତାଙ୍କ ପିଲାମାନେ ଚାହୁଁଛନ୍ତି ମୋ ପିଲାଟା 10 କ୍ଲାସ୍ ପରେ କି 12 କ୍ଲାସ୍ ପରେ, ଏ 12 ବର୍ଷ ଏଜୁକେସନ୍ ଭିତରେ କମ୍ପ୍ଲିଟ୍ରେ ମୋ ପିଲାଟା ଗୋଟେ କାର୍ପେଣ୍ଟର ହଉ, ଗୋଟେ ଇଲେକ୍ଟ୍ରିସିଆନ୍ ହଉ, ଗୋଟେ ଅଟୋମୋବାଇଲରେ କାମ କରୁ, ସେ କାମଟା ତ ଆମେ ଏଇ ITI ଭିତରେ ଭର୍ତ୍ତି କରିପାରିବା। ସେଇଟା ଏଥର ଧର୍ମେନ୍ଦ୍ର ବାବୁଙ୍କ ସହିତ ମୋର କଥାବାର୍ତ୍ତା କରିବାକୁ ଥିଲା ଯେ ଆମ ଏଜୁକେସନ୍ଟାକୁ ଆପଣ ଯେତେବେଳେ ଏଜୁକେସନ୍ ମିନିଷ୍ଟର, ଜାପାନ ଭଳିଆ ଟିକେ ନାକୁ ଏଟାକୁ ଚେଞ୍ଜ କରନ୍ତୁ। ଆମର ଗୁଡ଼ିଏ ପିଲା ଅଛନ୍ତି, ପଇସା ନାହିଁ। ଯାହା ପାଖରେ ପଇସା ଅଛି ସେ IIT ଗଲା, କ'ଣ କଲା, ମାଷ୍ଟର କୋର୍ସ କଲା, ସେ ଅଲଗା କଥା। ଗୋଟେ ଗରିବ ଘରର ପିଲାଟେ ତା ପାଖରେ ଦେଖୁଛି ମୋ ପୁଆଟା ବଡ଼ ହେଲେ କିଛି ପଇସା ରୋଜଗାର କରି ଆସିବ। ସେ କ୍ଲାସ୍ 1ରେ ପଢ଼ିଲା, 5-6 ବର୍ଷରେ ଆଡ଼ମିସନ୍ କଲା, 10 ବର୍ଷ ତାର ଗଲା ହାଇସ୍କୁଲରେ, 2 ବର୍ଷ ତାକୁ ଆମେ ITIରେ ଭଲ ଭାବରେ ତାକୁ ପାଠ ପଢ଼େଇଲେ, ITI ଭିତରେ କିଛି ଲାଙ୍ଗୁଏଜ୍ ରଖିଲେ ଆମେ, ତାହେଲେ ତୁମ ମେକ୍ ଇନ୍ ଇଣ୍ଡିଆ ପଲିସିଟା ପାସ୍ ହେଇପାରିବ। ସେ ଯଦି କିଛି ଲାଙ୍ଗୁଏଜ୍ ଶିଖିଲା, ସେ କାର୍ପେଣ୍ଟର ହେଇଥିବ, କ'ଣ ହେଇଥିବ କି ଇଏ ହେଇଥିବ। ଜାପାନରେ ଦେଖନ୍ତୁ, ଟୋୟୋତା, ସୁଜୁକି ଗାଡ଼ି ଜାପାନରେ ଚାଲୁଛି, ଏଠି ସନି କ୍ୟାମେରା ପର୍ଯ୍ୟନ୍ତ ତାକୁ ରିପେୟାରିଂ କରିବା ଲୋକ ନାହାନ୍ତି। ତାହେଲେ ସେ ଜିନିଷଟା ଯଦି ସେଠି ଚାଲିଲା, ତାଙ୍କ ଭାଷାଟା ସେ ପିଲା ଶିଖିଲା ସେ 2 ବର୍ଷ ଭିତରେ, ତାହେଲେ ମୁଁ କ'ଣ କରିବା ଦରକାର? ଭାଷା ସ୍କୁଲରେ 2 ବର୍ଷ ଯେଉଁ IT ପଢ଼ଉଛି, ମୁଁ କହିଲି ହେଲେ ପୁରୀରେ ସବୁ IT କ୍ଷେତ୍ରକୁ ଖାଲି ଯିବେ ଲୋକ। ଏଠି ଯଦି ITIରେ ଆମେ ଏଇ ଜିନିଷଟାକୁ ଭର୍ତ୍ତି କଲେ, ଓଡ଼ିଶା ମାଧ୍ୟମିକ ଶିକ୍ଷା ଭିତରେ ବି ଜାପାନୀ ଭାଷା, ଫ୍ରାନ୍ସ ଭାଷା, ଯେଉଁ ଦେଶ ବଢ଼ୁଛି ଜର୍ମାନ ଭାଷା, ଯେଉଁଠିକି ପିଲା ଯାଇକି ମାସକୁ ଲକ୍ଷେ ଟଙ୍କା କମେଇ ପାରିବ, ତାହେଲେ ବିଦେଶୀ ମୁଦ୍ରା ଆମ ପାଖକୁ ଆସିବ। ଆମେ କ'ଣ ଆମ ଦେଶକୁ ବିକ୍ରି କରିବାକୁ ତୁମକୁ କହୁନି, ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳିଆ ସେମାନେ ତାଙ୍କଠୁ ଶିଖିକି ଆସିଲେ। ମେକ୍ ଇଣ୍ଡିଆ ପଲିସିଟା ଯେଉଁ ତ ତୁମର ମୋଦିଜୀଙ୍କର ଯେଉଁଟା କରୁଛ ତୁମେ ମେକ୍ ଇନ୍ ଇଣ୍ଡିଆରେ, ସେ ଜିନିଷଟା ଆସିଲା। ଇନଭେଷ୍ଟର ବି କହିଲା ଯେ ମୋ ପାଖରେ ମୁଁ କ'ଣ କରୁଛି ବର୍ତ୍ତମାନ, ଯେଉଁ ପିଲାଙ୍କୁ ଏଠୁ ଜାପାନକୁ ନେଇଛି, ମୋ ସ୍କୁଲରେ ପଢ଼େଇକିରି ଭଲ ଦରମା ପାଉଛନ୍ତି ସେମାନେ। ମୁଁ ତାଙ୍କୁ କହିଲି, ତୁମର ବର୍ଷକ ଭିତରେ ଯେଉଁ ପଇସାଟା ମାସକ ଭିତରେ ତ ପାଇଗଲ ତୁମେ ଲକ୍ଷେ ଟଙ୍କା। କ୍ଷତି କ'ଣ ହେଲା? ଲୋନ୍ ଲାନ୍ କରିକି ପଢ଼। ମୋତେ କ'ଣ ଦେଉଛ କି 5 ଲକ୍ଷ ଦରମା ଯେ ମୁଁ ଚାକିରି କରିକି ଦେବି ବୋଲି? ତମେ ପାଠ ପଢ଼, ଯେଉଁ ସାର୍ଟିଫିକେଟ୍ଟା ପାଇଛ ମୂଲ୍ୟ ନାହିଁ, ମୂଲ୍ୟ କରେଇବା ନା କ'ଣ? ସେ ପିଲା ଯେଉଁମାନେ ଯାଇକି ଚାକିରି କରିଛନ୍ତି ସେଠି ଭଲ ଚାକିରି ଅଛନ୍ତି।
ଆମର ଯଦି ଏଇ ଭିଡ଼ିଓରୁ ଆପଣଙ୍କ ଥ୍ରୁରେ ଯଦି କିଛି ଲୋକ ବି ଚେଞ୍ଜ ହେଲେ କି ମେଣ୍ଟାଲିଟି ଟିକେ ଚେଞ୍ଜ ହେଲା, ତ ଇଣ୍ଡିଆ ଆମର ବହୁତ ବି ଚେଞ୍ଜ ହେବ। ତ ସେଥିପାଇଁ ଏତେ ସାରା ସେୟାର କରିବା ପାଇଁ, ନିଜର ପଏଣ୍ଟ ଅଫ୍ ଭ୍ୟୁ, ଜାପାନର କଲଚର, ଜାପାନର ଡେଭଲପମେଣ୍ଟ ସେୟାର କରିବା ପାଇଁ ଧନ୍ୟବାଦ ସାର୍। ଧନ୍ୟବାଦ ଓଡ଼ିଶା ଟକ୍ସକୁ ଆସିବା ପାଇଁ।
କିଛି ଅସୁବିଧା ନାହିଁ, ବହୁତ ଧନ୍ୟବାଦ। ତୁମେ ସେମିତି କରିକି ଚାଲ, ଏଇଭଳିଆ ଲୋକମାନଙ୍କୁ ସାହାଯ୍ୟ କର, ତାଙ୍କୁ ଆଣିକିରି ଏ ବାର୍ତ୍ତାଟାକୁ ସମସ୍ତଙ୍କ ପାଖକୁ ପଠାଅ। ତାହେଲେ ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁ ହାରାସ ହେଇଯାଉଛନ୍ତି, ଲାଷ୍ଟକୁ ମନ୍ଦିରକୁ ଯାଉଛନ୍ତି। କାହିଁକି? ଭଗବାନ ଯେତେବେଳେ ଭରସା ପାଉନି, ସେ ଭଗବାନ ଆପଣ ହିଁ ଦେଖୁଛନ୍ତି। ତେଣୁ ଲୋକକୁ ହାରାସ କରିବାନି, ଲୋକକୁ ସାହାଯ୍ୟ କରିବା। ତାହେଲେ ଆମର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ହେଉଛି, ଲୋକ ଆସ୍ତେ ଆସ୍ତେ ଶାନ୍ତି ହେଇଯିବେ। କିଏ କାହା ଭାଇ ଭଉଣୀକି ମାରିବା, କାହାକୁ କିଏ ଭାଙ୍ଗିବା, କି ଗାଡ଼ି ଚଲାଇବା ଭିତରେ କାହା ଉପରେ ଚଢ଼ିଯିବା, ଯେଉଁଗୁଡ଼ାକ ନ୍ୟୁଜ୍ ଆପଣ ଦେଖୁଛନ୍ତି ସବୁଦିନ ହେଉଛି, ଏଗୁଡ଼ା ସବୁ ହିଁ ଆମ ଭୁଲ ଯୋଗୁଁ ହେଉଛି।